ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସର୍ବପ୍ରଥମେ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଅଭୟ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ଭିକ୍ଷା କରି ସମର୍ପିତ ହୋଇ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ କୃପା ଭିକ୍ଷା ପୂର୍ବକ ଶରଣାଗତ ହୋଇ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପାଶ୍ରମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ଭିକ୍ଷା କରି ସମର୍ପିତ ହୋଇ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣରେ ପ୍ରଣତି ନିବେଦନ ପୂର୍ବକ କୃପା ପ୍ରାର୍ଥନା ପୂର୍ବକ ଉପସ୍ଥିତ ଶ୍ରୋତା ବୈଷ୍ଣବମାନଙ୍କୁ ପ୍ରଣତି ନିବେଦନ କରି ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କର ମହତ୍ କରୁଣାରୁ ଆମମାନେ ସମସ୍ତ ଆଚାର୍ଯ୍ୟ ଗୁରୁବର୍ଗଙ୍କ ଆଶ୍ରୟରେ, ବିଶେଷ କରି ମହାରାଜଙ୍କ ଆଶ୍ରୟରେ ଆମମାନେ ଶ୍ରବଣ କରୁଛେ ଅମୃତ ମହୋତ୍ସବ। ସମୁଦ୍ର ମନ୍ଥନରେ ଅଜିତ ଭଗବାନ ନିଜେ ମନ୍ଥନ, ସମସ୍ତ ମନ୍ଥନର ସାଧନ ବା ଉପକରଣ ଥିଲେ ସୁଦ୍ଧା ଭଗବାନଙ୍କର ପ୍ରୟାସରେ ସବୁକିଛି ଆସିଛନ୍ତି। ଅଧିଷ୍ଠାନଥା କର୍ତ୍ତା କରଣମ ଚ ପୃଥକ ବିଧା ବିବିଧାତ ପୃଥକ ଚେଷ୍ଟା ଦୈବ ଚୈବର୍ତ୍ତ ପଞ୍ଚମ। କୃଷ୍ଣଙ୍କ ବିନା, କୃଷ୍ଣ କୃପା ବିନା ନହେ ଦୁଃଖର ମୋଚନ। ଭଗବାନ ଶ୍ରୀକୃଷ୍ଣ ଯଦି ଜୀବନରେ ଆମେ ଆମ ଜୀବନ ସହିତ ବହୁତ ଲୋକ ଖେଳିଛନ୍ତି ବହୁ ଜନ୍ମରେ। ପଶୁପକ୍ଷୀ ଥିଲାବେଳେ ରାଜାର ଅଧୀନରେ ଥିଲେ। ଏ ଜୀବନଟା ସମସ୍ତେ ଆମ ଜୀବନରେ ଖେଳିଛନ୍ତି। ବହୁତ ଲୋକଙ୍କୁ ଆମେ ଜୀବନରେ ନିଜର ଭାବିକି ତାଙ୍କୁ ଆମନ୍ତ୍ରଣ କରିଛେ, କିନ୍ତୁ କାହାକୁ ନିଜ କେବେ ବି କେହି ଆମର ନିଜର ହେଇକି ରହିପାରିବେନି, କାରଣ ଆମ ଆତ୍ମା ନା। ଶରୀର କେହି ନିଜର ହେଇପାରନ୍ତି। ଗୋଟେ ଅସ୍ଥାୟୀ ବସ୍ତୁ, ଯେଉଁଟା ଗୋଟେ କ୍ଷଣସ୍ଥାୟୀ ବସ୍ତୁ, ତାକୁ କ'ଣ ନିଜର କରିକି ଆମେ ରଖିପାରିବା? କେବେ ସମ୍ଭବ ହେବନି। ମାୟାର ପ୍ରାବଲ୍ୟ ଯୋଗୁଁ, ମାୟାର ଯାହା ଶକ୍ତି ଯୋଗୁଁ ଆମେ ନିଜର ବୋଲି ଭାବୁଛେ। ନିଜର କେହି ନାହାନ୍ତି, କୃଷ୍ଣ ହେଉଛନ୍ତି ଆମର। ଆଉ ଯାହାକୁ ନିଜର ଭାବୁଛନ୍ତି ତାଙ୍କୁ କୃଷ୍ଣଙ୍କର ଭାବନ୍ତୁ, ସେ ନିଜର ହେବେ। ନିଜର ଭାବନ୍ତୁ, କୃଷ୍ଣଙ୍କର ସିଏ। କୃଷ୍ଣ, ଏଟାକୁ କୃଷ୍ଣ ଚେତନା କୁହାଯାଏ। ସ୍ତ୍ରୀ, ପୁତ୍ର, କନ୍ୟା ଏମାନଙ୍କୁ କୃଷ୍ଣ ଚେତନାଶୀଳ ଅର୍ଥ କୃଷ୍ଣ ସମ୍ବନ୍ଧରେ ଦର୍ଶନ କରିବା। ଆମର କୃଷ୍ଣ ସମ୍ବନ୍ଧ ଦର୍ଶନ ହେଉନି ନା, ଶରୀର ସମ୍ବନ୍ଧ ଦର୍ଶନ ହେଉଛି। କୃଷ୍ଣ ସମ୍ବନ୍ଧ ତାକୁ କୁହାଯାଏ। ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ ଉଚ୍ୟତେ। ଯୁକ୍ତ ବୈରାଗ୍ୟ ମହାପ୍ରଭୁଙ୍କର ଶିକ୍ଷା, କୃଷ୍ଣ ସମ୍ବନ୍ଧରେ ଆମେ ସବୁ ଦର୍ଶନ କରିବା। ବହୁତ ବଡ଼ ଟିଚିଙ୍ଗସ୍। ଦେହ ଧାରଣ ଥିଲେ ଏତେ ଶୀଘ୍ର ଆସିବନି ସବୁ ଜିନିଷ। ଭଗବାନ ହିଁ ପ୍ରୟାସ, ପ୍ରଭୁଙ୍କର ନିଜର ଇଚ୍ଛାରେ କ'ଣ କ'ଣ ବାହାରିଲେ ଆପଣମାନେ ଶୁଣିଥିବେ। କେତେ ରତ୍ନବନ ଆସିଥିଲେ, ଅଷ୍ଟମ ପର୍ଯ୍ୟନ୍ତ ବୋଧେ ଆସିଥିଲେ। ଲକ୍ଷ୍ମୀ ଆସିଛନ୍ତି, ଆଉ ଶୁଣିବେ। ଆଉ ଯେତିକି ରତ୍ନ ରହିଲେ ମୋହିନୀଙ୍କ ରୂପ ବର୍ଣ୍ଣନା ବେଳେ ଶୁଣିଯିବେ। 14 ରତ୍ନ କ'ଣ ସ୍ମରଣ ପକାଇଦେବେ, କାରଣ ଗୋଟିଏ ଦିନ ମାତ୍ର ରହିଲେ। ଲକ୍ଷ୍ମୀ ବର୍ତ୍ତମାନ ତିନୋଟି ଜିନିଷ ଖୋଜୁଛନ୍ତି, ସମସ୍ତେ ଆଶା କରୁଛନ୍ତି। ଶ୍ରୀରୂପା, ରମା ରୂପା। ରମା ତ ଭଗବତ ପରା, ସେ କେବଳ ହିଁ କୃଷ୍ଣଙ୍କୁ ବା ଲକ୍ଷ୍ମୀ ନାରାୟଣଙ୍କୁ ସୁଖ ଦେବେ। ଏ ସମ୍ପତ୍ତି ରୂପା ଯିଏ ଶ୍ରୀ ରୂପା, ତାଙ୍କର ଦୁଇ ପ୍ରକାର ଆଶୀର୍ବାଦ। ବ୍ରହ୍ମା ଶିବଙ୍କ ସହିତ ଏ ସମସ୍ତ ଜୀବକୁ ଗୁଣୀଭୂତ ଆଶୀର୍ବାଦ ଦିଅନ୍ତି। ବାର ଲୋକଙ୍କର ଯେଉଁ ରହିଛି ସମ୍ପତ୍ତି, ସେଟା କାହାର? ଭଗବାନଙ୍କର ପୁଣି ହେଇଯିବ ନା। ଗୁଣର ସୃଷ୍ଟି ହେଇ ସେ ଭୂମିରେ ରହିବ ନା। ଆଉ ଆପଣ 50 ଏକର ଜମି ପକେଇବେ କି ଘର କରିବେ, ସେ କାହାର? ସେଟା ଭୂମିରେ ରହିଲା ନା। ସବୁ ଧରଣୀ ମାତାଙ୍କର ହବ। ବ୍ୟାଙ୍କ ଥିଲେ ତ ଆକାଉଣ୍ଟ ରହିବ, ବ୍ୟାଙ୍କ ତ ରହିବନି ପ୍ରଳୟ ବେଳେ, ଆଉ ଆକାଉଣ୍ଟ କୋଉଠି ରହିବ? ସବୁ ଧରଣୀ ମାତା ନେଇଛି। ସେଥିପାଇଁ ଧରଣୀ ମାତା ହସନ୍ତି। ମୁଁ ନୀତିକାରଙ୍କର ଶ୍ଲୋକ ପଢ଼ୁଥିଲି, ଧରଣୀ ମାତା ହସନ୍ତି, କହିବେ ଦେଖ ମୁଁ କାହାର ନୁହେଁ, ମୁଁ ହେଉଛି କେବଳ ବିଷ୍ଣୁଙ୍କର ପତ୍ନୀ। ଯେତେବେଳେ ପ୍ରଳୟ ହେଇଯିବ, ମୁଁ ବି ବିଷ୍ଣୁଙ୍କର ହେଇଯିବି, କିନ୍ତୁ ଏମାନେ ସବୁ ମୋତେ ଭାଗ ଭାଗ କରିକି, ଭାଇ ଭାଗ କରିକି ଇଏ ମୋତେ ଭୋଗ କରୁଛନ୍ତି। ଯେତେବେଳେ ଫ୍ଲାଇଟ୍ରେ ସବୁ ଆମେ ଯାଉ, ଯେତେବେଳେ ଦେଖୁ ଉପରୁ, ମୋତେ ଖାଲି ସେଇ ଶ୍ଲୋକଟା ମନେ ପଡ଼େ, ଯେଉଁ ଜମି ଗୁଡ଼ା ସବୁ ଦେଖାଯାଏ ନା, ଭାଗ ଭାଗ ହେଇଥିବ, ଧରଣୀ ମାତାଙ୍କୁ କ'ଣ କରିଛନ୍ତି? ସେ ବିଷ୍ଣୁଙ୍କର ପତ୍ନୀ, ସବୁ ଭଗବାନଙ୍କର ନା। ଏ ଲକ୍ଷ୍ମୀ ବର୍ତ୍ତମାନ ଶ୍ରୀରୂପା ଯେଉଁ ଲକ୍ଷ୍ମୀ, ସେ ଭକ୍ତକୁ ଯେତେବେଳେ କୃପା କରନ୍ତି, ଶୁଣିବେ ଆସିବେ, ଭକ୍ତକୁ ଯେଉଁ କୃପା କରନ୍ତି ସେଟା କୁହନ୍ତିନି, ଆମେ କୁହନ୍ତି ଅଚଳାଚଳ ସମ୍ପତ୍ତି। ଗୋଟେ ଓଡ଼ିଆ ଲୋକ କୁହନ୍ତିନି ତାର ଅଚଳାଚଳ ସମ୍ପତ୍ତି ଅଛି। ନାଇଁ, ଅଚଳାଚଳ ସମ୍ପତ୍ତି କେବେ ବିଷ୍ଣୁଙ୍କର ଭକ୍ତର ହିଁ ସମ୍ପତ୍ତିଟା ସବୁବେଳେ ସ୍ଥିର ରହିବ। ଶ୍ରୀରୂପା ଯଦି କିଛି କାହାକୁ ଦଉଛନ୍ତି ଅଭକ୍ତକୁ, ସେଇଟା ସ୍ଥିର ରହିବନି, ଅସ୍ଥିର ସିଏ। କାରଣ ଲକ୍ଷ୍ମୀ କେବେ ରହିବେନି ଗୋଟେ ଜାଗାରେ। ଯଦି ସେ ଦେଖିବେ ମାଧବଙ୍କର, ମୋ ସ୍ୱାମୀଙ୍କର, ସ୍ୱାମୀ ନଥିଲେ ସ୍ତ୍ରୀ କେମିତି ରହିବ? ତା ମନ ଚଞ୍ଚଳ ହେବ। ଆଉ ସ୍ୱାମୀ ଯଦି ନାହାନ୍ତି, ସ୍ତ୍ରୀ କ'ଣ ସେଠି ସ୍ଥିର ରହିପାରିବ? ରହିପାରିବ। ସେ ଲକ୍ଷ୍ମୀ କେବେ ସ୍ଥିର ରୁହନ୍ତିନି। ଯେ ଦେଖିବେ ନାରାୟଣଙ୍କର ସେବା ହେଉନି। ଆଜି ଆମକୁ ଜଣାଉଛନ୍ତି ଏ ଜଗତରେ ପୂଜ୍ୟ କିଏ, ସର୍ବାରାଧ୍ୟ କିଏ। ଜଗତରେ ସମସ୍ତଙ୍କର କିଛି ଅବଗୁଣ ଅଛି, ଆମେ ତା ଭିତରେ ମନୁଷ୍ୟ କଥା କ'ଣ କହିବା? ଯଦି ଚକ୍ରପାତ କମେଣ୍ଟରେ ମନୁଙ୍କ କଥା ଲେଖିଛନ୍ତି, ମୁଁ ଦେଖୁଥିଲେ ସେ ମନୁଷ୍ୟ ଜାତିତ୍ୱାତ୍, ସେ ମନୁଷ୍ୟ ଜାତି, ତାଙ୍କର ଆୟୁଷର ସ୍ଥିରତା ନାହିଁ, ତାଙ୍କୁ ମୁଁ କ'ଣ ଗ୍ରହଣ କରିବି? କାରଣ ସେ ଗୋଟେ ଧ୍ରୁବ ପଦ ଖୋଜୁଛନ୍ତି ନା, ତିନିଟା ଜିନିଷ ଖୋଜୁଛନ୍ତି। ସକାଳୁ ଶୁଣୁଥିଲେ, ଲକ୍ଷ୍ମୀ ଖୋଜୁଛନ୍ତି କାହାର ପଦଟା ନିତ୍ୟ, ତାଙ୍କ ପଦରେ ଆଉ କେହି ବସିବେନି। ଆଉ ଦ୍ୱିତୀୟ ହେଲା ନିରବଦ୍ୟ, ତାଙ୍କର କୌଣସି ହେୟ ଗୁଣ ନଥିବ। କାମ, କ୍ରୋଧ ଏଗୁଡ଼ିକ ହେୟ ଗୁଣ, ବୈକୁଣ୍ଠରେ ଗୋଲକରେ ସବୁ ନାହିଁ। ଈର୍ଷା, ଦ୍ୱେଷ, ଏ ଶରୀର ଏ ଜଗତକୁ ଆସିଲେ, ଶରୀର ଧାରଣ କଲେ ଏଗୁଡ଼ିକ ସବୁ ଆସିଛି। ଗୋଟେ କ'ଣ କହୁଛ, ଚେନ୍ ରିଆକ୍ସନ୍ସ ଇଂଲିଶରେ ପ୍ରଭୁପାଦ କୁହନ୍ତି। ଏ ଶରୀର ଧରିଲେ ଏଠି କାହାକୁ ଭଲ ପାଇଲେ, କାହାକୁ ଘୃଣା କଲେ, ପୁଣି ସେଇ ଭାବନାଟା ପୁଣି ଆଉ ଗୋଟେ ଶରୀରରେ ପଶିଲା। ଏଇ ଯେମିତି ସର୍ପ କଥାରେ ଆପଣ ଦେଖୁଛନ୍ତି, ଇଣ୍ଡିଆନରେ, ଭାରତରେ ବେଶୀ ସର୍ପ, ବିଦେଶରେ ସର୍ପ ନାହିଁ। ବିଦେଶରେ ସର୍ପ ନଥିବାର ବହୁତ କାରଣ ଅଛି, ଯଦି ବହୁତ ବରଫ ଦେଶ, କିନ୍ତୁ ଅଲଗା ଦେଶରେ ବି ନାହିଁ। ଆଉ ଏତେ ପଏଜନସ୍ ସ୍ନେକ୍, ଇଣ୍ଡିଆ ବିଦେଶୀମାନେ ଭାରତକୁ ଆସିଲେ ବହୁତ ଭୟ କରନ୍ତି କେବଳ ସାପକୁ। କହିବା ତୁମର ସ୍ନେକ୍ସ ଅଛି ନା, ସେ ଆଗେ ପଚାରିବେ, ସେ ଯିଏ ପଟାମୁଣ୍ଡି ଆସେ ପଚାରିବେ, ମାନେ ଏଥିରେ ବହୁତ ସ୍ନେକ୍ସ ଥିବ। ମୁଁ ତୁମର ଡରନି, ତୁମେ ରୁହ ଭିତରେ, କିଛି ଅସୁବିଧା ନାହିଁ। ଆମର ଏଠି ଗୋମାତା ଅଛନ୍ତି, ଗୋବର ରହିଲେ ଆସିଲେ ବି ସେମାନେ କିଛି କରିବେନି ଆମର। ତାଙ୍କୁ ଏମିତି ଗୋଟେ ଘୃଣା ଲାଗେ, ମାନେ ତାଙ୍କର ଗୋମାତାଙ୍କର ଏମିତି ଶକ୍ତି ଅଛି, ତାଙ୍କୁ ଗୋଟେ ଲାଗିବ ଏଇଟା ଗୋଟେ ପଏଜନଟା। ସବୁଠୁ ବଡ଼ ଭୟଙ୍କର ସର୍ପମାନେ ଗୋମାତା ପାଖରେ ରୁହନ୍ତି। ମୁଁ ନିଜେ ତାଙ୍କୁ ସବୁ ବାହାର କରିଛି, ଅଣ୍ଡା ଦେଇଥିବେ ମୁଁ ତାକୁ ବାହାର କରିଛି। ମୁଁ ଭାବେ ଗୋମାତାଙ୍କୁ ସେ କିଛି କରିବେ, କିଛି କରନ୍ତିନି। ସେଥିପାଇଁ ଗୋବର ଲିପାଯାଏ। ଗୋବର ଲିପିଲେ ବିଷଧର ସର୍ପ ଯେଉଁମାନେ ଆସନ୍ତି, ସେମାନଙ୍କର ବିଷର ପ୍ରତିକ୍ରିୟାଟା ବଢ଼େ ନା, କ୍ରୋଧଟା ବଢ଼େ ନା। ଯଦି ବି କାହାକୁ ଦଂଶନ କରିବେ, ସେ ଏତେ ଶୀଘ୍ର ମରିବନି, କାରଣ ତାଙ୍କର କ୍ରୋଧ ନେଚରଟା ବେଶୀ ଆସେ ନା। ସବୁ ଭଗବାନଙ୍କ ସୃଷ୍ଟି ଥିଲା ନା, ମଣିଷ କ'ଣ କରିବ? ଜଙ୍ଗଲରେ ମନୁଷ୍ୟମାନେ ତପସ୍ୟା କରୁଥିଲେ, ସେଠି ସାପ ନଥିଲା? ସେଭଳି ବୃକ୍ଷ ରଖୁଥିଲେ, ସେଭଳି ଗୋମାତା ରଖୁଥିଲେ। ମୁନି ଋଷିମାନେ ବଣର ଜଙ୍ଗଲ ରହୁଥିଲେ, ସେମାନେ ରଖୁଥିଲେ, ସେ ସ୍ଥାନକୁ ଆସିବେନି। ତେଣୁ ଏଇ କଥା ପଢ଼ିଛନ୍ତି, ଲକ୍ଷ୍ମୀ ଧ୍ରୁବପଦ ଖୋଜୁଛନ୍ତି, ହେୟ ଗୁଣ ନଥିବ ଯାହାର, ଆଉ ସମସ୍ତ କଲ୍ୟାଣ ଗୁଣ ନିଧିର ସେ ଆକର ହେଇଥିବେ। ଶୁଣୁଥିଲେ ସକାଳେ, ଶୀଘ୍ର ଶୀଘ୍ର ଟିକେ ଯିବା, କାରଣ ଗୋଟେ ଅଧ୍ୟାୟ ରହିଲେଣି। ନ୍ୟୁନಂ ତପୋ ଯସ୍ୟ ନ ମନ୍ୟୁ ନିର୍ଜିତಂ ଜ୍ଞାନಂ କ୍ୱଚିତ୍ ତଚ୍ଚ ନ ସଙ୍ଗବର୍ଜିତಂ କଶ୍ଚିଦ୍ ମହାନସ୍ତସ୍ୟ ନ କାମ ନିର୍ଜୟୋ ସ ଈଶ୍ୱର କିଂ ପରତା ବ୍ୟପାଶ୍ରୟ। ଚକ୍ରପାଦଙ୍କ ଟୀକା ମୁଁ ପଢ଼ି ଦେଉଛନ୍ତି। ତତ୍ର ତତ୍ର ବର୍ଣ୍ଣ ବ୍ୟବସାୟାନ ଉଦ୍ଭବେ ସଦୋଷ ପ୍ରାକୃତ ଗୁଣତ୍ୱମ ଏବଂ ହେୟ ଇତି ସମ୍ପଦ ରୂପା ଲକ୍ଷ୍ମୀ ସ୍ୱଗତମାହ ନ୍ୟୁନମିତି ତ୍ରିଭି। ତିନୋଟି ଶ୍ଲୋକରେ ଲକ୍ଷ୍ମୀ ବର୍ତ୍ତମାନ ନିଜର ମନୋଭାବକୁ କହିବେ। କେଉଁ ଲକ୍ଷ୍ମୀ କହୁଛନ୍ତି? ସମ୍ପତ୍ତି ରୂପା ଲକ୍ଷ୍ମୀ। ଦୁଇ ଲକ୍ଷ୍ମୀ ଆସିଲେ ନା, ବର୍ତ୍ତମାନ ଏକ ହେଇକି ବର୍ତ୍ତମାନ ବରଣ କରିବେ ଅଜିତ ଭଗବାନଙ୍କୁ। ବର୍ତ୍ତମାନ ଯେ ଖୋଜୁଛନ୍ତି ମୁଁ କାହାକୁ ବରଣ କରିବି, ସ୍ୱୟଂବର କରିବି, ସେ ହେଉଛନ୍ତି ଶ୍ରୀ ରୂପା ଲକ୍ଷ୍ମୀ, ଯେ ବ୍ରହ୍ମାଙ୍କୁ ଶିବଙ୍କୁ ଏ ଗୁଣରୂପା ବିଭୂତି ଦିଅନ୍ତି ଆଉ ଭକ୍ତଙ୍କୁ ସ୍ଥିର ସମ୍ପତ୍ତି ଦିଅନ୍ତି। ଭାଗବତର ସିଦ୍ଧାନ୍ତ, ଭକ୍ତଙ୍କୁ ଭଗବାନ କେତେ ସମ୍ପତ୍ତି ଦିଅନ୍ତି? ଲକ୍ଷ୍ମୀ ସମ୍ପତ୍ତି ଦିଅନ୍ତି ନା, କେତେ ଦିଅନ୍ତି? ଶୁଣିବ ଆଗକୁ ମୁଁ କହିବି, ଯଦି ମନରେ ପଡ଼େ ମୁଁ କହିବି, ସେ ଶ୍ଲୋକଟି ଦେଖେଇଦେବି ଆପଣଙ୍କୁ, କାରଣ ବାହାର କରିବାକୁ ପଡ଼ିବ। ନ୍ୟୁନମ ତପୋ ଯସ୍ୟ ନ ନିନ୍ୟୁ ନିର୍ଜିତ, ନ ମନ୍ୟୁ ନିର୍ଜିତ, ମନ୍ୟୁ ଅର୍ଥ କ୍ରୋଧ, ନିର୍ଜିତ ମାନେ ଜୟ କରିନାହାନ୍ତି।
ବହୁତ ଲୋକ ତପସ୍ୱୀ ଅଛନ୍ତି, କିନ୍ତୁ କ୍ରୋଧକୁ ଜୟ କରିପାରୁନାହାନ୍ତି। କହିଲେ ତସ୍ୟ ଦୁର୍ବାସ୍ୟା ପ୍ରବୃତ୍ତୟୁ ମନ୍ୟୁ ନିର୍ଜିତୟା ଲୋଭ ତପସ୍ୟ ବ୍ୟର୍ଥମ। କ୍ରୋଧ ରହିଲା, ଲୋଭ ରହିଲା, ସେମାନେ ପାଇପାରିଲେନି, ତପସ୍ୟାର ଫଳ ପାଇପାରିଲେନି। ମୁଁ ତାଙ୍କୁ କାହିଁକି ପତି ରୂପରେ ବରଣ କରିବି? ସିଏ ତ ପତି ରୂପରେ ବରଣ କରିବେ ଅଜିତ ଭଗବାନଙ୍କୁ, କିନ୍ତୁ ଆମକୁ ଦେଖାଉଛନ୍ତି ଏ ଜଗତରେ ଜଗତପତି କିଏ, ସେଇଟା ଦେଖାଉଛନ୍ତି ଆମକୁ। ଆଉ ଦ୍ୱିତୀୟ, ଜ୍ଞାନମ କ୍ୱଚିତ ତତ୍ର ନଚ ସଙ୍ଗବର୍ଜିତମ। ବହୁତ ଜ୍ଞାନୀ ଲୋକ ଅଛନ୍ତି, ତାଙ୍କ ସଙ୍ଗ କେହି ଚାହାନ୍ତି ନା। ଲେଖିଲେ ଜ୍ଞାନମ କ୍ୱଚିତ ବୃହସ୍ପତ୍ୟାଦିଷୁ ସଙ୍ଗବର୍ଜିତମ ନେତି ଜ୍ଞାନସ୍ୟ ବ୍ୟର୍ଥମ। ଆପଣଙ୍କ ତ ଜ୍ଞାନ ଅଛି, ଆପଣଙ୍କ ସଙ୍ଗ କେହି ନ କଲେ ଜ୍ଞାନଟା ବ୍ୟର୍ଥ ହେବ କି ନାହିଁ? ଜ୍ଞାନଟା କ'ଣ କରିବେ? ଜ୍ଞାନ ବିତରଣରେ ବଢ଼େ, ଧନ ବିତରଣରେ ବଢ଼େ। ଜ୍ଞାନ ଦାନ ଆପଣ ଦାନ କରିପାରିବେନି, ସେ ଜ୍ଞାନ ଆପଣଙ୍କର କ'ଣ କାର୍ଯ୍ୟରେ ଲାଗିବ? ସେମାନଙ୍କୁ ଜ୍ଞାନ ଖଳ କୁହାଯାଏ। ଜ୍ଞାନ ଖଳ ଶବ୍ଦ କ'ଣ ରହିଲେ? ଯଥା ଜ୍ଞାନ ଖଳ ସତୀ ସତୀ। ଶ୍ରୀକୃଷ୍ଣ ଜନ୍ମରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେବକୀଙ୍କ ଗର୍ଭରେ ଆସିଛନ୍ତି, ଦେବକୀଙ୍କର ଶୋଭାକୁ ଜ୍ଞାନ ଖଳ ସହିତ ଶୁକଦେବ କହୁଛନ୍ତି। ଗୋଟେ ଜ୍ଞାନ ଖଳ, ତାର ଜ୍ଞାନ ରଖିଦେଲେ ଯେବେ ଜଣା ପଡ଼ନ୍ତିନି, ସେଠୁ ଭଗବାନ ଆଜି ଅଛନ୍ତି, ଦେବକୀଙ୍କର ତେଜଟାକୁ କେହି ଜାଣିପାରୁନାହାନ୍ତି। କାହିଁକି ଦେବକୀ ଆଜି ଏତେ ତେଜସ୍ୱୀ କାହିଁକି? ଧନ ଖଳ, ଜ୍ଞାନ ଖଳ ସବୁ କୁହାଯାଏ। ଖଳ ଅର୍ଥ ଦୃଷ୍ଟ ଅର୍ଥ ନୁହେଁ, ଅର୍ଥାତ୍ ସେ ବିତରଣ କରୁନାହାନ୍ତି। ଧନ ଭଗବାନ ଧନ ଜ୍ଞାନ ସବୁ ଦେଇନାହାନ୍ତି ଭଗବାନ ନିଜ ପାଇଁ, ଅନ୍ୟର ପାଇଁ ଦେଇଛନ୍ତି। କିନ୍ତୁ ବୃହସ୍ପତି ଦେଖୁଛ ନା, ଏତେ ବଡ଼ ଜ୍ଞାନୀ, ମାନେ ସେମାନେ ଛୋଟ ନୁହନ୍ତି। ଭଗବାନଙ୍କର ବିଭୂତି ଶିଖାଯାଉଛି, ତୁମେ ସତର୍କ ରୁହ। ମାତ୍ରା ସ୍ପର୍ଶା ଦୁହିତ୍ରା ବା ନାମି ବ୍ୟକ୍ତାସନ ଭବେତ ବଳବାନ ଇନ୍ଦ୍ରଗାମ ବିଦ୍ୱାଂସ କର୍ଷତି। ନିଜର ମା ହେଇପାରେ, ନିଜର ଭଉଣୀ ହେଇପାରେ, ମା ଭଉଣୀ କୁହାହେଉଛି, ସେଠି ସ୍ତ୍ରୀ କଥା କୁହାଯାଏନି। ସ୍ତ୍ରୀ ଯେ ଗୋଟେ ପୁରୁଷକୁ କେମିତି ମୋହିତ କରୁଥିବ, ପରସ୍ପର କେମିତି ଆକର୍ଷଣ କରୁଥିବେ, ସେଟାକୁ ଛାଡ଼ି ଦିଅନ୍ତୁ, ସେଟା ଆପଣମାନେ ବୁଝୁଥିବେ, ଆମେ ଜାଣିନୁ ତାର ସଂଜ୍ଞା। ମାତ୍ରା ନିଜ ମା ପାଖରେ ବି ତୁମେ କ୍ଲୋଜରେ ବସିବନି, ଭାଗବତଙ୍କୁ କହୁଛନ୍ତି। ଉଦାହରଣଟା ପୁଣି ଦେବେ ନା ନାହିଁ? ସୋର୍ଷା ଦୋହିତ୍ରା, ଆଉ ସିଏ ବୃହସ୍ପତିଙ୍କର ସିଏ ସାନ ଭାଇଙ୍କର ଯିଏ ବୋହୂ ହେବେ, ସେ କ'ଣ ମମତା କ'ଣ ହେଲେ? ସାନ ଭାଇର ଯିଏ ସ୍ତ୍ରୀ ସେ କ'ଣ ହେଲେ? କନ୍ୟା ହେଲା ନା ନାହିଁ? ସୋର୍ଷା ଏଥିରେ ନେବେ, ବ୍ରହ୍ମାଙ୍କ ପାଖରେ କନ୍ୟା ନେବେ। ଭାଗବତ ପ୍ରତି ଶ୍ଲୋକକୁ ଭାଗବତରେ ହିଁ ଲଗେଇବେ, ଗୀତାରେ ଲଗେଇବେ। ମମତା ମନା କରୁଛନ୍ତି, ମୁଁ ଗର୍ଭବତୀ ଅଛି, ମୁଁ ଆପଣଙ୍କର କନ୍ୟା। ଭଗବାନ ସେମାନଙ୍କର କୌଣସି ବ୍ୟର୍ଥତା ହେବନି, କିନ୍ତୁ ଭଗବାନ ଦେଖାଉଛନ୍ତି, ଦେଖ କେତେ ବଡ଼ ବଡ଼ ଜ୍ଞାନୀ ଲୋକ, ସେମାନେ ଜୟ କରିପାରୁନାହାନ୍ତି, ତୁମେ ସତର୍କ ହେଇକି ରୁହ। ଏ କାମନା ପାଇଁ ହିଁ ସଂସାରକୁ ଆସିଛି। ଏ ସଂସାର ଯିବା ପୂର୍ବରୁ ଏ କାମନାଟା ହୃଦୟ ଭିତରେ ନ ରହୁ, ଏ କାମ ବୀଜକୁ ଦଗ୍ଧ କରିବାକୁ ପଡ଼ିବ। କାମ ବୀଜ କେମିତି ଦଗ୍ଧ ହେବ? ଏ ଲିଙ୍ଗ ଶରୀରରେ ଲିଙ୍ଗ ଅଭିମାନ ଥିଲେ କାମ ବୀଜ ଦଗ୍ଧ ହେବନି। ମୁଁ ସ୍ତ୍ରୀ, ମୁଁ ପୁରୁଷ, ଏ ଲିଙ୍ଗ ଶରୀରଟାକୁ ଆମକୁ ଧ୍ୱଂସ କରିବାକୁ ପଡ଼ିବ। କେମିତି? ଆର୍ଟିଫିସିଆଲ କିଛି ଧ୍ୱଂସ କରିପାରିବା ନାହିଁ କୌଣସି। ଏଇଟା ଗୋଟେ ଇମ୍ପ୍ରେସନ୍ସ, ମାଇଣ୍ଡର ଇମ୍ପ୍ରେସନ୍ସ। ବିବାହ ହେଇଗଲେ ପ୍ରଭୁପାଦ କୁହନ୍ତି, either you have to attach with sex or you have to attach with sex products. ଆପଣ ପ୍ରଭୁପାଦ ଲେକ୍ଚର ଶୁଣନ୍ତୁ ନା, ସବୁଗୁଡ଼ା ଶାସ୍ତ୍ର ଖାଲି ହଁ ଏଇଠି ପ୍ରଭୁପାଦ କହିଛନ୍ତି। ଯେତେବେଳେ ବିବାହ ହେଇନାହାନ୍ତି ବା ବିବାହ ହେଇଗଲେ ତାଙ୍କର କିଛି କାମନା ଅଛି, ସେମାନେ ସ୍ତ୍ରୀ ପ୍ରତି ଆସକ୍ତି ହେଉଛନ୍ତି। କିନ୍ତୁ ଯେତେବେଳେ ସରିଯିବ କାମନାଟା, ତ ପ୍ରଡକ୍ଟ ପ୍ରତି ଆସ। ପ୍ରଡକ୍ଟ କିଏ ହେଲେ? ପିଲା, ଛୁଆ, ଘର। ସେଟା ଲଷ୍ଟର ଗୋଟେ ଫାଇନ୍ ଫର୍ମ, ସୂକ୍ଷ୍ମ। ସେଇଟା ପୁଣି ଆଉ ଗୋଟେ ଶରୀର ଦେବ। ତା କଚଟା ରହିଲା କାମ। ବହୁତ ସୂକ୍ଷ୍ମ ଜିନିଷ। ଆମେ ଲିଙ୍ଗ ଶରୀରକୁ ଧ୍ୱଂସ କରିପାରିବା ନାହିଁ। ଆମେ ଆତ୍ମହତ୍ୟା କରିଦେବା, ମନଟା କରିଦେବା, ସେ କ'ଣ କ'ଣ ଲିଙ୍ଗ ଶରୀର କେତେ ଯିବନି, ତ ମନ ଭିତରେ ରହିଛି ନା, ମନ ବୁଦ୍ଧି ଅହଙ୍କାର ଯେଉଁଗୁଡ଼ିକ ରହିଛି। ଲିଙ୍ଗ ଶରୀର ଯେଉଁ ଧ୍ୱଂସ ହୁଏ ବା ଲିଙ୍ଗ ଶରୀର ଯେଉଁ ଅଭିମାନଟା ଚାଲିଯାଏ, ଯେତେବେଳେ ଆମର ସ୍ୱରୂପ ସ୍ଥିତିରେ ଆସିଯାଏ। ସ୍ୱରୂପ ସ୍ଥିତି ଆମର ହେଉଛି ପ୍ରେମ, ଭଗବାନଙ୍କୁ ଭଲ ପାଇବା। ଆଉ ଭଲ ପାଇବାର ପଦ୍ଧତି ମହାପ୍ରଭୁ ଶିଖେଇ ଦେଇଗଲେ ଏଇଟା। ତୁମେ ଯଦି ଭଗବାନଙ୍କୁ ଭଲ ପାଇବା ପାଇଁ ଚାହୁଁଛ, ସବୁବେଳେ ତାଙ୍କର ନାମଟା କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ନାମ କରିବାକୁ ଭଲ ଲାଗୁନି, ପୁଣି କ'ଣ କରିବା? ଭଲ ତାଙ୍କୁ ପାଇବାକୁ ପଡ଼ିବ ନା, ଯେକୌଣସି ଭାବରେ ଭଲ ପାଇବାକୁ ପଡ଼ିବ। ତୁମେ ଯେକୌଣସି ଭାବରେ ଗୋଟେ ଉପାୟ କରିବ। ତୁମେ ଯେତେବେଳେ ଦେଖୁଛ ନାମର ମୋର ଭଲ ଲାଗୁନି, ତାହେଲେ ଆଉ କ'ଣ ରହିଲା ସାଧନ? କାହା ଦ୍ୱାରା ଭଲ ପାଇପାରିବି? ଆଚ୍ଛା, ବିଗ୍ରହ ରହିଲେ ସମ୍ବନ୍ଧଟା ନାହିଁ ବୋଲି ମୋତେ ଭଲ ଲାଗୁନି, ଆଉ ବିଗ୍ରହ ସେବା କରିବି। ଆମ ଆଚାର୍ଯ୍ୟମାନେ ଗୋଟେ ଯାହା କୁହନ୍ତି, ଯେମିତି ତୁମେ ମିକ୍ସଚର ଖାଉଛ ନା, ଖଟା ଅଛି, ମିଠା ଅଛି, ସବୁ ଜିନିଷ ତା ଦେହରେ ଅଛି। ସେଭଳିଆ ଆମର ଆଚାର୍ଯ୍ୟମାନେ ଗୋଟେ ଭକ୍ତିର ପସରା ଆମ କତିରେ ଥୋଇ ଦେଇ ଯାଇଛନ୍ତି। ଆମେ ବସିକି କେହି ସାଧନ କରିପାରିବେନି, ଗୋଟେ 16 ମାଳା ଭିତରେ ସବୁ ଶୋଇଯାଉଛନ୍ତି।
କାହାକୁ କେଉଁ ଦିନ ଗୋଟେ ନିଦ ତୁମ ଟାୟାର୍ଡ ଲାଗେ, ଦେଖିବେ 16 ମାଳା ଭିତରେ ଆପଣ 2 ମାଳା ଖାଲି ଯାଇଥିବେ ଘୁମେଇ ଘୁମେଇ। ଆଉ କିଏ ତ ପୁରା ପୁରା ଧରୁଛନ୍ତି ମାଳା ପୁରା ସେ ନିଦ୍ରା ଆବେଶରେ। ସମା କ'ଣ କହୁନୁ, ମୋ ଆଡ଼କୁ ଅନଉନୁ କାହିଁକି? ମୋ ଆଡ଼କୁ ଅନଉନୁ ଆଉ କହିବୁ, ଅନେଇ କହିବୁ, ମୁଁ କହୁଛି ମୋ ଆଡ଼କୁ ଅନେଇବୁ ନା ଆଉ। ଦେଖୁନାହାନ୍ତି କ'ଣ କରିବା? ସେ ଗୁରୁଦେବ ମନା କରିଛନ୍ତି। ମୁଁ ଆଗରୁ ପିଲାଙ୍କୁ ବସିକି ଜପ କରେ, ଏବେ ସବୁ ଗୁରୁଦେବଙ୍କ ଲେକ୍ଚର, ପୁରୁଣା ଲେକ୍ଚର ଗୁଡ଼ାକ ସବୁ ଏଡ଼ିଟିଂ କଲାବେଳେ ଶୁଣୁଛି, ଗୁରୁଦେବ କହୁଛନ୍ତି ନାଇଁ ନାଇଁ, ତୁମେ ସବୁ ବଦ୍ଧଜୀବ ଗୁଡ଼ାକ, ତୁମେ ନାମ କରିପାରିବନି, ତୁମେ ଯଦି ନିଦ ଲାଗୁଛି ଚାଲ। ମୁଁ ଆଗରୁ ଚାଲିବାଟା ଭଲ ପାଏ, ମୁଁ ଜାଣି ଚାଲିଲା ମାନେ ତ ମାଇଣ୍ଡ ଏପଟ ସେପଟ ହେବ, ଏଇଟା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ ନା। ଗୁରୁଦେବ ନାଇଁ ନାଇଁ, ତୁମେ ଚାଲିକି ଜପ କର। ମୁଁ ଗୋଟେ ଇଂଲିଶ ଲେକ୍ଚର ବାହାରେ ଶୁଣୁଥିଲି, ଗୁରୁଦେବ କହିଲେ ତୁମେ ଚାଲ, କାରଣ ତୁମେ ଶୋଇଯାଉଛ, ତୁମ ସମୟଟା ଚାଲିଗଲା, ନାମଟା ଅପରାଧ, ନାମ ଅପରାଧ ବଢ଼ିଗଲା ମାନେ ଆଉ ନାମ କରିବା ଭଲ ଲାଗିବନି, ବରଂ ଗୋଟିଏ ସ୍ଥାନରେ ତୁମେ ଚାଲ। ଦେଖନ୍ତୁ ଆମେ କ'ଣ, ଆମର କ'ଣ ଇଚ୍ଛା ନାହିଁ ନାମ କରିବା? ଆମେ ମାଳାଟା ଧରିଛେ ନା, ଶରୀର ଗୋଟେ ଅବିଦ୍ୟା ଭଳିଆ ନା, ବିଭିନ୍ନ ଆଶ୍ରୟ ଆମକୁ, ବିଭିନ୍ନ ପ୍ରାର୍ଥନା, କାହିଁକି ଏତେ ବିଗ୍ରହଙ୍କୁ ଦର୍ଶନ କରିବା, କାହିଁକି ଏତେ ପ୍ରାର୍ଥନା କରିବା, କାହିଁକି ଭାଗବତ ପଢ଼ିବା, କାହିଁକି ବୈଷ୍ଣବ ସେବା କରିବା? ରଙ୍କ ଗୋଟେ ଓଡ଼ିଆ ଶୁଣିଛନ୍ତି ନା, ରଙ୍କଣୀ ଧନ, ରଙ୍କ ଗୋଟେ କାଙ୍ଗାଳ ଭଳିଆ ଆମର ଦରକାର। ଯେଉଁ ବାଟ ହେଲେ ମୁଁ ଜନ୍ମରେ ଟିକେ ମୋତେ କେମିତି ହରିଙ୍କ ଚରଣରେ କେମିତି ଲାଗୁ, ସେଥିପାଇଁ ବିଗ୍ରହ ରହିଲେ, ଭାଗବତମ ରହିଲେ, ବୈଷ୍ଣବମାନଙ୍କର ସେବା, ମନ୍ଦିରର ସେବା, ସବୁ କିଛି ଲାଗିକି, ନହେଲେ ଆମେ ପାରିବାନି। ବହୁତ ବଡ଼ ମାନେ ଯାହା କୁହନ୍ତି ଗୋଟେ ସାଧନ ନା, ଟିକେ ଦୋଷ ରହିଗଲା ଦେଖନ୍ତୁ ତାଙ୍କ ସଙ୍ଗ କେହି କଲେନି, କିଏ ସେଥିପାଇଁ ସେ କହିଲେ ଜ୍ଞାନମ କ୍ୱଚିତ ତତ୍ର ନ ସଙ୍ଗ ବର୍ଜିତମ। ବୃହସ୍ପତି କେହି ଭଲ ପାଆନ୍ତିନି, ତାଙ୍କ ପାଖକୁ ପ୍ରବଚନ, ବୃହସ୍ପତିଙ୍କ ପ୍ରବଚନ ଶୁଣିବା ପାଇଁ କେହି ଯାଆନ୍ତିନି। ଦେବତାଙ୍କର ଗୁରୁ ହେଇକି ରୁହନ୍ତି, ଯାହା ସେ ଦେବତାଙ୍କୁ କହିବେ, ଆଉ କେହି ଯାଆନ୍ତିନି। ସେ କହିଲେ ମୁଁ ତାଙ୍କ କତିକି ଯିବିନି। କଶ୍ଚିନ୍ ମହାନସ୍ତସ୍ୟ ନ କାମ ନିର୍ଜୟ, କେହି ମହାନ ଅଛନ୍ତି, ମହାନ ପୁରୁଷ, ସେ ଲେଖୁଛନ୍ତି ମହାନ ବ୍ରହ୍ମା ନ କାମ ନିର୍ଜୟତି ମହତସ୍ୟ ବ୍ୟର୍ଥମ, ଏତେ ବଡ଼ ପଦବୀ ପାଇକି ସେ କାମକୁ ଜୟ କରିପାରିଲେନି, ତାଙ୍କ ମହତ୍ଵକୁ ବ୍ୟର୍ଥ ହେଇଗଲା। ଲିଙ୍ଗ ଶରୀର ଏଥିରେ ଧ୍ୱଂସ ହେବ। ଲିଙ୍ଗ ଭଙ୍ଗ ହୟ ଅନାୟାସେ ଭକତି ବିନୋଦ କୟ ଜୟ ହରି ନାମ ଜୟ, ପଡ଼ି ଥାକି ତୋୟା ପଦ ଆସେ। ମୁଁ ଆପଣଙ୍କ ହରିନାମ କହୁଛି, ମୁଁ ପାଦରେ ପଡ଼ିକି ରହୁଛି, ଏ ଲିଙ୍ଗ ଶରୀର କେବଳ ଆପଣଙ୍କର ସ୍ମୃତି ହେଲେ, ତବ ସ୍ୱଳ୍ପ ସ୍ମୃତି ପାଏ, ଆପଣଙ୍କର ସ୍ୱଳ୍ପ ସ୍ମୃତି ହେଇଗଲେ ଏ ଲିଙ୍ଗ ଶରୀର ଭଙ୍ଗ ହେଇଯିବ। କେତେବେଳେ ଭଗବାନଙ୍କର ପ୍ରଭୁ, ଆମେ ବର୍ତ୍ତମାନ ନାମ କରୁଛେ, କିନ୍ତୁ ନାମ ପ୍ରଭୁ ଆମ ଜିହ୍ୱାରେ କେତେବେଳେ କରୁଣା କରି କରି ଯଦି ସ୍ଫୂର୍ତ୍ତି ହେଇଯିବେ, ଗଲା ସେ କୃପାର ଧାରା ଆସିବ। ନିରାଶ ହେଲେ ଚଳିବନି। ଇଏ ବହୁତ ଆଶାବାଦୀମାନଙ୍କର ପଥ, ଆମ ହାତରେ କୌଣସି ଜିନିଷ ନାହିଁ। ଇଏ ଆପଣ ଚିନ୍ତା କରନ୍ତୁ, 2-4 ଦିନର ଗୋଟେ ଘଟଣାଟା, ହାତଟା ଖାଲି କ'ଣ କହୁଛନ୍ତି ମୋଡ଼ି ହେଇଯାନ୍ତି କୁହନ୍ତିନି, ମୋଡ଼ି ହେଇଗଲା ବେଳକୁ ଗୋଟେ ଦିନ ମୋଡ଼ି ହେଇଯାଉଛି, ଗୋଟେ ସେକେଣ୍ଡ ପାଇଁ ରିପେୟାର ହେଲା ବେଳକୁ ମାସେ ଚାଲିଯାଉଛି, ପୁଣି ରହୁଛି, କ'ଣ କହୁଛନ୍ତି ସେଟା ବୁଢ଼ା ହେଲା ପର୍ଯ୍ୟନ୍ତ ରହୁଛି। ଏଇଟା କେତେ ଜନ୍ମର ଜିନିଷଟା ନା, ବହୁତ ଧୈର୍ଯ୍ୟ, ବହୁତ ପ୍ରାର୍ଥନା, ପୁଣି ଅବଗୁଣ ବାହାରି ପଡ଼ୁଥିବ, ପୁଣି ପ୍ରାର୍ଥନା କରିବାକୁ ପଡ଼ିବ, ଏମିତି ହେଇ ହେଇ କେତେବେଳେ କୃଷ୍ଣ ଆମର କଥା ଶୁଣିବେ? ନହେଲେ ସେ କାହିଁକି ଅବତାରଣ କରୁଛନ୍ତି, କାହିଁକି ଭକ୍ତଙ୍କୁ ପଠାଉଛନ୍ତି, କାହିଁକି ସମ୍ପ୍ରଦାୟକୁ ରକ୍ଷା କରୁଛନ୍ତି, କାହିଁକି ସମ୍ପ୍ରଦାୟ ଆଚାର୍ଯ୍ୟମାନଙ୍କର ରକ୍ଷକ ହେଇକି ରହୁଛନ୍ତି? ଆଶା ବାନ୍ଧିକି ରହିବାକୁ ପଡ଼ିବ। ଯାହା ସକାଳେ ଶୁଣୁଥିଲେ ନା, ତୁଠ ଜଗିଥିଲେ ଲୁଗା ପିନ୍ଧିବ। ବହୁତ ଧୈର୍ଯ୍ୟରେ ନିଶ୍ଚିତ ମୋତେ କୃପା କରିବେ ଭଗବାନ, ମୋର ଯେତେ ଅବଗୁଣ ଥିଲେ ବି। ତା ସହିତ ମନଟାକୁ ବୁଝେଇ ପାରୁନା ଆମେ। ଗୋଟେ ମନ ତ ବୁଝୁନି, ଲୋକ ଓଡ଼ିଆ କୁହନ୍ତି ମୋ ମନଟା ତ ବୁଝୁନି, ଆଉ ମନଟା ବୁଝେନି, ଏଇଭଳି ବୁଝୁନଥିବ, ପୁଣି ତାକୁ ହରିନାମ କରିବା, ପୁଣି ସବୁ କଥା ଶୁଣିବା, ପୁଣି ସେବା କରିବା, ପୁଣି କିଛି ଦିନ ମନ ବୁଝିବନି, ପୁଣି ବୁଝେଇବା, ଏମିତି ଲାଗି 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 ରହିବାକୁ ପଡ଼ିବ। ମହାନ ପୁରୁଷ ସିଏ, ତାଙ୍କ ସଙ୍ଗ କରୁ। ସ ଈଶ୍ୱର କିଂ ପରତ ବ୍ୟପାଶ୍ରୟ ଯ ପରତୋ ଶତ୍ରୁଭ୍ୟୋ ହେତୁ ବ୍ୟପାଶ୍ରୟ ବ୍ୟପଗତା ସମ୍ପଦୋ ବାରମ୍ବାରಂ ଭବତି। ଏ ବ୍ୟପାଶ୍ରୟ ଯେଉଁ ଅଛି, ହଁ, ତବ ସ୍ୱଳ୍ପ ସ୍ମୃତି ପାଏ ଉଗ୍ରତାପ ଦୂର ଯାଏ, ଲିଙ୍ଗ ଭଙ୍ଗ ହୟ ଅନାୟାସେ ଭକତି ବିନୋଦ କହେ ଜୟ ହରି ନାମ ଜୟ। ଆପଣ ଭାଗବତ ଦେଖିବେ ସେଠି ନା ସବୁ ଆଉ ସିଦ୍ଧାନ୍ତ ଗୁଡ଼ିକ ସବୁ ପଡ଼ିଥାକି ତୋୟା, ପଡ଼ିଥାକି ତୋୟା ପଦ ଆସେ। ଆପଣଙ୍କ ପାଦପଦ୍ମ ପଡ଼ିକି ରହିଛେ, କେବଳ ଆଶା କରି କେଉଁ ଦିନ ଆପଣ ମୋତେ ଗୋଟେ ସ୍ୱଳ୍ପ ସ୍ଫୂର୍ତ୍ତି ହେଇଗଲେ ସଂସାର ଦୁଃଖ ଗୁଡ଼ାକ ପଳେଇବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ସେଥିପାଇଁ ଆମେ ତ ସବୁ ନୂଆ ଭକ୍ତ ଥିଲୁ, ବୁଝିପାରୁନୁ। ଗୁରୁଦେବ ଯେତେବେଳେ ଯାହା କହିବେ, ଗୁରୁଦେବ ତୁ ଠିକଣା ନାମଟା କରୁନା, ଆଉ ଯେତେ ପ୍ରୋବ୍ଲେମ୍ ସେ ଗୁରୁଦେବ କୌଣସି ଆନ୍ସର ଦିଅନ୍ତିନି। ତତେ ଠିକ୍ ବୁଦ୍ଧି ଆସୁନି, ଆଉ ସେବକୁ ବାର ବାର କହିବେ ତୋର କାହିଁ ବୁଦ୍ଧି ଆସୁନି, ତ 10 ଥର ଠିକଣା ନାମ କରୁନୁ। ଆଉ ସେ ତ ସେ ନାମ ପ୍ରଭୁ, ଆଉ କିଛି ବାଟ ନାହିଁ। ଆମେ ସବୁ ସାଧନ କରୁଛେ, ପ୍ରଚାର କରିବା, ଯାହା ଶ୍ରବଣ କରିବା, ଯାହା କରୁଛେ ସେ ନାମ କେମିତି ନାମ ପ୍ରଭୁ ତାଙ୍କ ଟିକେ ସ୍ଫୂର୍ତ୍ତି ହେଇଯାଉ, ଏ ସଂସାର ଦୁଃଖ ଆମର ଯିବ, ଏ ଲିଙ୍ଗ ଶରୀର ଯିବ। ବଡ଼ ଦୁଃଖ। ଆପଣଙ୍କୁ କ'ଣ ଲାଗୁଛି ଆପଣ ସଂସାର କରିଛନ୍ତି ମୁଁ କହିପାରିବିନି, ଆମେ ଖାଲି ସଂସାର କଥା ଶୁଣି ଶୁଣି ଆମ ଦୁଃଖ ଲାଗିଲାଣି। ଆଉ ନିଜ ଜୀବନ ତ ଆମେ ବୁଝୁଛୁ କେତେ ଗୁରୁ ବୈଷ୍ଣବଙ୍କର ଦୟା ଅଛି, କେମିତି ଟିକେ ବଞ୍ଚିକି ରହୁଛୁ, ନହେଲେ କେତେ କଷ୍ଟ ଜୀବନ। ମଣିଷ ଜୀବନ ବହୁତ ସୁଖ ଅଛି, ଶରଣାଗତ ନ ହେଇପାରିଲେ କେବଳ ଦୁଃଖରେ ଦୁଃଖରେ ଚାଲିଯିବ। କହିଲେ ଏମାନଙ୍କ ଭିତରେ ମୁଁ କେହି ମୋର ପତି ହେଇପାରିବେନି, କାହାକୁ ମୁଁ ବରଣ କରିବିନି। ସ୍ୱୟଂବର ସଭା ନା, ମନ ଭିତରେ କହି କହିକି ଯାଉଛନ୍ତି। ତା ପରବର୍ତ୍ତୀ ଶ୍ଲୋକ, ଧର୍ମ କ୍ୱଚିତ୍ ତତ୍ର ନ ଭୂତ ସହୃଦମ୍ ତ୍ୟାଗ କ୍ୱଚିତ୍ ତତ୍ର ନ ମୁକ୍ତି କାରଣମ୍ ବୀର୍ଯ୍ୟଂ ନ ପୁଂସୋସ୍ତ୍ୟଜ ବେଗ ନିଷ୍କୃତମ୍ ନ ହି ଦ୍ୱିତୀୟୋ ଗୁଣସଙ୍ଗବର୍ଜିତଃ। ନ୍ୟୁନଃ ନା ସରି, ଧର୍ମ କ୍ୱଚିତ୍ ତତ୍ର ନ ଭୂତ ସୌହୃଦମ୍। ଏଠି ସ୍ୱାମୀପାଦଙ୍କର ଟୀକା ବି ଅଲଗା ଅଛନ୍ତି, ଚକ୍ରପାଦଙ୍କର ଟୀକା ବି ଅଲଗା ଅଛନ୍ତି। ମୁଁ ତାଙ୍କୁ ବି ପତି ରୂପରେ ବର୍ଣ୍ଣନ କରିବା ପାଇଁ ଚାହୁଁନି। ଧର୍ମಂ କ୍ୱଚିତ୍ ତତ୍ର ନ ଭୂତ ସୌହୃଦମ୍, ବହୁତ ଧାର୍ମିକ ବ୍ୟକ୍ତି ଅଛନ୍ତି କିନ୍ତୁ ତାଙ୍କ ଜୀବ ଦୟା ନାହିଁ। ଏଠି ଚକ୍ରପାଦ ସ୍ୱାମୀପାଦ ଲେଖିଲେ କ୍ୱଚିତ୍ ପରଶୁରାମାଦୟୋ ଧର୍ମ ଆସ୍ତି ତଥାପି ନ ଅପି ଭୂତ ସୌହୃଦମ୍। ପରଶୁରାମାଦି କେତେ ବଡ଼ ମାନେ କ୍ଷତ୍ରିୟ ଦେଖୁନାହାନ୍ତି, ତାଙ୍କର ବେକଟାକୁ କାଟିକି କ'ଣ ତା ନା କାର୍ତ୍ତବୀର୍ଯ୍ୟାର୍ଜୁନ ମାରିଦେଲେ। ସିଏ ଆସିଲେ ବାବାଙ୍କର ଗଳାକୁ କାଟିଲେ, ମାଙ୍କୁ କହିଲେ ମାଙ୍କୁ ମାର, ସାଙ୍ଗେ ସାଙ୍ଗେ ମାରିଦେଲେ। ଭୂତ ସୌହୃଦମ। ଯଦିଓ ଇଏ ହେଉଛି ମହାନ ପିତାଙ୍କର ଆଦେଶ ସେ ପାଳନ କରିଛନ୍ତି, ଲକ୍ଷ୍ମୀଙ୍କ ଦୃଷ୍ଟିରେ ତାଙ୍କର ଜୀବଦୟା ନାହିଁ। ଆଚ୍ଛା, ଚକ୍ରପାଦ କ'ଣ ଲେଖିଲେ? କ୍ୱଚିତ କର୍ମୀଷୁ, ହଁ ଏଟା ଲେଖିଥିଲି ବୋଧେ, କ୍ୱଚିତ କର୍ମୀଷୁ ଶୁକ୍ରାଦିଷୁ ଧର୍ମ କର୍ମିତ୍ୱାତ୍ ଅସୁର ପୁରୋହିତତ୍ୱାଚ। ଚକ୍ରପାଦ ଦେଖନ୍ତୁ, ସ୍ୱାମୀପାଦ ଲେଖିଲେ ପରଶୁରାମ, ଚକ୍ରପାଦ ପରଶୁରାମ ଲେଖିଲେନି। କାହିଁକି ଲେଖିଲେନି କୁହ? ସତ୍ୟାବେଶ ଅବତାର ନା, କାଳେ କୌଣସି ସାଧାରଣ ଭକ୍ତ ଆକ୍ଷେପ କରିଦେବ ପରଶୁରାମ ଏମିତି କାମ କଲେ କେମିତି। ଚକ୍ରପାଦ ଭକ୍ତି ସମାଧାନ, ସବୁବେଳେ ଭକ୍ତି ମହାରାଣୀ କେମିତି ପରିପୃଷ୍ଟ ହେବେ ସେଟାକୁ ସିଦ୍ଧାନ୍ତ ରଖିବେ। ସମ୍ପାଦଙ୍କ କଥାକୁ ସେ କାଟିବେନି, କିନ୍ତୁ ତାଙ୍କର ହେଲା ଭକ୍ତି ପରା ଅର୍ଥ, ସବୁବେଳେ ଟାଣିକି ନେଇ ଭକ୍ତିରେ ପକେଇଦେବେ। କେହି କୌଣସି ଭକ୍ତ ଜୀବନରେ ଯେମିତି ସନ୍ଦେହ ନ ଆସୁ। ଦେଖନ୍ତୁ, ଚକ୍ରପାଦଙ୍କର ଗୋଟିଏ ଶ୍ଲୋକ ଆଜି ବିଶ୍ୱର ଗୋଟେ ଚୂଡ଼ାମଣି ହେଇକି ରହିଛି। କ'ଣ? ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ। କେତେ ବଡ଼ ଆଚାର୍ଯ୍ୟ ଜାଣିଛନ୍ତି? ସଂସାର ଯେତେ ଏ ବ୍ରାହ୍ମଣମାନେ ଯଜ୍ଞ କଲାବେଳେ ମୁଁ ଶୁଣି ସବୁ ସେମାନେ ଗାଉଛନ୍ତି ଗୁରୁବାଷ୍ଟ, ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ। ଇଏ ହେଲେ ଚକ୍ରପାଦ। ଆଉ ସମଗ୍ର ଭଗବାନ ଯେତେ ଭଗବାନ ଆସିଛନ୍ତି ସଂସାରରେ କୃଷ୍ଣଙ୍କ ସହିତ ଦେଖନ୍ତୁ, ସମସ୍ତଙ୍କ ଷ୍ଟେଟମେଣ୍ଟଟା କଷ୍ଟ ଲାଗେ, କାରଣ କୃଷ୍ଣଙ୍କ ଷ୍ଟେଟମେଣ୍ଟ ସର୍ବଧର୍ମାନ ପରିତ୍ୟଜ୍ୟ। ଜଣେ ଭଗବାନ ଗୋଟିଏ ଶ୍ଲୋକ କହିଛନ୍ତି, ସମସ୍ତେ ଅସୁର ସମାଜ ମଧ୍ୟ ଗାଉଛନ୍ତି, ସେ ହେଲେ ଚୈତନ୍ୟ ମହାପ୍ରଭୁ, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁ। ଏଇ ଦୁଇ ଶ୍ଲୋକ ହେଲେ ଏ ସମ୍ପ୍ରଦାୟର ଗର୍ବ। ଜଣେ ଭଗବାନ କହିଛନ୍ତି, ଆଉ ଜଣେ ଭକ୍ତ କହିଛନ୍ତି। କେଉଁଠି କହୁଥିଲେ ସେ? କେଉଁଠି ସେ କଥା ପଢ଼ିଥିଲେ? ନାସିକରେ ବୃନ୍ଦାବନ କ'ଣ ମନେ ପଡ଼ୁଛି କେଉଁଠି ଭଗବାନ କେତେବେଳେ କ'ଣ ମୁଣ୍ଡରେ ବୁଦ୍ଧି ଦିଅନ୍ତି। ଆମେ ସବୁ କରୁଛେ କିନ୍ତୁ ଗୋଟିଏ ଜିନିଷକୁ ଭୁଲି ଯାଉଛେ। ପ୍ରଚାର କରୁଛେ, ଦୀକ୍ଷା ନେଉଛେ, ବହୁ ମନ୍ଦିର କରୁଛେ, ସବୁ ବିଗ୍ରହ ପୂଜା କରୁଛେ, ସବୁ କରୁଛେ, କିନ୍ତୁ ଗୋଟିଏ ଜିନିଷ ଭୁଲି ଯାଇଛେ। ସବୁ କରୁଛେ ଯାହା ପାଇଁ ସେଇଟା ଭୁଲି ଯାଇଛି। ସବୁ କରୁଛେ କୋଉଥିପାଇଁ? ଯସ୍ୟ ପ୍ରସାଦାତ ଭଗବତ, ଏଇ ଶ୍ଲୋକଟାକୁ ଭୁଲି ଯାଇଛି, କିନ୍ତୁ ଭାଗବତ ଶ୍ଲୋକ ମନେ ରଖିଛେ। ସବୁ ମନେ ରଖିଛେ। ଦେଖନ୍ତୁ, ସବୁବେଳେ ସବୁ ଶ୍ଲୋକ ମନେ ରହୁଛି, ସବୁ କାମ କରୁଛେ, କିନ୍ତୁ ଯସ୍ୟ ପ୍ରସାଦାତ ଭଗବତ ସେଇଟା ଭୁଲି ଯାଇଛି। ଯାହାଙ୍କ କୃପାରୁ ହିଁ ଭଗବାନଙ୍କ କୃପା ମିଳିବ ତାଙ୍କୁ ଭୁଲି ଯାଇଛି। ଆମେ ହେଉଛେ ଜୀବ। ଆମେ କେବେ ବି ଗୋଟେ ମାନେ କ'ଣ କୁହନ୍ତି, ଭଗବାନ ତ କେବେ ହେଇପାରିବେ ନା, ଗୋଟେ ଭଗବାନଙ୍କର ବୁଝିବା ପାଇଁ ବି ପ୍ରଭୁଙ୍କୁ ଯେଉଁ ଶକ୍ତିଟା ଦରକାର ତା ବି ଆମ ପାଖରେ ନାହିଁ। ଆମର ସମସ୍ତ ଜିନିଷ ଯେମିତି ଗୋଟେ ସ୍ନାନ କରାଯାଏ, ବ୍ୟକ୍ତି ସବୁବେଳେ ଜଳରେ ସ୍ନାନ କରିକି ଶୁଦ୍ଧ ହେଉଛି, ସେଭଳି ଜଣେ ଭକ୍ତ ସବୁବେଳେ ଏଇଥିରେ ସ୍ନାନ ଶୁଦ୍ଧ ହେବ। ଯସ୍ୟ ପ୍ରସାଦାତ, ଏ ଆଚାର୍ଯ୍ୟମାନେ ମୋତେ କେତେବେଳେ କୃପା କରିବେ, ତାଙ୍କ ପ୍ରସାଦ ହେଉଛି ମୋ ଜୀବନର ଲକ୍ଷ୍ୟ। ଏଇଟା ଭୁଲି ଯାଉଛି। ମୁଁ ପ୍ରଚାର କରିବି, ମୁଁ ଏଇଟା କରିବି, ମୁଁ ସେଟା କର, କିଛି ଅସୁବିଧା ନାହିଁ, କେଉଁଟାକୁ ବିରୋଧ କରେ ନା। କିନ୍ତୁ ଦେଖନ୍ତୁ, ସାରଗ୍ରାହୀ ନହେଲେ ଭାରବାହୀ ହେଇଯିବେ, ଭାରବାହୀ ହେଇଯିବେ। ବହୁତ କିଛି କଲା ପରେ ଆପଣଙ୍କୁ ନିରାଶ ଲାଗିବ, କାରଣ ଆପଣ ସାରଟା ଜାଣନ୍ତିନି ନା। ସାରଟା ହେଉଛି ଯସ୍ୟ ପ୍ରସାଦ ଭଗବତ ପ୍ରସାଦ। ମୁଁ ଆପଣଙ୍କ ପାଇଁ କରୁଛି, ଆପଣ କୃପା କଲେ ହିଁ ମୁଁ ଯାହା କିଛି କରିପାରିବି, ସେଇଟା ଭୁଲି ଯାଉଛେ। କ୍ୱଚିତ କର୍ମୀଷୁ ଶୁକ୍ରାଦିଷୁ, କାରଣ ସେ କାହିଁକି ଲେଖିଲେ ଶୁକ୍ରଙ୍କ କଥା ଲେଖିଲେ, ପରଶୁରାମ କଥା ଲେଖିଲେନି। ଶୁକ୍ରାଚାର୍ଯ୍ୟ ସେ କ'ଣ ଧାର୍ମିକ, କବିନା ମୁସୁନା କବି, କର୍ମିତ୍ୱାତ୍ ଅସୁର ପୁରୋହିତତ୍ୱାତ୍, ଏ ଅସୁରମାନଙ୍କର ପୁରୋହିତ କଲେ, କର୍ମକାଣ୍ଡ ରହିଲେ, ନ ଭୂତ ସହୃଦମ ଧର୍ମସ୍ୟ ବ୍ୟର୍ଥମ। ସେ ଅସୁରଙ୍କୁ ଯେତେବେଳେ ସପୋର୍ଟ କରୁଛନ୍ତି ତାଙ୍କ ଧର୍ମଟା ବ୍ୟର୍ଥ ହେଇଗଲା।
ସେଠି ସେଥିପାଇଁ ଏ ଶ୍ଲୋକରେ କହିଲେ ଧର୍ମಂ କ୍ୱଚିତ ତତ୍ର ନଭୂତ ସୌହୃଦମ। ୟା ପରେ ପ୍ରଭୁପାଦ ଏତେ ବଡ଼ ପର୍ପଟ ଲେଖିଛନ୍ତି, ଯେଉଁମାନେ ଗୋମାତାଙ୍କୁ ବଦ୍ଧ କରୁଛନ୍ତି, ଇନୋସେଣ୍ଟ ଆନିମାଲ ମାନଙ୍କୁ ମାରୁଛନ୍ତି, ପ୍ରଭୁପାଦ ସେମାନେ ସବୁ ଧର୍ମ ନୁହେଁ। ଆପଣ କେବେ ବି ବିଶ୍ୱାସ କରିବେନି ଯେଉଁମାନେ ଆମିଷ ଭୋଜନ କରୁଛନ୍ତି, ନିଶା ସେବନ କରୁଛନ୍ତି, ସେମାନେ ଭଗବାନଙ୍କୁ ଦେଖିଛନ୍ତି ବୋଲି। ଆପଣ କେବେ ବି ଏଇଟା ବିଶ୍ୱାସ, ଆପଣ ଯଦି ବିଶ୍ୱାସ କଲେ ଗୋଟେ ଅପରାଧୀ ବୋଲି ହେବେ। ଜୀବକୁ ଯିଏ ମାରି ଖାଆନ୍ତି ସେମାନେ କେବେ ଧାର୍ମିକ ହେଇପାରିବେ ନାହିଁ। ସେ ହିନ୍ଦୁ ହେଇପାରନ୍ତି, ମୁସଲମାନ ଭାଇ ହେଇପାରନ୍ତି, କିଏ ବି ହେଇପାରନ୍ତି, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଭଗବାନ କେମିତି ସେ ବ୍ୟକ୍ତିକୁ ଦେଖାଦେବେ ଯିଏ ତାଙ୍କର ଗୋଟେ ପ୍ରାଣୀକି ମାରି ଖାଇଛନ୍ତି? ପ୍ରଭୁପାଦ ଏତେ ସୁନ୍ଦର ଲେଖିଛନ୍ତି ଜୀବ ହତ୍ୟା ଉପରେ। ଦେଖ, ତୁମେ ସବୁଠୁ ନିରୀହ ଲୋକଙ୍କୁ, ନିରୀହମାନଙ୍କୁ ଦୟା କରୁଛ। ତୁମର ଜଣେ IAS officer, ତୁମର ଗୋଟେ ପୁଅ IAS officer ଅଛି, ଆଉ ଗୋଟେ ପୁଅ ପୋଲିଓ ଜଣକୁ ହେଇଯାଇଛି, ପାଠ ପଢ଼ିନି, କାହାକୁ ଆପଣ ବେଶୀ ଦୟା କରିବେ? ତା ପାଇଁ ଆଗେ ଟଙ୍କା ରଖିବେ। ଏ ସୃଷ୍ଟିରେ ଯେଉଁମାନେ, ଏମାନେ ହେଉଛନ୍ତି ନିରୀହ ପ୍ରାଣୀ, ଏମାନେ କାହାର କ୍ଷତି କରନ୍ତିନି, ତାଙ୍କୁ ମଣିଷ ମାରି ଖାଇବା। ସିଏ କହିବ ମୁଁ ଭଗବାନଙ୍କୁ ଦେଖିଛି, ମୁଁ ଧାର୍ମିକ, ଧର୍ମ ନାଁରେ ହାଲ୍ଲାଗୁଲ୍ଲା କରିବ। କେବେ ସେମାନେ ଧାର୍ମିକ ନୁହନ୍ତି, ସେମାନେ ଏକ ନମ୍ବର ଅଧାର୍ମିକ। ନିଶା ଆମିଷ ଭୋଜନ କରୁ, ଯେଉଁମାନେ ଚାରିଟା ନିୟମ ପାଳନ କରନ୍ତିନି ସେମାନେ କେବେ ବି ଧାର୍ମିକ ନୁହନ୍ତି, ସେମାନେ ଭକ୍ତ ବି ହେଇପାରନ୍ତି। ପ୍ରଭୁପାଦ କହୁଛନ୍ତି ଫାଷ୍ଟ ତୁମକୁ ଫୋକସ୍ କରିବାକୁ ପଡ଼ିବ ଫୋର୍ ରେଗୁଲେଟିଭ୍ ପ୍ରିନ୍ସିପଲ୍, ତୁମେ କଳିରୁ ମୁକ୍ତ ହେଇଛ କି ନାହିଁ, ତାପରେ ସ୍ପିରିଚୁଆଲ ପ୍ରୋଗ୍ରେସ୍ କଥା ଚିନ୍ତା କର। କାରଣ କଳି ତ ତୁମକୁ ଧରିଛି, ତୁମେ ଜଣେ ତୁମ ପଛକୁ ଟାଣୁଛି, ତୁମେ ଆଗକୁ କ'ଣ ଯିବ? କଳି ତ ଧରିଛି ନା, ସେ ତ ଟାଣୁଛି ପଛକୁ, କମର ଦୌଡ଼ ରଖି ତୁମକୁ ଟାଣିଲା, ତୁମେ ଆଗକୁ କୁଆଡ଼େ ଯିବ? ସେଟା ନିୟମ ଇମ୍ପୋର୍ଟାଣ୍ଟ। ବହୁତ ସହୃଦମ। ତାପରେ ଦେଖନ୍ତୁ କ୍ୱଚିତ ତ୍ୟାଗ କ୍ୱଚିତ ତତ୍ର ନ ମୁକ୍ତି କାରଣମ ଦକ୍ଷାଦୟୋ। ଦକ୍ଷାଦି ତ୍ୟାଗୋ ଅର୍ଣ୍ଣାଦି ଦାନମ ଦକ୍ଷାଦିଷୁ ତକ୍ଷ ଦାନସ୍ୟ ମୁକ୍ତି କାରଣ ତତ୍ ଅଭାବାତ ବ୍ୟର୍ଥମ। ଦକ୍ଷ ବହୁତ ଦାନୀ ଥିଲେ, ବହୁତ ଯଜ୍ଞ କରୁଥିଲେ, ବହୁତ ଅର୍ଣ୍ଣାଦି କରୁଥିଲେ, କ'ଣ ଶିବଦ୍ରୋହୀ, ବୈଷ୍ଣବଦ୍ରୋହୀ, ତାଙ୍କର ମୁକ୍ତିର କାରଣ ହେଇପାରିଲା ନାହିଁ, ଦୋଷ ରହିଲା, ହୃଦୟରେ ଶୁଦ୍ଧ ହେଇପାରିଲା ନାହିଁ, ରାଗଦ୍ୱେଷ ରହିଗଲା। ବୀର୍ଯ୍ୟମ ବଲମ, ତାପରେ ବୀର୍ଯ୍ୟଂ ନ ପୁଂସସ୍ତ୍ୟଜବେଗ ନିଷ୍କୃତମ। ସମ୍ବାଦ ଲେଖିଛନ୍ତି କାର୍ତ୍ତାବୀର୍ଯ୍ୟାର୍ଜୁନ, ଚକ୍ରପାଦ ଲେଖିଛନ୍ତି କାର୍ତ୍ତବୀର୍ଯ୍ୟାର୍ଜୁନ ବହୁତ ନା ରାବଣକୁ ଘୁରେ ଘୁରେ ଫୋପାଡ଼ି ଦେଲା ନା କ'ଣ ନାଇଁ ନବସ୍କନ୍ଧରେ ରାବଣକୁ ଜାକିଦେଲା କାନ୍ଥରେ, କାଖରେ ଜାକିଦେଲା। ରାବଣ ଆସିକି କ୍ରୀଡ଼ା କରୁଛି ନା, କାର୍ତ୍ତବୀର୍ଯ୍ୟାର୍ଜୁନ କ୍ୟାମ୍ପ ପକେଇଛି, ରାବଣ ଆସିକି, ରାବଣ ନା କାର୍ତ୍ତବୀର୍ଯ୍ୟାର୍ଜୁନ, ସରି କାର୍ତ୍ତବୀର୍ଯ୍ୟାର୍ଜୁନ ଯାଇଛନ୍ତି ନା କ'ଣ, କାର୍ତ୍ତବୀର୍ଯ୍ୟାର୍ଜୁନ ଯାଇ କ୍ରୀଡ଼ା କରୁଛନ୍ତି ନା କିଏ, ଓଲଟା କହୁଛି, ଜଳ ପଶିଗଲା ମ, ରାବଣ ଯାଇଥିଲା, ରାବଣ କ୍ୟାମ୍ପରେ ଜଳ ପଶିଲା, ରାବଣ କ୍ୟାମ୍ପ ସେ ଆସିଲା ଲଢ଼େଇ କରିବା ନେଇ, ବହୁତ ବଳବାନ, ସେଥିପାଇଁ ସେ କହୁଛନ୍ତି, ସିଏ ଲେଖିଲେ, କିନ୍ତୁ ଇଏ ଲେଖିଲେ, ଇଏ ଲେଖୁଛନ୍ତି ଚକ୍ରବାଦ ଲେଖୁଛନ୍ତି ବୀର୍ଯ୍ୟମ ବଲମ। ଦେଖନ୍ତୁ ବୀର୍ଯ୍ୟମ ଶବ୍ଦରେ ବହୁତ ବୀର୍ଯ୍ୟବାନ ପୁରୁଷ ଅଛନ୍ତି ଲକ୍ଷ୍ମୀ କହୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଗ୍ରହଣ କରିପାରିବିନି, କାଳ ତାଙ୍କୁ ଖାଇଦେବେ। କିଏ? ଶୁମ୍ଭ ନିଶୁମ୍ବାଦୟୋ ଅଜବେଗ ନିଷ୍କୃତମ କାଳବେଗମ ପରିହୃତମ ନ ଭବତି ଇତି ବଲସ୍ୟ ବ୍ୟର୍ଥମ। କାଳ ଯାଉ ଖାଇଦେଉଛି, ସେ ତାର ବଳର କ'ଣ ମୂଲ୍ୟ ଅଛି, ମୁଁ ତାଙ୍କୁ ଗ୍ରହଣ କରିବିନି। ତାମାନେ ୟା ଦ୍ୱାରା ସବୁ ଏଇ ଅବଗୁଣ ଗୁଡ଼ିକ ଭଗବାନଙ୍କ ପାଖରେ ନାହିଁ, ଏଇଟା ବୁଝିବେ। ଯାହା ଯାହା ଶୁଣିଲେ ଆପଣ ନା, ପ୍ରଭୁଙ୍କ ପାଖରେ ଦୋଷ ନାହିଁ। ଆଚ୍ଛା, ତାପରେ କ'ଣ ରହିଲେ? ନାହିଁ ଦ୍ୱିତୀୟ ଗୁଣସଙ୍ଗ ବର୍ଜିତ। ଆଉ ଯିଏ ରହିଲେ ସେ ଗୁଣସଙ୍ଗର ବର୍ଜିତ ନୁହନ୍ତି। ଗୁଣସଙ୍ଗ ବର୍ଜିତ ପ୍ରାକୃତା ପ୍ରାକୃତ ବିଷୟ ଆସକ୍ତି ମାତ୍ର ରହିତମ ସନକାଦି ନ ଦ୍ୱିତୀୟ ହି ଅମରସ୍ତତ୍ର ଯଦ୍ ପ୍ରାକୃତ ସ୍ୱରୂପ ସୌହାର୍ଦ୍ଦ୍ୟଦି ବୈଫଲ୍ୟ। ଇଏ ମାନେ କ'ଣ? ଇଏ ଆଙ୍କର ଧ୍ୟାନୀ ନା କ'ଣ? କିଏ? ଚତୁଃସନକ ବ୍ରହ୍ମବାଦୀ, ସେମାନଙ୍କର ଏସବୁ ଚିରାୟୁ ହେଇଥିଲେ ବି ସବୁ ଗୋଟେ ହେଲେ ତାଙ୍କର ପ୍ରାକୃତ ଅପ୍ରାକୃତ କିଛି ନାହିଁ। ସେ ଧ୍ୟାନ ତ ବସିଲେ ବସିଲେ ସ୍ତ୍ରୀ କଥା କ'ଣ ବୁଝିବେ? ପ୍ରାକୃତ ସୁପ ଏଠି ଲେଖିଲା ସ୍ୱରୂପ ସୌରଭ ତାଙ୍କର ବିଫଳ, ତାଙ୍କ ଇନ୍ଦ୍ରିୟ ଗୁଡ଼ିକ କେବଳ ବ୍ରହ୍ମରେ ଲାଗିଛନ୍ତି। ଆଉ ମୋର ତ ସେଇଟା ଦରକାର ନାହିଁ, ମୁଁ ସେବା କରିବାର ଅଛି ନା, ମୁଁ ତାଙ୍କୁ ଗ୍ରହଣ କରିପାରିବି। ଗୋଟି ଗୋଟି କରି କାଟୁଛନ୍ତି। ତା ପରବର୍ତ୍ତୀ ଶ୍ଲୋକ ଦେଖନ୍ତୁ। କ୍ୱଚିତ୍ ଚିରାୟୁ ନହି ଶୀଲ ମଙ୍ଗଲମ କ୍ୱଚିତ୍ ତଦପ୍ୟସ୍ତି ନ ବେଦ୍ୟମାୟୁଷಂ ୟତ୍ରୋ ଭୟಂ କୁତ୍ର ନ ସୋପ୍ୟ ମଙ୍ଗଲಂ ସୁମଙ୍ଗଲଂ କଶ୍ଚନ କାଙ୍କ୍ଷତେ ହିମାಂ। ଭାଗବତ ଭଳିଆ ଶ୍ଲୋକ ମାନେ ଭଗବାନ ନିଜେ ପ୍ରକାଶ ହେଇଛନ୍ତି ନା। କେଉଁ କାବ୍ୟ, କେଉଁ ଉପମା, କେଉଁଠି କ'ଣ ସଂସାର କିଛି ନାହିଁ। ଆମେ ସିନା ସଂସ୍କୃତ ପଢ଼ିନୁ, କିନ୍ତୁ ସେତିକି ତ ପଢ଼ି କେତେ ଆନନ୍ଦ ଲାଗେ।
ଆମ ଆଡ଼େ ତ ପଢ଼ିଥିଲେ ଯେଉଁମାନେ ସଂସ୍କୃତ ପଣ୍ଡିତ, ପ୍ରାକୃତ ଯେଉଁମାନେ ଭକ୍ତ ପଣ୍ଡିତ, ସେମାନେ କୌଣସି ଗ୍ରନ୍ଥ ଧରିବେନି, ଭାଗବତ ଏତେ ରସଶାସ୍ତ୍ର। କ୍ୱଚିତ ଚିରାୟୁ ନାହିଁ ଶୀଳ ମଙ୍ଗଳମ, ବହୁତ ଚିରାୟୁ ଅଛନ୍ତି, ଦୀର୍ଘାୟୁ ଅଛନ୍ତି ମାର୍କଣ୍ଡେୟ, ଲୋମସ। ଏଠି ସେ କହୁଛନ୍ତି କ୍ୱଚିତ ଚିରାୟୁ, କ୍ୱଚିତ ଚିରାୟୁ। ଏଠି ଚକ୍ରପାଦଙ୍କର ଟୀକା ମୁଁ ପଢ଼ୁଛି। ଏଠି ସମ୍ବାଦ ଲେଖିଛନ୍ତି ଚିରାୟୁ ମାର୍କଣ୍ଡେୟ ଆଦି, ଚକ୍ରପାଦ ଲେଖିଲେ ବଳି ମହାରାଜ। କ୍ୱଚିତ ଚିରାୟୁ ବଲି ପ୍ରଭୃତି ସୁଚିରମାୟୁ କିନ୍ତୁ ଶୀଲ ମଙ୍ଗଳାନି ନ। ଆରେ ବଳିଙ୍କର ଶୀଳ ମଙ୍ଗଳ କ'ଣ ନାହିଁ କହୁଛନ୍ତି? ତତ୍ର ଆସୁର ସ୍ୱଭାବେନମ ଶୀଲଭାବମ ଇନ୍ଦ୍ର ଶତ୍ରୁକତ୍ୱେନମ ମଙ୍ଗଳ ଭାବ। ଇନ୍ଦ୍ରଙ୍କ ପ୍ରତି ତାଙ୍କ ଶତ୍ରୁଭାବ ନାହିଁ, ଲକ୍ଷ୍ମୀ କହୁଛନ୍ତି ନା, ସେ କାହିଁକି ଲଢ଼େଇ କରୁଛନ୍ତି ଦେବତାମାନଙ୍କ ସହିତ? ସେ କହିଲେ ନା, ସେ ବଳି ମୁଁ ତାଙ୍କୁ ବି ଗ୍ରହଣ କରିବିନି, କାରଣ ଅସୁର କୂଳରେ ଆସୁର ସ୍ୱଭାବ ତାଙ୍କର ଅଛି। ବଳିଙ୍କର କ'ଣ ଆସୁର ସ୍ୱଭାବ ଅଛି କି? ବ୍ରହ୍ମନେତା ଅହಂ ବଲି। ଦେଖନ୍ତୁ, ଗୋଟିଏ ଗୋଟିଏ ଦୋଷ ସହିତ ଯୁକ୍ତ ହେଇଗଲେ ଆମକୁ ସମାଜରେ କଳଙ୍କିତ ହେବାକୁ ପଡ଼ିବ। କେବଳ ଗୋଟିଏ ଦିନ ଗୋଟିଏ ଜିନିଷରେ କଳଙ୍କ ପଳାଏ, କିନ୍ତୁ କର୍ମୀର ଗୋଟେ, ଆମର ଗୋଟେ। ନୀତିକାର ମାନେ ନୀତି ଲେଖିଲେ, ମୁଁ ଆଉ ନୀତି କହୁନି, ନୀତି କଲେ ତ ବହୁତ ବଢ଼ିଛି, ସରିବନି। ଚନ୍ଦ୍ରମାଙ୍କର କ'ଣ ଅଛନ୍ତି? କଳଙ୍କ। କିନ୍ତୁ ଚନ୍ଦ୍ରମା ଜଗତର ସମସ୍ତଙ୍କୁ ଅମୃତ ଦେଉଛନ୍ତି, ଔଷଧି ଦେଉଛନ୍ତି, ଶୀତଳ କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ସେ ଦେଖୁନାହାନ୍ତି ତାଙ୍କ କଳଙ୍କ। ସେଥିପାଇଁ ତାଙ୍କ କଳଙ୍କୁ କେହି ଦେଖନ୍ତି? ସମସ୍ତେ ଚାନ୍ଦ ମାମୁଁ କୁହନ୍ତି। ଚନ୍ଦ ମାମା ଗୋଟେ ବାହାରୁଥିଲା ନା କ'ଣ ଏଟା ବା ଜହ୍ନମାମୁଁ, ହିନ୍ଦୀରେ ବାହାରେ ଚାନ୍ଦ ମାମା, ଜହ୍ନମାମୁଁ ଗୋଟେ ବହି ବାହାର ଏବେ ବାହାରୁଛି କ'ଣ କେଜାଣି, ସବୁ ଗପ ଫପ ଥାଏ ସବୁ। ଜହ୍ନମାମୁଁ ମ୍ୟାଗାଜିନ୍ ଗୋଟେ ବାହାରିନି? ହଁ, ବାହାରୁଛି ନା? ହଁ, ବାହାରୁଛି। ମାମୁଁ ଡାକନ୍ତି। ଆଚ୍ଛା, ଚନ୍ଦ୍ରମାଙ୍କର କଳଙ୍କୁ କାହିଁକି ଦେଖନ୍ତିନି? ସେ ଏତେ ଉପକାର କରୁଛନ୍ତି, ତାଙ୍କ ଦୋଷକୁ ଭୁଲି ଯାଉଛନ୍ତି। ଆଉ ହରିଭଜନ ଜାଣିଛନ୍ତି, ଆମେ ସମସ୍ତେ ଦୋଷୀ ନା, ଜଗତକୁ ଆସିଛେ କେମିତି? ଆମେ ଯିଏ ବି ଭଜନ କରୁଛେ, ଆମର କ'ଣ ଦୋଷ ନାହିଁ? ଦୋଷ ଅଛି। ଦୋଷ ନଥିଲେ ଜଗତକୁ ଆସିଲେ କେମିତି? ଆସ ଦୋଷ ଅଛି। ଏ ଦୋଷଟା କେହି ଦେଖନ୍ତିନି। ବାଲ୍ମୀକିଙ୍କୁ କେହି କୁହନ୍ତିନି ଇଏ ପଶୁକୁ ମାରୁଥିଲେ, ପାପି ବୋଲି କୁହନ୍ତିନି। ତାର ଉଦାହରଣ ଚାଣକ୍ୟ ଦେଲେ। ଚାଣକ୍ୟଙ୍କ ନୀତିରେ ଦେଖିବେ ବହୁତ ବଡ଼ ବଡ଼ କଥା ସେ ଲେଖିଛନ୍ତି, ସେଇଟା ସବୁ ଭାଗବତରେ ପକେଇବେ ଆପଣ। କିଆ ଏଇ ପିଲାଙ୍କୁ କେଉଁ କୁଆଡ଼େ ଯାଉଥିଲେ ସେ ବୁଝଉଥିଲେ କିଆ କଥା। କିଆ ବଣ ଦେଖିଲେ ମନେ ପଡ଼ିଗଲା। କିଆ ଦେଖିଛନ୍ତି ନା? ତା ଜନ୍ମ କେଉଁଥିର? ସବୁବେଳେ ଅପରିଷ୍କାର ଜାଗାରେ କିଆ ହେବ ନା ଭଲ ଜାଗାରେ ହେବ? କିଆ କୁହନ୍ତିନି ଆପଣଙ୍କ ଆଡ଼େ? କଣ୍ଟକ ବେଷ୍ଟିତ ବ୍ୟାଲ, ସର୍ପମାନେ ରହିବେ, ସାପମାନେ ରୁହନ୍ତିନି କିଆ ପାଖରେ? କିଆ ବଣରେ ସବୁ ବିଷଧର ସର୍ପ ରହିବେ ବା ତାଙ୍କର ଖୁଜିଲେ ହେବ ନା, ଏଇଟା ଭଲ ହେବ, କଣ୍ଟା ଗୁଡ଼ାକ ଅଛି, ଆଉ ଲୋକ ଯିବେନି, ଆଉ ଯେଉଁ ଜନ୍ତୁ ଯିବେ ତାଙ୍କୁ ଖାଇବାକୁ ସୁବିଧା ହେବ। ଅପରିଷ୍କାର ଜାଗାରେ ଜନ୍ମ, ସର୍ପବେଷ୍ଟିତ, ଦେଖନ୍ତୁ କଣ୍ଟକ ବେଷ୍ଟିତ, କିନ୍ତୁ ଗୋଟିଏ ଗୁଣ ତାଙ୍କ ସବୁ ଦୋଷକୁ କ'ଣ? କିଆ ଫୁଲ ବାସନା ଯେଉଁ ଦେଖୁଛନ୍ତି ନା, ଯେତେ ସେଣ୍ଟ ଗୁଡ଼ାକ ସବୁ ସେଥିରେ ନା। ଆଉ ଏଇ ଯାଉନାହାନ୍ତି ଗୋପାଳପୁରରେ ଦେଖିବେ ସବୁ କେତେ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟ୍ରି ସବୁ ଅଛନ୍ତି କିଆ ଫୁଲ। ତାହେଲେ ଜୀବନରେ ଯେତେ ଆମର ଅବଗୁଣ ଅଛି, ଯେତେବେଳେ ହରିଭକ୍ତି ଆମେ କରିବା, ସବୁ ଅବଗୁଣ ପଳାଇବ। ଆଉ କି କେବଳ ଏଇ ଭକ୍ତି ହିଁ ଆମର ସମସ୍ତ ଦୋଷକୁ ଦୂର କରିପାରିବ। କ୍ୱଚିତ ଚିରାୟୁ ନହି ଶୀଲ ମଙ୍ଗଲମ, ଏ କହିଲେ କ୍ୱଚିତ ତଦପ୍ୟସ୍ତ ନବେଦମାୟୁଷମ। ଯାହାଙ୍କର ଶୀଲ ମଙ୍ଗଳ ଅଛି ବି ଚିରାୟୁ, ଏଠି ଚିରାୟୁ ଅଛନ୍ତି, କିନ୍ତୁ ସିଏ ତାଙ୍କ ଆୟୁଷର ଠିକଣା, ସରି, ଶୀଲ ମଙ୍ଗଳ ମାନେ ସେ ଏଇ କଥାରେ କହୁଛନ୍ତି, ଆମର ସମ୍ବାଦ ଲେଖୁଛନ୍ତି, ଯତ୍ର ନାଇଁ କୋଉଠି ଲେଖିଲେ, ହିରଣ୍ୟକଶିପୁ ପ୍ରଭୃତ ଆୟୁଷସ୍ତର୍ଯ୍ୟମ ନ ବେଦ ଦୁର୍ଗେୟମ। ଚକ୍ରପାଦ ଲେଖିଛନ୍ତି ଏଟାକୁ। ନା ଦୁଇ ତିନିଟା ଟୀକା ଯେତେବେଳେ ଭଲ ଭଲ ଟୀକା ପଡ଼ୁଛି ମୁଁ ସବୁ ଲେଖି ପକାଉଛି, କିନ୍ତୁ ଆଉ କେଉଁଟା କାମ ଆଉ ଏ ପୁରୁଣା ନୋଟ୍ ତ। ହିରଣ୍ୟକଶିପୁ ପ୍ରଭୃତ ଆୟୁଷ୍ମାନ ସ୍ତର୍ଯ୍ୟ ନ ବେଦ ଦୁର୍ଜ୍ଞ, ଆୟୁଷ କେତେ ଦିନ ରହିବ ଠିକଣା ନାହିଁ, କିନ୍ତୁ ସେମାନେ ସ୍ତ୍ରୀଙ୍କୁ ଭଲ ଭାବରେ ରଖନ୍ତି, ସବୁ ସ୍ତ୍ରୀର ଭଲ କେୟାର ନିଅନ୍ତି। କିନ୍ତୁ କରିବା କ'ଣ, ତାଙ୍କର ତ ଆୟୁଷଟା ଜଣା ନାହିଁ, ମୁଁ ତାଙ୍କୁ ବି ଗ୍ରହଣ କରିବିନି। ଆଉ ଯତ୍ର ଉଭୟ, ଯାହାଙ୍କର ଉଭୟ ମାନେ ଶୀଳମଙ୍ଗଳ ଅଛି, ଆଉ କ'ଣ ଅଛି ଦ୍ୱିତୀୟରେ ଚିର ଆୟୁଷ ଅଛନ୍ତି, କିନ୍ତୁ ସିଏ ତାଙ୍କର ବି ଅମଙ୍ଗଳ, ସୋପି ଅମଙ୍ଗଲମ। ଶିବଜୀ କ'ଣ? ଶିବଜୀ ତ ମଙ୍ଗଳ, ଶିବ ନାମ ମଙ୍ଗଳ, ଆୟୁଷ ବି ସ୍ଥିର, ଶ୍ମଶାନବାସ।
ଚକ୍ରପାଦ ଲେଖିଲେ, ସମ୍ପତ୍ତି ବି ଲେଖିଲେ, ମୁଁ ଯେ କ'ଣ ଲକ୍ଷ୍ମୀ ହେଇକି ଶ୍ମଶାନରେ ବସିବି? ମୁଁ ଶିବଙ୍କ କତିରେ ରହିବିନି। ମାନେ ମନକୁ ମନ ଆମକୁ ଶିଖଉଛନ୍ତି। ତାଙ୍କର ତ ସିଏ ବିଷ୍ଣୁଙ୍କର ପତ୍ନୀ, ସିଏ କାହିଁ କାହାକୁ ଆମକୁ ଦେଖାଉଛନ୍ତି ଜଗତରେ କୃଷ୍ଣ ହିଁ କେବଳ ଆରାଧ୍ୟ। ହା ହା କୃଷ୍ଣ ପ୍ରାଣ ଧନ, ହା ହା ପଦ୍ମଲୋଚନ, ହା ହା ଦିବ୍ୟ ସଦ୍ଗୁଣ ସାଗର। ମହାପ୍ରଭୁ ସବୁ ଗୁଣର ସାଗର ସିଏ, ଦିବ୍ୟ ଗୁଣର ସାଗର ସିଏ। ଦେଖିଲେ ଟିକେ ଦେଖି ଦେଇଥାନ୍ତୁ, ମୁଁ କହିବାକୁ ସମୟ ନାହିଁ। ଏମାନେ ଜାଣିବା ଦରକାର ନା ଭଗବାନଙ୍କ ଗୁଣ କେତେଟା ଗୁଣ, 64ଟା ଗୁଣ ଏ ନୋଟରେ ପାଇବେ ନାହାନ୍ତି କି? ଭାଗବତରେ ଦେଖିଦିଅନ୍ତୁ ମୁଖ୍ୟ ମୁଖ୍ୟ ଗୁଣ କୃଷ୍ଣଙ୍କର କେଉଁ କେଉଁ ଗୁଣ। ଶ୍ରୀନିକେତନକୁ ଆଶ୍ରୟ କରିଛନ୍ତି 111:4 କାଟି ଦିଅନ୍ତୁ। ଧରଣୀ ମାତା ଯେଉଁ କଳି ପରୀକ୍ଷିତ ମହାରାଜଙ୍କ ପ୍ରସଙ୍ଗରେ ଏଇ ଶ୍ଲୋକ ଗୁଡ଼ା ସବୁ ଦେଖିବେ ନା, ଏଗୁଡ଼ା ମନେ ରଖିଲେ ଆପଣ ଜାଣିବେ କେମିତି ସବୁ। 111:4 ଦେଖିଦେବେ। ତତ୍ର ଉଭୟ କୁତ୍ର ସୋପି ଅମଙ୍ଗଲମ। ଶିବଜୀଙ୍କ କତିରେ ସବୁ ଗୁଣ ଅଛି, କିନ୍ତୁ ଶ୍ମଶାନ ବାସ କରୁଛନ୍ତି। 4 4 5 ନା କୋଉଠି କ'ଣଟା ମାରିଲି କି? 111:4 ତ ଉଠେଇଲେ 4 କି 5 ତଳକୁ ଆସିଲେ ଭଗବାନଙ୍କର ଗୁଣ ସେଠି ବର୍ଣ୍ଣନା ଅଛି ସବୁ ନା। ଏଇଟା କେଉଁ କେତେ ନମ୍ବର ମାରିଲେ କି? 11 ମାରିଛନ୍ତି। କ'ଣ ଭୁଲ ରେଫରେନ୍ସ ଆଣିଛି ନା? ଓହୋ ସରି, ଏଇଟା ନୁହେଁ, 111 ନୁହେଁ, 116। ପ୍ରଥମ ସ୍କନ୍ଦ 16 ଅଧ୍ୟାୟ 26ରୁ 30, 26ରୁ 30 ଦେଖିଦିଅନ୍ତୁ ଭଗବାନଙ୍କର ଗୁଣକୁ। ପ୍ରଭୁ ଚାଲି ଯାଇଛନ୍ତି, ଧରଣୀ ମାତା କେତେ ଦୁଃଖୀ ହେଉଛନ୍ତି। ଭଗବାନଙ୍କର କେଉଁ କେଉଁ ମୁଖ୍ୟ ଗୁଣ ସବୁ ସେ ବର୍ଣ୍ଣନା ଭାଗବତରେ। ଆପଣ ଭାଗବତ ପଢ଼ିବେ ତ ନୋଟ୍ସ କରି ରଖିବେ, ଏଇଠି ଭଗବାନଙ୍କର ଗୁଣ ଅଛି, ଏଇଠି ପ୍ରଭୁଙ୍କର ଗୁଣ, ଏଇଠି ଏହା ଅଛି। ଦେଖନ୍ତୁ ଏସବୁ ଶ୍ଲୋକ ଦେଖି, ସତ୍ୟ ଶୌଚମ ଦୟା କ୍ଷାନ୍ତି ତ୍ୟାଗ ସନ୍ତୋଷ ଆର୍ଯ୍ୟବಂ ସମଦମ ତପୋ ସାମ୍ୟମ ତିତିକ୍ଷା, ଏ ଶ୍ଲୋକ ସବୁ ଦେଖିବେ। ଲାଷ୍ଟକୁ ଦେଖନ୍ତୁ ଶ୍ରୀନିକେତନ କେଉଁଠି ଥିବେ ଶବ୍ଦ ମୋର ମନେ ପଡ଼ୁଛି, ମୁଁ ପଢ଼ିଥିଲା, ଆଉ କ'ଣ ସବୁ ଚାଲିଯିବ ସବୁ ବୟସ ହେଇଗଲେ। ହଁ, ଶ୍ରୀନିକେତନମ ଶ୍ରୀନିବାସେନମ ସମ୍ପ୍ରତମ ତେନହಂ ଗୁଣପାତ୍ରେଣ ଶ୍ରୀନିବାସେନ ସମ୍ପ୍ରତମ। ଭାଗବତ ବୟସ ହେଇଗଲେ ସବୁ ବୁଦ୍ଧି ଚାଲିଯିବ, ଆଉ ସବୁ ସ୍ମରଣ ରହିବନି, ଅଭ୍ୟାସ ନହେଲେ ପଳେଇଯିବ ସବୁ, ଆଉ ଖାତା ଦେଖିବାକୁ ପଡ଼ିବ ସେସବୁ, ଆଉ କ'ଣ କରିବେ। ଏସବୁ ଶ୍ଲୋକ ସବୁ ଧରଣୀ ମାତା ପ୍ରସଙ୍ଗରେ ସବୁ ଆସିବ। ଧରଣୀ ମାତା ଆଉ ଯେତେବେଳେ ବାର୍ତ୍ତାଳାପ ଚାଲିଛନ୍ତି ନା, ଏସବୁ ଭଗବାନଙ୍କର ଗୁଣ, ନିତ୍ୟ ଗୁଣ, ଭଗବାନଙ୍କୁ ଆଶ୍ରୟ କରିଛନ୍ତି। ଗୁଣ ମାନେ ମନେ ରଖିବେ ଭାଗବତ ସିଦ୍ଧାନ୍ତ କ'ଣ? ଗୁଣ ଅର୍ଜନ ଆମେ କରୁଛେ। ଗୁଣ ମାନେ ସଂସାରର ସମସ୍ତ ଗୁଣ ମାନେ କୁହନ୍ତି ଆମେ ଭଗବାନଙ୍କୁ ଆଶ୍ରୟ କରୁନୁ ନା, ଆମେ କୃତ୍ୟାର୍ଥ ହେଇପାରିବୁ ନା। ଏମାନେ ନିଜେ ଆଶ୍ରୟ କରିଛନ୍ତି। ସିଦ୍ଧି ମାନେ ଭଗବାନଙ୍କୁ ଆଶ୍ରୟ କରନ୍ତି। ଆମେ ସିଦ୍ଧି କରୁଛେ ସିଦ୍ଧିକୁ ବଶ କରିବା ପାଇଁ। ଭାଗବତ ସିଦ୍ଧାନ୍ତ ତା ନୁହନ୍ତି। ସିଦ୍ଧି ଭଗବାନଙ୍କ କୁହନ୍ତି ପ୍ରଭୁ ମୋତେ ଆପଣ ଗ୍ରହଣ କରନ୍ତୁ, ନହେଲେ ମୋର ଲାଭ କ'ଣ ହେବ ଏମାନଙ୍କୁ ସିଦ୍ଧି ସବୁ ଦେଇକି। ଯେତେ ସଦ୍ଗୁଣ ସବୁ ଭଗବାନଙ୍କୁ ଆଶ୍ରୟ କରନ୍ତି। ଏ ଗୁଣରେ ଯେଉଁମାନେ ଅଧିଷ୍ଠାତ୍ରୀ ଦେବତାମାନେ ଅଛନ୍ତି, ଏମାନେ ସମସ୍ତେ ଅଧିଷ୍ଠାତୃ ଦେବତା, ଅଧିଷ୍ଠାତ୍ରୀ ଦେବୀ ମାନେ ଭଗବାନଙ୍କୁ ଆଶ୍ରୟ କରନ୍ତି। ଏସବୁ ଦେବୀ ଏ ତ ସବୁ କେତେ ଜାଗାରେ ଏସବୁ ଗୁଣ ସବୁ ରହିଛି। ଯଦି ଭାଗବତରେ ଖାଲି ଗୁଣ ଭଗବାନଙ୍କ ଗୁଣ କହିବି ଆଉ ଭଗବାନଙ୍କ କଥା କହିବି, ଖାଲି ଯେତିକି ନୋଟ୍ସ ଅଛି ଆପଣଙ୍କର କେତେ ଦିନ ଲାଗିବ ହିସାବ ପତ୍ର ନାହିଁ। ପ୍ରତି ଅଧ୍ୟାୟରେ ପ୍ରତି ଇଏରେ ସବୁ ଗୁଣ ଅଛି ପ୍ରଭୁଙ୍କର। ସେ ଗୁଣକୁ ଆପଣ ବାହାର କରିବାକୁ ପଡ଼ିବ, କେଉଁଠି ଏ ଗୁଣଟା ରହିଲା, କେଉଁଠି କାରୁଣ୍ୟତା ଗୁଣ ରହିଛି, କେଉଁଠି ଦୟା ଗୁଣ ରହିଛି, କେଉଁଠି ସତ୍ୟ ଗୁଣ ରହିଛି, ଧ୍ରୁବ ମହାରାଜଙ୍କ ଚରିତ୍ରରେ କ'ଣ ଅଛି, ତାକୁ ସବୁ ଆପଣ ଦେଖିବେ। ତାପରେ ଆପଣ ଜାଣିବେ ଭାଗବତ କେମିତି କେତେ ସୁନ୍ଦର ଶବ୍ଦ ବ୍ରହ୍ମ ନା। ଶବ୍ଦକୁ ତ ଆପଣ ନ ଧରିବେ, ପ୍ରପର ୱାର୍ଡ଼ ମିନିଙ୍ଗସ୍ କାହିଁକି ଦେଲେ ମୋତେ କୁହନ୍ତୁ। ମୁଁ ଖାଲି ସବୁବେଳେ ମୁଣ୍ଡରେ ସେ ଗୋଟେ କଥା ବସେ, ଶବ୍ଦାନୁବାଦ କ'ଣ? ଆଜିକାଲି ଶିକ୍ଷିତ ସମାଜ ଏମାନେ କ'ଣ ଶବ୍ଦ ଅନୁବାଦ କାହିଁକି ଦେଇଛନ୍ତି? ପ୍ରଭୁପାଦ ଥିଲାବେଳେ ୱାର୍ଡ଼ ମିନିଙ୍ଗସ୍ ପଢ଼ନ୍ତି ସବୁ, କାହିଁ ଶବ୍ଦ ବ୍ରହ୍ମ ନା, ତା ମିନିଙ୍ଗସଟା ବୁଝ। ଯତ୍ର ଭୟ କୁତ୍ର ନଚ ମଙ୍ଗଲମ ଯତ୍ର କୃତ ଶ୍ରୀ ରୁଦ୍ର ମାର୍କଣ୍ଡ୍ୟାତ ଏବ ଇନ୍ଦ୍ରିୟ ଦମନାତ୍ ଅଭାବାତ୍ ଶୀଲମଙ୍ଗଲମ ଚ ଆୟୁ ନିଶ୍ଚୟ ଉଭୟୋପି ଅସ୍ତି ଅନ୍ୟ ପୂର୍ବୋକ୍ତ କଶ୍ଚିତ୍ ଦୋଷ। କିଏ କହିଲେ ଆମକୁ? କ'ଣ କେଉଁଟା ପଢ଼ିଲି? ବହୁତ ଟୀକା ଲେଖା ହେଇଛନ୍ତି ତ। ଶକ୍ରପାଦଙ୍କର ଲାଷ୍ଟ ଶ୍ଲୋକ ନା? ହଁ, ଯତ୍ର କୁଚିତ ଉଭୟ ସୌଶଲ୍ୟା ବିପଦ ଅଭାବତ୍ୱାଚମ ଚିରାୟୁଷ୍ଟ ସଚ ମହାଦେବ ଅମଙ୍ଗଲମ ଶ୍ମଶାନ ବାସାଦି ଅମଙ୍ଗଲ ଚେଷ୍ଟିତମ। ସେ କୈଳାସ ଥିଲେ ବି ଯାହା ଥିଲେ ତାଙ୍କୁ ଇଚ୍ଛା ଟିକେ ଶ୍ମଶାନକୁ ଯିବେ। ସେ ସନ୍ଧ୍ୟା ପୂର୍ବରୁ ଶିବ ମନ୍ଦିର ବନ୍ଦ ପରେ ନା? ଶିବ ମନ୍ଦିର କ'ଣ ରାତିରେ ଖୋଲା ରୁହନ୍ତି ଆଜ୍ଞା?
ବିଷ୍ଣୁ ମନ୍ଦିର ଆଗରେ କିଏ ହେଲେ ଶୋଇଯିବେ, ଶିବ ମନ୍ଦିର ଆଗରେ ଶୁଅନ୍ତିନି। ସେଥିପାଇଁ ରାତିରେ ଶିବ ମନ୍ଦିରରେ ଆଗରେ ଶୋଇବେନି। ସନ୍ଧ୍ୟା ପୂର୍ବରୁ ଶିବଜୀଙ୍କୁ ବିଶ୍ରାମ ଦିଆଯାଏ, କାରଣ ସନ୍ଧ୍ୟା ବାଜିଲା ମାନେ ସେ ଭୂତ ପ୍ରେତଙ୍କୁ ଧରିକି ବାହାରିବେ ଶ୍ମଶାନ। ସନ୍ଧ୍ୟା ସମୟ, ସେଥିପାଇଁ ସନ୍ଧ୍ୟା ସମୟରେ ଭୋଜନ କରନ୍ତି ନା। ଏ ଭୂତ ପ୍ରେତ ତାଙ୍କ ସାଙ୍ଗରେ ଥିବେ, ଦୃଷ୍ଟି ପକେଇଦେବେ। ଆଉ ଏ ଯେତେ ସବୁ କ'ଣ କହୁଛ ଭୂତ ପଶନ୍ତି ସବୁ ସନ୍ଧ୍ୟା ସମୟରେ ନା ଦିନ ବେଳେ? ଯାହାକୁ ସବୁ ଭୂତ ଭୂତ ଲାଗେ, ଯେଉଁମାନଙ୍କର ଗ୍ରହ ସବୁ ନିଚରେ ଅଛି, ସନ୍ଧ୍ୟା ସମୟ ଲାଗିବ ନା। ଆଉ ସନ୍ଧ୍ୟାକାଳେ ତ ସମ୍ପ୍ରାପ୍ତେ ଚତୁର୍କର୍ମଣି ବର୍ଜୟତ ଆହାର ନିଦ୍ରା ମୈଥୁନ ଶୁଦ୍ଧ୍ୟାୟ ଚ ବିଶେଷସ୍ୟ ଆହାର ଜାୟତେ ନିଦ୍ରା, ଆହାର ଜାୟତେ ବ୍ୟାଧି, ନିଦ୍ରା ହରତେ ଲକ୍ଷ୍ମୀ, ଶୁଦ୍ଧାୟ। ତାପରେ ଆଉ ଗୋଟେ ରହିଲେ କ'ଣ? ମୈଥୁନେ ଦୃଷ୍ଟ ସନ୍ତାନ ଶୁଦ୍ଧାୟ ମରଣମ ଧ୍ରୁବମ। ନୀତିକାର ମାନେ ଲେଖିଲେ ଚାରିଟା କର୍ମ କରିବନି। ସେନେ ମା ମାନେ ଝାଡ଼ୁ ମାରନ୍ତିନି, କେଶ କୁଣ୍ଡେଇବେନି। ଏଇ ସନ୍ଧ୍ୟା ହେଇଯାଉଛି, କୁଣ୍ଡେଇ ଦେ। ସନ୍ଧ୍ୟାବେଳେ ଯେତେ କାନ୍ଦିଲେ ଛୁଆ ଖାଇବାକୁ ଦିଅନ୍ତି, ଟିକେ ରହ, ସନ୍ଧ୍ୟା ସମୟ ବା ସନ୍ଧ୍ୟା ସମୟଟା ସନ୍ଧ୍ୟା ପୂର୍ବରୁ ଖାଇବେ ନା ସନ୍ଧ୍ୟା ପରେ? I ଦେଖିବ, ଇଏ ଯେଉଁ ସହର ବଜାର ରୋଗ ହେଉଛି ସବୁ କାହିଁକି? ଏ ସନ୍ଧ୍ୟା ସମୟରେ ସବୁ କରିବେ। ସନ୍ଧ୍ୟା ସମୟ ସବୁ ସରିଲା, ସେତିକିବେଳେ ହିଁ ଖାଇବେ। ସେଇଟା କ'ଣ ସନ୍ଧ୍ୟାବେଳିଆ ଗୋଟେ ପୁଣି ମିଲ୍, ପୁଣି ରାତିକି ଗୋଟେ ମିଲ୍, କ'ଣ ସେ ଡାଇଜେଷ୍ଟ କରୁଛନ୍ତି କେଣ ଭଗବାନ, ମୁଁ ଜାଣିପାରୁନି କ'ଣ ତାଙ୍କରଟା। ମୁଁ ଭାବେ ମିଲ୍ ମାନେ ନୁହେଁ, ସେଠି ମିଲ୍ ବସିଛି ସେଠି ଭିତରେ। ମୁଁ ଟ୍ରେନ୍ ଫ୍ରେନ୍ରେ ବସିଲେ ମୁଁ ଦେଖେ, 10 ମିନିଟ୍ ଜାଣିଥିବ ଗୋଟେ ଖାଇଦେବେ, 10 ମିନିଟ୍ ଜାଣିଥିବ ଗୋଟେ। ଏଇଟା କ'ଣ କେମିତି ଖାଉଛ, କ'ଣ ହଜମ ହେଉଛି? ପୁଣି ତାପରେ କହିବେ ଏଇ ପେଟଟା କ'ଣ ହେଲାଣି, ଦେଲୁ ଦେଲୁ। ମିଲ୍ ଭିତରେ ବସିଲା ଭଳିଆ। ଆରେ ମଣିଷ ପାଇଁ ଏତିକି ନା। ଆହାରରୁ ଆହାର, ଆୟୁର୍ବେଦ କହୁଛନ୍ତି ଆହାରରୁ ଆହାର 6 ଘଣ୍ଟା ରହିବ, ତା ଭିତରେ କିଛି ଖାଅନି, ଯାହା ଖାଇବା ପଏଜନ୍, ଯାହା ଖାଇବା ବିଷ। ଆୟୁର୍ବେଦ ଦେଖୁନାହାନ୍ତି ଆପଣ? ଆହାରୁ ଆମର ପ୍ରଭୁପାଦ ସିନେମା ମୁଁ ଦେଇଛନ୍ତି ନା, ତୁମେ ସକାଳେ ଖାଇବେ, ସନ୍ଧ୍ୟା ମଝିରେ କିଛି ଖାଇବେନି, ଆପଣ ନିତ୍ୟ ଉପବାସୀର ଫଳ ପାଇବେ। ନିତ୍ୟ ଉପବାସୀ କିଏ? କେବଳ ଦୁଇ ଟାଇମ୍ ଖାଏ, ଆଉ ମଝିରେ କିଛି ଖାଏ ନା, ତାକୁ ଉପବାସର ଫଳ ମିଳିବ। ଆଉ ସବୁବେଳେ କୁଟୁରୁ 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 ଯାହାକୁ ଦେଖୁଛୁ ଖାଲି ଖାଉଥିବେ। ଏ ଜିହାଟା ପୁରା ସଂସାରକୁ ଗିଳି ଦେଇଛି ବର୍ତ୍ତମାନ। ଏସବୁ ଭଲ ନାହିଁ। ତତ୍ର ଉଭୟ କୁତ୍ର ସବ ଅମଙ୍ଗଲମ ସୁମଙ୍ଗଲମ କଶ୍ଚନ କାକ୍ଷନ୍ତେ ନ କାଙ୍କ୍ଷତେ ହିମାମ। ଇଏ ଯାହାଙ୍କର ଚିରାୟୁ ଅଛି, ଶିଲାମଙ୍ଗଳ ଅଛି, ତାଙ୍କର ଗୋଟେ ଜିନିଷ ନାହିଁ, ତାଙ୍କର ଅମଙ୍ଗଳ। ସେ ଶ୍ମଶାନ ବାସ କରୁଛନ୍ତି। ଶ୍ମଶାନ ବାସ କରୁଛନ୍ତି, ସ୍ତ୍ରୀ କ'ଣ ଭଲ ପାଇବେ? ଶାଢ଼ୀ ଶଙ୍ଖା ବି ଦେଇପାରିବେନି। ମୁଁ ଲକ୍ଷ୍ମୀ ନା, ମୁଁ ତାଙ୍କ ମନର ଭାବ ଏଇଟା ଆମକୁ ଶିଖଉଛନ୍ତି। ମୁଁ କ'ଣ ସେବା କରିବା ମୋତେ ବି ସୁଯୋଗ ମିଳେ? କୋଉ ଧ୍ୟାନରେ ବସିଥିବି, ମୁଁ କ'ଣ ତାଙ୍କ ଗୋଡ଼ ମୋଡ଼ିବି? ମୋର ତ ଅଧିକାର କିଛି ରହିବନି, ମୁଁ ତାଙ୍କୁ ଗ୍ରହଣ କରିବିନି। କହିଲେ ଆଚ୍ଛା, ମୁଁ ସମସ୍ତେ ଚାଲିଗଲେ ନା ନାହିଁ? ଆଉ କିଏ ବାକି ରହିଲେ? କିଏ ବାକି ରହିଲେ? ହେଲେ ଅଜିତ ଭଗବାନ। ହେଲେ ମୁଁ ଯାହାକୁ ଚାହୁଁଛି, ଦେଖନ୍ତୁ କେତେ ସୁନ୍ଦର ଭାଗବତ, ଏତେ ମୋତେ ବଢ଼ିଆ ଲାଗେ ଏଇଟା। ସୁମଙ୍ଗଲମ କଶ୍ଚ ନ କାକ୍ଷନ୍ତି ନ କାଙ୍କ୍ଷ ହିମାମ। ଯାହାଙ୍କ ପାଖରେ ସବୁ ସୁମଙ୍ଗଳ ଅଛି, ସେ ମୋତେ ଅନଉ ବି ନାହାନ୍ତି। ଅଜିତ ଭଗବାନ ବିଲକୁଲ ଅନଉନାହାନ୍ତି। ସେ ଶ୍ଲୋକ ଦେଖିବେ, ମନ ମନେ ପଡ଼ିଗଲା ପୁଣି ମନେ ପଡ଼ିଲେ ତ ହଇରାଣ, ନ ମନେ ପଡ଼ିଲେ ଆଗ କଥା ଆଗକୁ ଯିବ, ମନେ ପଡ଼ିଲେ ନଡ଼ୁଆ ହବ। ନ ମଥି ତୁ ସେକେ, ସେକେ ଶବ୍ଦ ମାରିଦେଲେ ଆସିଯିବ। ଦେଖିଲୁ, ସେକେ ମାରିଲୁ ବାବା, ସେକେ ନ ମଥି ତୁ ସେକେ। 16 ସହସ୍ର ରାଣୀ ଯେତେବେଳେ ସବୁବେଳେ ଚେଷ୍ଟା କରନ୍ତି କୃଷ୍ଣଙ୍କର ମନଟାକୁ ମନ୍ଥନ କରିବା ପାଇଁ, କୃଷ୍ଣ ପାଣ୍ଡବ ପାଖକୁ ପଳଉଛନ୍ତି, କୁଆଡ଼େ ପଳଉଛନ୍ତି, ଆମକୁ ଟିକେ ଭଲ ପାଇକି ଏଠି ଅଟକି ରହିଯାଆନ୍ତୁ, ପାରନ୍ତି ନା। ସେକେ ଶବ୍ଦ ଗୋଟେ ଥିବ, ହଁ ଛାଡ଼ନ୍ତୁ ନ, ଦେଖିଦେବେ। ନ ମଥିତୁମ ସେକେ ନା ଏମିତି କ'ଣ ଅଛନ୍ତି, ଆଉ ତ ପ୍ରୟୋଗ ହେଉନି, ବ୍ୟବହାର ହେଲା ସବୁ। 16 ସହସ୍ର ସେ ମନ୍ଥନ କରିପାରନ୍ତେ ନା, ଦେଖିବେ ସେଇଟା। ଲକ୍ଷ୍ମୀ କହୁଛନ୍ତି, ସମସ୍ତଙ୍କ ଦୋଷ ଦେଖିଦେଲେ, ସୃଷ୍ଟିର ମହାତ୍ମା ମାନଙ୍କର ସମସ୍ତଙ୍କର କହିଲେ କିଛି କିଛି ଅବଗୁଣ ରହିଛି। ସୁମଙ୍ଗଲ ହି ସୁମଙ୍ଗଲମ କଶ୍ଚ ନ କାକ୍ଷି ମାମ। ଏଇ ଯେଉଁ ଅଜିତ ତାଙ୍କୁ ମାନେ ଇନଡାଇରେକ୍ଟଲି କହୁଛନ୍ତି, ଯାହାଙ୍କୁ ମୁଁ ଚାହୁଁଛି ସିଏ ମୋତେ ଟୋଟାଲି ଚାହୁଁ ବି ନାହାନ୍ତି, ଅନଉନାହାନ୍ତି, ମୁଁ କରିବି କ'ଣ? ମନରେ ଏଇଟା ଭାବିଲେ, କିନ୍ତୁ ମାଳାକୁ ନେଇଗଲେ, ତାଙ୍କରି ଗଳାରେ ଦେଲେ। ଏଠି ବର୍ତ୍ତମାନ ଚକ୍ରପାତ ଧରିଲେ। ଆଚ୍ଛା, ଯିଏ ଚାହୁଁନା ତାଙ୍କ ବେକରେ କିନ୍ତୁ ପକେଇଲ ମାଳ? ଲକ୍ଷ୍ମୀ ତୁମେ କୁହ, ସିଏ ତ ତୁମକୁ ଚାହୁଁନା, ତୁମେ ପକେଇଦେଲେ ପୁଣି କୁଆଡ଼େ ଡିଭୋର୍ସ ଫିଭୋର୍ସ କରିଦେବେ। ଯଦି କିଏ ପ୍ରଶ୍ନ କରିବ, ଲକ୍ଷ୍ମୀ ଚାହୁଁନାହାନ୍ତି, ଲକ୍ଷ୍ମୀ ଛାଡ଼ିଦେବେ କାଳେ କୁଆଡ଼େ? କହିଲେ ନାଇଁ ନାଇଁ, ଭଗବାନ ସେମିତି ନୁହନ୍ତି। ସିଏ ମୋତେ ନ ଚାହିଁଲେ ବି, ଦେଖନ୍ତୁ, ଭଗବାନ ଆମକୁ ନ ଚାହିଁଲେ ବି ଆମେ ତାଙ୍କୁ ଚାହିଁବା ଦରକାର। ଭଗବାନଙ୍କର ଆମର ନ ଆମେ ନ ଗଲେ କ'ଣ ଭଗବାନ ବୈକୁଣ୍ଠ ବନ୍ଦ ହେଇଯିବ? ଆମେ ନାହାନ୍ତି, ଭଗବାନ ବରଂ ଭଗବାନ ବର୍ତ୍ତମାନ ଟେନସନ୍ ଫ୍ରି। ତେଣୁ ପ୍ରଭୁପାଦ କୁହନ୍ତି ନା, Maya is doing a thankless job. ମାୟା ଏଠି କାହିଁକି ଏତେ ପ୍ରକାର ପରୀକ୍ଷା କରୁଛି କି? ପ୍ରଭୁପାଦ କୁହନ୍ତି, ସେ ମାୟା ଏଠି ଏତେ ପରୀକ୍ଷା କରୁଛନ୍ତି, ମାୟା ଦେଖିବେ ଇଏ ମୋ ପ୍ରଭୁଙ୍କୁ ଯାଇକି ଡିଷ୍ଟର୍ବ କରିବନି ତ, ସେ ଏଇଠି ପେଶୁଛି। କ'ଣ ବାବା ବୁଝୁଛ ନା ନାଇଁ ବିଷ୍ଣୁ ବାବା? ଏଠି ସେଥିପାଇଁ ମାୟା ଛାଡ଼ିବେନି ବା କେବେ। ଗୁରୁଦେବ କୁହନ୍ତିନି, କେବେ ନିର୍ମଳ ଭଜନ କରିବାକୁ ସେ ଛାଡ଼ିବନି। ସେ ଦେଖିବେ ତୁମର କେତେ ସ୍ପିରିଚୁଆଲ ଡିଜାୟାର ବଢ଼ୁଛି, ସେ ବିଭିନ୍ନ ଦିଗରୁ ପ୍ରତିବନ୍ଧକ ସବୁ ସୃଷ୍ଟି କରିବେ, କାରଣ ତୁମେ ଯଦି ଭଗବାନଙ୍କୁ ଡିଷ୍ଟର୍ବ ନ କରିବ। ଥ୍ୟାଙ୍କଲେସ୍ ଜବ୍ ଏଟା, ଥ୍ୟାଙ୍କଲେସ୍ ଟାସ୍କ ଏଟା ମାୟା କରୁଛନ୍ତି। ଭଲ ନା ମାୟା ଦେବୀ ସିଏ ଚାହୁଁନାହାନ୍ତି ଲକ୍ଷ୍ମୀ ତୁମେ କେମିତି ବେକର ମାଳା ଦେଲ। ଠିକ୍ ଅଛି, ପରେ ସେ ଶ୍ଲୋକ ଦେଖିଦେବେ। ଏବଂ ବିମୃଶ୍ୟା ବ୍ୟଭିଚାରୀ ସଦ୍ଗୁଣୈ ବରಂ ନିଜେକାଶ୍ରୟତୟା ଗୁଣାଶ୍ରୟಂ ବ୍ରବେ ବରಂ ସର୍ବଗୁଣୈରପେକ୍ଷିତಂ ରମା ମୁକୁନ୍ଦ ନିରପେକ୍ଷମୀପ୍ସିତಂ। ଦେଖନ୍ତୁ, ଆମ ବିନା ପ୍ରଭୁଙ୍କର ଡ୍ୟୁଟି ଚାଲିବ, ଆମ ବିନା ବୈକୁଣ୍ଠ, କିନ୍ତୁ ପ୍ରଭୁଙ୍କ ବିନା ଆମ କାମ ଚାଲିବନି। ଇଏ ହେଲେ ଭଗବାନ। ଆମ ବିନା ଭଗବାନଙ୍କ ସଂସାର ଚାଲିଛି, କିନ୍ତୁ ଭଗବାନ ବିନା ଆମ ସଂସାର ଚାଲିପାରିବନି, ଭାଙ୍ଗିଯିବ। ଓଡ଼ିଆରେ ଛୋଟବେଳେ ଆମେ ପଢ଼ୁଥିଲୁ ଗୋଟେ, ମୋର ମନେ ପଡ଼ିଗଲା କାହିଁ ହଠାତ୍, ଫମ୍ପା ମାଠିଆର ଶବଦ ବେଶୀ। ସଂସାର ହାପି ହାପି କହିକି ଯେତେ ତୁମେ ଗାଡ଼ି ଘୋଡ଼ା ଯାହା ଚଳ, ଭଗବାନଙ୍କ ବିନା ସଂସାର ଚାଲିବ ନାହିଁ। ଖାଲି ଆବାଜ ଗୁଡ଼ାକ ନା, ଆଉ ସବୁ ଆବାଜ ଭଡ଼ ଭାଡ଼ ଗାଡ଼ି ଚଲେଇ ଚାଲୁଛନ୍ତି, ମୁଣ୍ଡରେ କ'ଣ ସଂସାର ଦାବାନଳ ନୀଡ଼ ଲୋକ, ସେଇଟା ଯିଏ ପଢ଼ିଦେବ ସେ ବୁଝିପାରିବ। ସଂସାର ଦାବାନଳ ଲାଗିଛି, ଏଠି ଶୁଖିକି ଦାବାନଳଟା ଲାଗିଗଲା ପରେ, ଅଗ୍ନିଟା ଲାଗିଗଲା ପରେ, ଦାବାନଳଟା କେଉଁଠି ଲାଗିଛି? ପାହାଡ଼ରେ ଯେଉଁଠି ଲାଗିଗଲା, ପର୍ବତରେ, ଅରଣ୍ୟରେ ଲାଗିଗଲା, ସେଠି ସବୁ ଜୀବ କଷ୍ଟ ପାଇବେ। ଆଉ ସଂସାରରେ ଲାଗିଛି ଦାବାନଳ, ତା ଭିତରେ ଆମେ ସଂସାର ଭିତରେ ଅଛେ ନା ବାହାରେ ଅଛେ? ଚିନ୍ତା କରନ୍ତୁ କେତେ ଦୁଃଖ ଏ ସଂସାର। କେହି ମନ ଦୁଃଖ କରିବା ଉଚିତ ନୁହେଁ। ମୁଁ ସମସ୍ତେ ଦେଖନ୍ତୁ, ମାୟାଙ୍କର କ'ଣ ଗୋଟେ ଟ୍ରିକ୍ ଜାଣିଛନ୍ତି ଆପଣ? ସମସ୍ତେ ଭାବୁଛନ୍ତି ସିଏ ସୁଖ ଅଛି ନା ଆଉ ମୁଁ ଦୁଃଖୀ ନା ଆଉ, ନା କ'ଣ କହୁଛନ୍ତି? ସୀତାପତି କ'ଣ କହୁଛନ୍ତି? ହଁ, ସେ ମହାରାଜ ଗୋଟେ ଭଲ ଗାଡ଼ି ଚଢ଼ୁଛନ୍ତି, ତାଙ୍କର ଚେଲା ଫେଲା ହେଇଗଲାଣି, ଟଙ୍କା ପଇସା ଆସିଲାଣି, ସିଏ ଭଲ ନା ଆଉ ସୁଖରେ ଅଛନ୍ତି। ଆଉ ବାବା ତୁମେ ଏଇଟା କହୁଛ, ମୁଁ ଜାଣିଛି ବାପା ମୋର କ'ଣ ହେଉଛି, ମୁଁ ଜାଣିଛି ସେ ଚେଲା କରିକି ମୁଁ କ'ଣ କରୁଛି, ଚେଲାକୁ ମୁଣ୍ଡରେ ବୋହୁଛି କି ଚେଲା ମୋତେ ବୋହୁଛି, ମୁଁ ଏଇଟା ବୁଝୁଛି। ସମସ୍ତେ ଜଗତରେ ଏମିତି ଭଗବାନ କରିଛନ୍ତି, କେହି କାହାକୁ ଦେଖିପାରିବେନି, କେହି କାହାର ଦୁଃଖ ଦେଖିପାରିବେନି, ସମସ୍ତେ ସମସ୍ତଙ୍କର ସୁଖ ଦେଖିବେ। ଏଟା ମାୟାର କାର୍ଯ୍ୟ, ଆଉ ନହେଲେ ସଂସାରଟା ଚାଲିବନି ଆଜ୍ଞା। ଦୁଃଖଟା ଦେଖିଦେଲେ ବାହାସୁରା କେହି ହେବେ କିଛି, ସଂସାର ପୁରା ବନ୍ଦ ହେଇଯିବ। କେତେ ଟ୍ରିକ୍ରେ ଭଗବାନ ଚଲାଉଛନ୍ତି, ମୁଁ ଖାଲି ପ୍ରଭୁଙ୍କୁ ଦେଖୁଛି। ପ୍ରଭୁ ଆଜ୍ଞା, ଡିଭୋର୍ସ କୋର୍ଟ କେସ୍ ଚାଲିଛି, ସବୁ ଲୋକ ଜାଣୁଛନ୍ତି, ପୁଣି ଚାଲିଛି ନା ବିବାହ, ଡ୍ରମ୍ ବଜେଇକି ବାବା ବୁଢ଼ୀ ମାମା ନାଚୁଛନ୍ତି। ମୁଁ ଦେଖିବି ବା କି ସଂସାର ପ୍ରଭୁ ଆପଣ ଚଲେଇଛନ୍ତି। ମୁଁ ଯେତେବେଳେ ଦେଖିଲି ଭଗବାନ ପ୍ରଭୁ ଆପଣଙ୍କ ବିନା ସଂସାର କେହି ଚଲେଇ ପାରିବେନି। ସିଏ ସେମିତି ହେଲା କ'ଣ, ମୋ ବୋହୂ ସେମିତି ନୁହେଁ, ସେମିତି ଚାଲିବ ନା। ଆଉ ସମସ୍ତଙ୍କୁ ଏମିତି ଚାଷୀ ଦେଖନ୍ତୁ ଗୋଟେ ଅଭିମାନ ଦେଇଦେଇଛି। ଚାଷୀମାନେ ତ ଯାଆନ୍ତି ବିଲକୁ, ସିଏ କ'ଣ ଭାଇ ସୁଖରେ ଅଛ? ମୁଁ ତାଙ୍କୁ ସବୁ ପଚାରେ, ହଁ ଆଜ୍ଞା ଭଲରେ ଅଛୁ ନା, ଚାଷ କରିକି ଆଜ୍ଞା ଗଣ୍ଡେ ଖାଉଛୁ, ଆଉ ନକଲେ ଆଜ୍ଞା ଚାଲିବ କି ସଂସାର? ଦେଖନ୍ତୁ ସିଏ ତାର ତାକୁ ଭଗବାନ ଅଭିମାନ ଦେଇଛନ୍ତି। ସମସ୍ତେ ଯଦି କହିବେ ଫ୍ୟାକ୍ଟ୍ରିକି ଆସିବ, ତ କହିବେ ସେଇଟା ବେକାର କାମ, ମୋ ଚାକିରି ବାକିରି ଦରକାର ନାହିଁ, ଆମେ ସ୍ୱାଧୀନ। ତାଙ୍କୁ ଏ ଅହଙ୍କାର ଦେଇଛନ୍ତି, ଚାଷ ଚାଲିଛି। ସମସ୍ତଙ୍କୁ ସବୁ ପ୍ରଭୁ ପ୍ରେରଣା କରିକି ଜଗତକୁ ଚଲେଇଛନ୍ତି। ଚାଷୀ ବୈଜ୍ଞାନିକ ତାଙ୍କୁ କହିବେ ରିସର୍ଚ୍ଚ କରି, ଯଦି ବୈଜ୍ଞାନିକମାନେ ରିସର୍ଚ୍ଚ ନ କରି ତାଙ୍କୁ ଅହଙ୍କାର ଦେଇଛନ୍ତି, ତୁମେ ବୈଜ୍ଞାନିକ ବୋଲି ଗୋଟେ କିଛି କରମ, ଶୂନ ଲେଖ କି ଏକ ଲେଖ, ଗୋଟେ ଲେଖ, ନହେଲେ ପଣ୍ଡିତ ଲୋକଟା ମୁଣ୍ଡ କ'ଣ ହେବ? ଏଗୁଡ଼ା ଯଦି ନ ବାହାରିଥାନ୍ତା, ଇଏ ପାଠ ପଢ଼ିକି ଆସିଛି ବାବାଜୀ ହେଇଛି, ଇଏ କ'ଣ କରିବ? ତାକୁ କହିବି ମୁଁ 24 ଘଣ୍ଟା ବସ ବୋଲି ମାଳା, ତା ମୁଣ୍ଡ କାମ କରିବନି। ତାକୁ ତାର ଅଛି ଇଞ୍ଜିନିୟର ବୁଦ୍ଧି, ତୁ ଇଞ୍ଜିନିୟର କାମ କର। ଭଗବାନ ସମସ୍ତ ସୃଷ୍ଟି, ସେଥିପାଇଁ କୌଣସି ଜିନିଷ ପ୍ରଭୁପାଦ କୁହନ୍ତି, କୌଣସି ଜିନିଷ ମାୟା ନୁହେଁ, ଏସବୁ କିଛି ମାୟା ନୁହେଁ। ପ୍ରଭୁପାଦ ସେ କହିଛନ୍ତି ତୁମେ ସବୁ ଦେଖିବ, ସେ ତ ପାଠ ପଢ଼ିଛି, ସେ ତାକୁ ମୁଁ ବସେଇ ପାରିବିନି। 2-4 ଘଣ୍ଟା ପରେ ଗୋଟେ କମ୍ପାନୀ ପିଲାଙ୍କୁ ବୁଝାଏ, ଦେଖ ସେ ଗୋଟେ କମ୍ପାନୀ ଚଳେଇଥାନ୍ତେ, ଗୋଟେ ଦେଶ ଚଳେଇଥାନ୍ତେ, ତୁମେ ତାଙ୍କୁ ସଂକୁଚିତ କରି ରଖିପାରିବେନି। ତୁମେ ଡାକିକି ଆଣିଛ, ଏଇଟା ତୁମର ଦୋଷ, ତୁମେ ଏକ୍ସପାଣ୍ଡ କରି ତାଙ୍କୁ ଦିଅ, ତାଙ୍କୁ ସେତିକି ସ୍ପେସ୍। ସ୍ପେସ୍ ନ ଦେଇପାରିଲେ ଆପଣ ସିଏ ରହିପାରିବେନି। ଆଉ ସେ ଗୋଟେ ଦେଶ ଚଳେଇଥାନ୍ତେ, ଗୋଟେ IAS officer ହେଇଥାନ୍ତେ, କେତେ କଥା ମୁଣ୍ଡରେ ଚିନ୍ତା କରିଥାନ୍ତେ। ସୃଷ୍ଟିଟା ପ୍ରଭୁ ଚଳେଇଛନ୍ତି, ସେଥିପାଇଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବ। ସୃଷ୍ଟିରେ ଆପଣ ପ୍ରଭୁ ଯାହା କରୁଛନ୍ତି ମଙ୍ଗଳ କରୁଛନ୍ତି, ସବୁ କାମ ସବୁ ସେ ଜାଣିଛି, ତା ଦ୍ୱାରା ଭଗବାନ ସେବା ହେବ, ୟା ଦ୍ୱାରା ଏଇ ସେବାଟା ହେବ, ତା ଦ୍ୱାରା ସେ। କିଏ ପାଠ ପଢ଼ିନି, ସେ ତାର ଯା ବାବା ବଗିଚା ସେବା କର, ଗାଈ ସେବା କର, ଗୋମାତା ସେବା କର, ଭଗବାନ ସେବା ଚାଲିଲା।
ସବୁ ସବୁ ଭଗବାନଙ୍କ ଦ୍ୱାରା ହେଉଛି। ତୁମାର ଇଚ୍ଛା ପ୍ରଭୁ ସବ କାଜ হয়, ଜୀବ ବୋଲେ আমি କରି ତାଇ ସତ୍ୟ ନୁହେଁ। କିଛି ଜୀବ କରୁନି ଇଏ। ସେଥିପାଇଁ ସବୁବେଳେ ଜୀବର ଗୋଟେ ହେଲା ଆଗେ ଗୁଣର ସଙ୍ଗ କରିକି ସେ ସେବା କରୁଛି। ଏ ଗୁଣ ସଙ୍ଗ ଦ୍ୱାରା ଭଗବାନ ତା ସେବାକୁ ସ୍ୱୀକାର କରିନେବେ, ସେଟା ନିର୍ଗୁଣତ୍ୱ ହେଇଯିବ। ସେବା ସ୍ୱୀକାର ନ କଲା ପର୍ଯ୍ୟନ୍ତ ନିର୍ଗୁଣ ହେବ ନାହିଁ। ଏଥିପାଇଁ ସେବାଟା କୁହାହେଉଛି। ପ୍ରଭୁ ଯେତେବେଳେ ଗ୍ରହଣ ନ କରେ, ସେ ଗୁଣର ସଙ୍ଗରେ ରହିଗଲା। ସେଥିପାଇଁ ଆମେ କହିବୁ, ମୁଁ ଏତେ କଲି, ମୋତେ କାହିଁ ସୁଖ ମିଳୁନି? ଭଗବାନ ଗ୍ରହଣ କଲେନି, ନିର୍ଗୁଣତ୍ୱ ଆସିଲାନି। ଏବଂ ବିମୃଶ୍ୟ ରମା ନିରପେକ୍ଷ ମୁକୁନ୍ଦମ ବରମ ବ୍ରବେ। ନିରପେକ୍ଷ ମୁକୁନ୍ଦକୁ ବରଣ କଲେ। ଆରେ ଯିଏ ତାଙ୍କୁ ଚାହୁଁନି, ତାଙ୍କୁ କେମିତି ବରଣ କରିବ? ସେ ବି ଚାହୁଁନାହାନ୍ତି। ପୂର୍ବ ଶ୍ଲୋକରେ କ'ଣ କହିଲେ ଦେଖନ୍ତୁ, ସିଦ୍ଧାନ୍ତ ବିରୁଦ୍ଧ ହେଇଯିବ। ପୂର୍ବ ଶ୍ଲୋକରେ କହିଲେ ସିଏ ମୋତେ ଚାହୁଁନାହାନ୍ତି। ଯେ ଲକ୍ଷ୍ମୀଙ୍କୁ ପଚାରାଯିବ, ଆପଣ କେମିତି ବରଣ କଲେ ତାଙ୍କୁ? କହିଲେ ଏବଂ ବିମୃଶ୍ୟ ନ, ତାପରେ କହିଲେ ଏବଂ ବିମୃଶ୍ୟ ବ୍ୟଭିଚାରୀ ସଦ୍ଗୁଣେଇ। ସେ ଜାଣିଛନ୍ତି ଅବ୍ୟଭିଚାରୀ ଗୁଣ ପ୍ରଭୁଙ୍କ ପାଖରେ ଅଛନ୍ତି। ଏଠି ଚକ୍ରପାତ ସିଦ୍ଧାନ୍ତକୁ ଦେଲେ। ସେଥିପାଇଁ ଏ ବ୍ରହ୍ମଚାରୀ ପିଲାମାନଙ୍କୁ ସବୁବେଳେ କୁହନ୍ତୁ, ପଢ଼ ସବୁ, କାରଣ ତୁମେ ସବୁ ପାଠ ପଢ଼ୁଥିଲ ନା, ପଢ଼। ଏଇଟା ମୁଁ କ'ଣ ପଢ଼େ? ଆମେ ସବୁ ଭଗବାନଙ୍କ ଇଚ୍ଛାରେ କରୁଛୁ ବୋଲି ଆପଣ ଜାଣନ୍ତୁ। ଆମେ ସବୁ ସିଷ୍ଟମେଟିକାଲ, ଆମର ଭୁଲ ବହୁତ ରହୁଥିବ। ଆମେ ସବୁ ପୁରୁଣା ପ୍ରବଚନ ଖୋଲିଲା ବେଳକୁ ବହୁତ ଭୁଲ ବାହାରିବ। କାହିଁକି ଆମକୁ ଆମେ ଜାଣିନୁ ନା, ଆମେ ସେବା କରୁଛୁ, କିଏ କାମ ଆମେ ଗୋଟେ ଆରେଞ୍ଜମେଣ୍ଟରେ କିଛି କରୁନୁ। ଆଜିକାଲି ଛୁଆ ସବୁ ଆସୁଛନ୍ତି, ତାଙ୍କୁ ପାଠ ପଢ଼ୁଛି, ସେ କିଏ ପଢ଼ୁଛି, କିଏ ଆମ ପ୍ରବଚନ ଶୁଣୁଛି। ଆମର ସେତେବେଳେ କିଛି ନଥିଲା, ଆମର ରେକର୍ଡ଼ିଂ ମେସିନ୍ ଗୋଟେ ନଥିଲା, ଗୁରୁଦେବ ଯାହା କହିଥିଲେ, ପ୍ରଭୁପାଦଙ୍କ ବହି ବାହାର ନଥିଲା, ସେଇଥିରେ କ'ଣ ଟିକେ ପଢ଼ୁଥିବୁ, ସେଇଥିରେ ଯାହା ଟିକେ ଲେଖା ଲେଖି କରି କୋଉଠି କ'ଣ ଘାଟି ଶୁଣା ଶୁଣି କିଛି ସାଧନ ନଥିଲା। ଯାହା ଯେତିକି ଜାଣୁ ସେତିକି କରୁଛୁ। ଆମ ଆଉ ସେଠି କିଏ ଅଛି, କିଏ କାହାକୁ ପଚାରିବୁ? ପଚାରିବୁ କାହାକୁ? ଏବେ ବର୍ତ୍ତମାନ ଭଗବାନ ଦ୍ୱାରା ତୁମେ ସବୁ ଶିକ୍ଷିତ ପିଲା, ତୁମେ ନ ପଢ଼ିବ, ମୁଣ୍ଡରେ ଏଗୁଡ଼ାକ ନ ପୁରେଇବ, ଗୋଟେ ଦେଶର ଗୋଟେ କମ୍ପ୍ୟୁଟର ଭଳିଆ ମୁଣ୍ଡରେ ସବୁ ପୁରେଇଥାନ୍ତ, ତୁମେ ଏଟା ନ ପୁରେଇବ, ବିଚଳିତ ହେଇଯିବ, ବିଶ୍ୱାସ ଆସିବନି। ସେଥିପାଇଁ ପଢ଼, ଯେତେ ପ୍ରଚାର କରୁଛ କର, ସ୍ୱାଧ୍ୟାୟ କର। ସ୍ୱାଧ୍ୟାୟ ଯଦି ନ କରିବ ତୁମ, କାରଣ ତୁମ ମାଇଣ୍ଡଟା ସେତେ ଏକ୍ସପାଣ୍ଡ ହେଇଛି। ମୁଁ ଖୋଲି କୁହେ ଭାଇ, ମୋତେ ଖରାପ ଭାବ, ତୁମେ ଶିକ୍ଷିତ ପିଲାମାନେ, ତୁମ ମାଇଣ୍ଡଟାକୁ ତୁମେ ସେତିକି ଏକ୍ସପାଣ୍ଡ କରିଦେଇଛ। ଏତେ କଥା ଗୋଟେ ଦେଶ ଚଳାଉଛ ତୁମେ, ଘଣ୍ଟା 12 ଘଣ୍ଟା 14 ଘଣ୍ଟା ସବୁ କାମ କରିଥାନ୍ତା, ତୁମେ ବର୍ତ୍ତମାନ କ'ଣ କରିବ ବସିକି 2 ଘଣ୍ଟାରେ? ସେଥିପାଇଁ ବାରମ୍ବାର ସେବା କର, ସେବା କର। ଯଦି କିଛି ତୁମକୁ ଭଲ ଲାଗୁନି, ଡିଫରେଣ୍ଟ ଭେରାଇଟି ଅଫ୍ ଏନଗେଜମେଣ୍ଟ ଅଛି, ନିଅ, ସେବା କରିଦେବ, ପୁଣି ସ୍ୱାଧ୍ୟାୟ କର, ପୁଣି ସେବା କର। ଭଜନ ତୁମେ ହଠାତ୍ କରିପାରିବ ନାହିଁ, କର୍ମାଧିକାରୀ ଆଉ କରିପାରିବନି ତୁମେ। ଆଉ ସେ କୃଷ୍ଣଙ୍କ ପ୍ରତି କର୍ମ ସମର୍ପଣ କଲା ପରେ କୃଷ୍ଣ ତା ସେବାଟାକୁ ସ୍ୱୀକାର କରିନେବେ, ସାଧୁଗୁରୁ ଖୁସି ହେଇଯିବ, ଭକ୍ତି ଅଧିକାରଟା ଆସିବ। ସ୍ୱାଧ୍ୟାୟ କରିବା ଦରକାର। ପ୍ରଭୁପାଦ କହିଛନ୍ତି ମିନିମମ୍ 2 ଆୱାର। ମୁଁ ସେତେବେଳେ ପଢ଼ିଥିଲି ସବୁ, ମିନିମମ୍ 2 ଆୱାର। ଆଉ ବ୍ରହ୍ମଚାରୀ ତ ଯେତେ ସମୟ ପାଇଲେ ନା, ତାକୁ ସ୍ୱାଧ୍ୟାୟ କରିବାଟା ଭଲ। ଜଣେ ବ୍ରହ୍ମଚାରୀ ରହିବା ପାଇଁ ଚାହୁଁଛି, ଜଣେ ବ୍ରହ୍ମଚାରୀ ରହିବା ପାଇଁ ଚାହୁଁଛି, ତାକୁ ଦୁଇଟା ଜିନିଷ ତାକୁ ବହୁତ ବଡ଼ ସାଧନ। ତାର ଫାଷ୍ଟ ଷ୍ଟ୍ରିକ୍ଟ ସାଧନ ହେଲା 16 round chanting, morning programs compulsory. ଆଉ ସେକେଣ୍ଡ ଟାଇମ୍, ସେକେଣ୍ଡ ତାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ପ୍ରସାଦ ଯେଉଁ ପାଉଛି ତାକୁ ଯେତେ ସେ ଚାହିଁବ ମୋର ସୁନ୍ଦର, ମାନେ କ'ଣ କହୁଛି, ସରଳ ନିରାଡ଼ମ୍ବର ହେବା ଦରକାର। ଆଉ ତୃତୀୟରେ ସ୍ୱାଧ୍ୟାୟ ମୋର ଜୀବନ ହେବା ଦରକାର। କାହିଁକି ଦେଖନ୍ତୁ, ଆଗରୁ ଆପଣ ଖରାପ ଭାବିବେନି, ଆଗରୁ ଗୁରୁଙ୍କର 2ଟା 4ଟା ଚେଲା ଥିଲା। ଗୁରୁ ଯାହା ଖାଉଥିଲେ ଶିଷ୍ୟ ବସୁଥିଲା ସାଙ୍ଗରେ ଦେଖୁଥିଲା। ଗୁରୁ ପାଠ ପଢ଼ୁଥିଲେ, ତାକୁ ବସିକି ପଢ଼ଉଥିଲେ, ବାପା ଏଇଟା ପଢ଼। ଆମର ଗୋଟେ ମିଶନ, ଆମେ ଗୁରୁଙ୍କ ପାଇଁ କରିବାର ଅଛି। ଆମେ ଯେ କେବଳ ଆମ ଚେଲାଙ୍କୁ ଜଗି ବସିଲେ ହେବନି, ସମସ୍ତେ ଭଗବାନଙ୍କର ନା ଉପାଦାନ ସବୁ ରହିଛି, ତୁମେ ନିଜେ ସ୍ୱାଧ୍ୟାୟ କରିବ। ଆପଣ ତାକୁ ସ୍ୱାଧ୍ୟାୟ ନ କଲେ ଆମେ ମାଇଣ୍ଡକି ବାଲାନ୍ସ ଜଣେ ବ୍ରହ୍ମଚାରୀ କରିପାରିବ ନାହିଁ। କାହିଁକି ତାର ଲାଇଫରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଅଛି, ବିଭିନ୍ନ ପ୍ରକାର। ଏଇଟା ସୋସାଇଟି, କେତେବେଳେ ଅଲଗା ସେବା ସବୁ ପରିବର୍ତ୍ତନ ହେବ, ବିଭିନ୍ନ ପ୍ରକାର ଆସିବ, ସମସ୍ୟା ଆସିବ। ଆଉ ସେତିକି ଧୈର୍ଯ୍ୟ ତୁମର ନଥିବ, ତୁମେ ଶାସ୍ତ୍ର ସିଦ୍ଧାନ୍ତ ସେତିକି ଜନ୍ମ ଜାଣିଥିବ। ଆଉ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା, ବ୍ରହ୍ମଚାରୀ ଜୀବନରେ ସବୁଠୁ ବଡ଼ ଆଶ୍ରୟ ହେଲା ଗୁରୁ ବୈଷ୍ଣବ, ସବୁବେଳେ ପ୍ରାର୍ଥନା କରୁଥିବ, ତୁମ ପାଇଁ ଗୋଟେ ସବୁବେଳେ ଗୋଟେ ଆରେଞ୍ଜମେଣ୍ଟ ଆସିଯିବ। କାହିଁକି ଆମେ କେଉଁଠି ରହୁଛେ ଜାଣିଛନ୍ତି ନା? କାହା ପାଖରେ ରହୁଛି ବ୍ରହ୍ମଚାରୀ? କାହା ପାଖରେ ରହୁଛି? ଗୃହସ୍ଥ ସବୁବେଳେ କହିବେ ମୁଁ ଘରେ ରହୁଛି। ବ୍ରହ୍ମଚାରୀ କେଉଁଠି ରହୁଛନ୍ତି? ମନ୍ଦିରରେ ରହୁଛନ୍ତି, ଭଗବାନଙ୍କ ପାଖରେ ରହୁଛନ୍ତି। ସେ ଭଗବାନଙ୍କ ପାଖରେ ରହୁଛନ୍ତି, ଭଗବାନଙ୍କ ଘରେ ଶୋଉଛନ୍ତି ନା, ତାଙ୍କ ଚରଣ ତଳେ ଆମେ ଶୋଉଛେ। ଆଉ କେତେ ବଡ଼ ଭାଗ୍ୟ ନା, ବହୁତ ବଡ଼ ଭାଗ୍ୟ। ଭଗବାନ କେବେ ଖୁସି ହୁଅନ୍ତିନି ଯଦି ଆମେ ସମୟକୁ ନଷ୍ଟ କରିବା, ଅଲଗା କିଛି କରିବା, ଭଗବାନ ଖୁସି ହୁଅନ୍ତିନି। ଆଉ ବିଶେଷ କରି ବ୍ରହ୍ମଚାର ଧର୍ମ ହେଲା ସ୍ୱାଧ୍ୟାୟ, ଗୃହସ୍ଥର ଧର୍ମ ହେଲା ଅତିଥି ସେବା, ବାନପ୍ରସ୍ଥର ଧର୍ମ ହେଲା ତ୍ୟାଗ, ସନ୍ନ୍ୟାସର ଧର୍ମ ହେଲା ପ୍ରଚାର। ଏକାଦଶ ସ୍କନ୍ଦ ଦେଖିବେ, ତୃତୀୟ ସ୍କନ୍ଦ ଦେଖିବେ, ଆଉ କ'ଣ ରହିଲେ?
ହଁ, ଏକାଦଶ ଦୁଇଟାରେ ଅଛି, ସପ୍ତମ ସ୍କନ୍ଦ ଦେଖିବେ। ଆମ ଧର୍ମଟା ଆମେ ଏଇଟା କେମିତି କରିବାନି? ଏ ମଦନ ପ୍ରଭୁ ଯେତେବେଳେ ଆମକୁ ସବୁ ବୁକ୍ ବ୍ୟାଗ୍ କରାଏ, ଇଏ ଥିଲେ ବା ଗାଡ଼ିରେ ଓହ୍ଲେଇ ଦେବେ, ଗାଡ଼ି ଚଢ଼େଇବି କି? ବହି ପ୍ରଚାର କରୁନୁ, 7ଟା ବାନ୍ଧେ ଖାଇବାକୁ ଦେବନି। ବହି ଆଣୁନୁ ମାନେ ଆଜି ପ୍ରଚାର କରୁନୁ ତ କଥା ନାହିଁ, ଗାଡ଼ି ଓହ୍ଲେଇ ଦେବେ। ଆଉ ପୁଣି ବୁଲେଇବ ଯଦି ବହି ଆପଣ ଜାଣି ଶୁଣିକି, ସେ ଜାଣିଦେଲା ଯେ ମଦନ ବାବା ଜାଣିଦେଲା ଇଏ ଠକୁଛି, ସେ କ'ଣ କରିବ? ବ୍ଲକ୍ ଥିବ 10 କିଲୋମିଟର ତ ଓହ୍ଲେଇ ଦେଇକି ମଝିରେ ପଳେଇବ, କହିବ ଏଇଠିକି ଗାଁକୁ ଯା। ସେ କମ୍ ଜିଦିଆ ନୁହେଁ। ଆମେ ଆଜ୍ଞା ସେମିତି ଚଳିଥିଲୁ। ଆପଣ ତ ବର୍ତ୍ତମାନ ଆରାମରେ ରଜା, ମୁଁ ତ ଦେଖୁଛି ଆମ ବ୍ରହ୍ମଚାରୀ ସବୁ ରଜା ଛୁଆ। ସେତେବେଳେ କିଛି ନାହିଁ, ଚୁଡ଼ା ସିନା ବସରେ ରହିଲେ ଚୁଡ଼ା ଟିକେ ଖରାବେଳେ ଖାଇବୁ, କିଛି ନାହିଁ। ସେ ଜାଣି ଶୁଣିକି ବ୍ଲକଟା ମଝି ବ୍ଲକ୍ ଥିବ, ଆଉ କିଛି ଗାଡ଼ି ବି ମିଳିବନି, ସନ୍ଧ୍ୟାବେଳକୁ ଗାଡ଼ି ଥିବ, ସେ ଜାଣି ଶୁଣି ଓହ୍ଲେଇ ଦେଇକି ପଳେଇବ। ସେଠି ବସିଥିବୁ ବାବା। ଆଉ ସେ ପ୍ରେମ ଥିଲା, ସେ କାନ୍ଦିବ, ମୋ ପାଖରେ କାନ୍ଦେ ସିଏ, ହଇରାଣ ହେଇକି। ସିଏ ପତଳା ଆଉ ମୁଁ ବି ପତଳା। ମୋତେ ବିଦା କରିଦେଲା, ଗଲା ତୁ ପାରିବୁନି ଏଠୁ, ମୋତେ ମ୍ୟାଲେରିଆ କହି ପଳା, ତୁ ଯା ମନ୍ଦିରକୁ ଯା। କିନ୍ତୁ ଆମେ ସେ ସମୟରେ ବ୍ରହ୍ମଚାରୀ ଜୀବନ ଆମେ କ'ଣ କରୁ? ଯେତିକି ଆମେ ଶ୍ଲୋକ ଆଜି ମୁଁ ଗର୍ବରେ କହୁଛି, ଯେତିକି ଶ୍ଲୋକ ଗୀତାରେ ମନେ ରଖିଥିଲି ସବୁ ବହି ବୁକ୍ ବ୍ୟାକ୍ କଲାବେଳେ ଆଜି ଗୋଟିଏ ମୁଁ ମନେ ରଖିପାରୁନି। ସେତେବେଳେ ସବୁ ଖାତା କରିଥିଲି, ଯେତେବେଳେ ଖରାବେଳିଆ ବୁକ୍ସ ଦୋକାନ ସବୁ ତ ବନ୍ଦ ହେଇଯିବ, ବସିକି ନୋଟ୍ କରି ଖାତାରେ, ସେ ସବୁ ନୋଟ୍ ଫୋଟ୍ କୁଆଡ଼େ ଗଲାଣି ସବୁ, ସେଗୁଡ଼ା ସବୁ ପଢ଼ିବୁ, ଯେତେବେଳେ ଫାଙ୍କା ପଢ଼ିବୁ, ଭଲ ଲାଗେ ତ ବ୍ରହ୍ମଚାରୀ ଆମେ ପଢ଼ିବା। ଆଉ ତୁମକୁ ତ ଏବେ ଗୋଟେ ଡିପାର୍ଟମେଣ୍ଟ ଭଳିଆ 2-4 ଘଣ୍ଟା କିଏ ସେବା କରିଦେଲା ବସିଲା ଦିନମାନ, ତୁ ସ୍ୱାଧ୍ୟାୟ କରିବନି କେମିତି ରହିବ? ହବନି, ଏଇଟା ଧର୍ମ ଆମର। କ'ଣ କଥା କୁଆଡ଼େ କହିଦେଲି। ଏବଂ ବିମୃଶ୍ୟ ରମା ନିରପେକ୍ଷ ମୁକୁନ୍ଦମ ବରମ ବ୍ରବେ, ମୁକୁନ୍ଦଙ୍କୁ ହିଁ ବରଣ କଲେ। ନନୁ ସତାମ ଅପେକ୍ଷତେ ତାପି ସାପି ତଂ ନ ଅପେକ୍ଷତେ ତତ୍ର। ସେ ଯଦି ଅପେକ୍ଷା କରୁଛନ୍ତି, ଲକ୍ଷ୍ମୀ କାହିଁକି ଅପେକ୍ଷା କଲେନି? ସେ ତ ଅପେକ୍ଷା କରିଦେଉଛନ୍ତି, ସେ ତ ଚାହୁଁନାହାନ୍ତି, ଲକ୍ଷ୍ମୀ କରିବା ଦରକାର ନା। ଭଗବାନ ଆମକୁ ନ ଚାହିଁଲେ ଆମେ ଭଗବାନଙ୍କୁ ଚାହିଁବା। ଆଚ୍ଛା, ଏଇଟା କେଉଁଠି ଲାଗିବ? ଭକ୍ତିବିନୋଦ ଠାକୁରଙ୍କ ପାଖରେ ଲାଗିବ। ମନେ ପଡ଼ିଗଲା। ସ୍ତନ୍ୟ ପାଇ ଶିଶୁ ଜନେ ମାତା ଛାଡ଼େ କ୍ରୋଧ ମନେ, ସ୍ତନ୍ୟ ପାଇ ଶିଶୁ ଜନେ ମାତା ଛାଡ଼େ କ୍ରୋଧ ମନେ, ଶିଶୁ ତବୁ ନାହିଁ ଛାଡ଼େ ମାୟ, ଶିଶୁ ତବୁ ନାହିଁ ଛାଡ଼େ ମାୟ, ଯେହେତୁ ତାହାର ଆର ଏ ଜୀବନ ଧରିବାର, ଯେହେତୁ ତାହାର ଆର ଏ ଜୀବନ, ମାତା ବିନା ନାହିଁ ଉପାୟ, ମାତା ବିନା ନାହିଁ ଉପାୟ। ଏ ଭକ୍ତି ବିନୋଦ କୟ তুমি ଛାଡ଼ ଦୟାମୟ, ଏ ଭକ୍ତି ବିନୋଦ କୟ তুমি ଛାଡ଼, ଦେଖିଆ আমার ଦୋଷ ଗଣ, ଦେଖିଆ ମାର ଦୋଷ, আমি তো ছাড়িতে নারে তোমা বিনা নাহি পারি, আমি তোমা বিনা নাহি পারি, কখন ধরিতে জীবন, কখন ধরিতে জীবন। ଏଇ ଭାବଟା ସେଠି ଲାଗିବେ। ରମାଙ୍କୁ ଚାହୁଁନାହାନ୍ତି କିଏ? ଚକ୍ରବର୍ତ୍ତୀ କହୁଛନ୍ତି, ଯଦି ରମା କହୁଛନ୍ତି ମୋତେ ସେ ଚାହୁଁନାହାନ୍ତି, ତାହେଲେ ରମାକୁ ଯଦି ଅଜିତ ଭଗବାନ ଉପେକ୍ଷା କରୁଛନ୍ତି, ରମା କାହିଁକି ଉପେକ୍ଷା କଲେ? ନାଇଁ, ଭଗବାନ ଆମକୁ ନ ଚାହିଁଲେ ଆମେ ଭଗବାନଙ୍କୁ ଚାହିଁବା। କାହିଁକି? ଆମେ ହେଲେ ଶିଶୁ। ଉଦାହରଣ ଏଠିକି ପଳେଇବେ। ସ୍ତନ୍ୟ ପାଇ ଶିଶୁ ଜନେ ମାତା ଛାଡ଼େ କ୍ରୋଧ ମନେ। ମା କେତେବେଳେ ରାଗିକି ଛୁଆ କାମ କରିଦେଉନି ବୋଲି ଛାଡ଼ିଦେବ।
ଶିଶୁ ଛାଡ଼ିବନି। ଛୁଆ ଦେଖୁନ କାଁ କାହିଁକି ତା ପଛରେ ଦୌଡ଼ିଥିବ, କାହିଁକି ନା ଶିଶୁର ଆଉ କେହି ଉପାୟ ନାହିଁ। ଯେହେତୁ ତାହାର ଆର ଏ ଜୀବନ ଧରିବାର ମାତା ବିନୁ ନାହିଁ କୋ ଉପାୟ, ସେ ଛାଡ଼ିବନି। ଆଉ ଭକ୍ତି ଠାକୁର, ହେ ଭକ୍ତି ବିନୋଦ କହେ ତୁମି ଛାଡ଼ ଦୟାମୟ ଦେଖିଆ আমার ଦୋଷଗଣ। ସପ୍ତମ ଗୋସ୍ୱାମୀ ନା, ବହୁତ ବଡ଼ ଅବଦାନ ତାଙ୍କର। ତାଙ୍କ ପଦଟା ଯେତେବେଳେ ପଢ଼, ଆପଣ ଏକାନ୍ତରେ ବସିକି ପଢ଼ିବେ, ସବୁ ଶାସ୍ତ୍ର ସାର ସବୁ ଅଛି। ଆପଣ ମୋ ଦୋଷ ଦେଖି ମୋତେ ଛାଡ଼ିଦେବେ, କିନ୍ତୁ ଆମେ ତ ଛାଡ଼ିତେ ନାରୀ। ଆପଣ ମୋତେ ଛାଡ଼ିଦେଲେ, ମୋ ଦୋଷ ଦେଖି ଆପଣ ମୋତେ ଛାଡ଼ିଦେଲେ, ମୁଁ ଛାଡ଼ିପାରିବିନି। କାହିଁକି? ମୋର ଆଉ ଗତି କିଛି ନାହିଁ। ତୁମା ବିନା ନାହିଁ ଆର କଖନ ଧରିତେ ଜୀବନ। ଏ ଭକ୍ତି ଜୀବନ ବଞ୍ଚିବାଟା ଆମର ଦୋଷ। ଆମେ ତ ଭୌତିକ ଜଗତରେ ରହିଛେ, ଆମେ କ'ଣ କାହାର ସୁରକ୍ଷିତ କ'ଣ ଅବସ୍ଥା କିଛି କହିପାରିବେ କି ଆମେ? କିଛି ନାହିଁ। ପ୍ରଭୁପାଦଙ୍କର କେତେ ଜଣ ଶିଷ୍ୟ ଥିଲେ? କେତେ ଜଣ ଶିଷ୍ୟ ଥିଲେ? 10,000 ଶିଷ୍ୟ ଥିଲେ। ମୁଁ କହୁଥିଲି ଆପଣ ବଞ୍ଚି ଯାଆନ୍ତୁ। ପିଲାମାନେ ତ ମୋତେ ଉଲ୍ଟା ବୁଝନ୍ତି ସବୁବେଳେ, ତ ବୁଝେଇ କହି ହୁଏ ନା, ବେଳେବେଳେ ବହୁତ ଦୁଃଖ ଲାଗେ, ମୁଁ ଟିକେ କଡ଼ା କରି କହିଦିଏ। ଯେଉଁଟା ଭଗବାନଙ୍କୁ ଦେଖିଛନ୍ତି, ଭଗବାନଙ୍କର ଦୂତଙ୍କୁ ଦେଖିଛନ୍ତି ଏ ମାୟା ଜଗତରେ, ସେମାନେ ଆଜି ଦେଖନ୍ତୁ। ଗୁରୁଦେବ କୁହନ୍ତି ସେମାନେ ତ ସିଧା ନେକ୍ସଟ ଲାଇଫରେ କୃଷ୍ଣ ପାଖକୁ ଯିବେ, ଯେଉଁମାନେ ପ୍ରଭୁପାଦଙ୍କୁ ସାହାଯ୍ୟ କରିଛନ୍ତି। କେବେ ତାଙ୍କୁ ଦେଖିବନି, ସେମାନେ ପତନ ହେଇଗଲେ ବି ଦେଖିବନି। ଆଜି ଲକ୍ଷ ଲକ୍ଷ ଯେଉଁ ତାଙ୍କ ଚରଣ ତଳେ, ସେ ପ୍ରଭୁପାଦଙ୍କର ସେବକଙ୍କ ଚରଣ ତଳେ ଆମେ ଆଶ୍ରୟ ନେଉଛୁ, ସେମାନେ ସବୁ କରିଛନ୍ତି ମିଶନ। କେତେ ଜଣ ଅଛନ୍ତି ଦେଖନ୍ତୁ। ଆମେ ଦେଖୁଛୁ ଏ ଗୁରୁଦେବଙ୍କର, ଆମେ ଏଇ ସେ ଯେତିକି ସଙ୍ଗ ଦେଇଛନ୍ତି କେହି ବି ଏତିକି ସଙ୍ଗ ଦେଇପାରିବେନି। ଶୁଆ ଭଳିଆ ପାଠ ପଢ଼ିଛନ୍ତି ସବୁ। ଦେଖନ୍ତୁ ବଞ୍ଚିବା କେତେ କଷ୍ଟ ହେଇଯାଉଛି। ଆପଣମାନଙ୍କ ଜୀବନ ବି ଆପଣ ଦେଖନ୍ତୁ, ଗୁରୁ ଥାଆନ୍ତୁ, ଗୁରୁ ଗଲା ପରେ କେତେ ଜଣ, ସେତିକି ବର୍ଷ ଗଲା ପରେ, 25 ବର୍ଷ ଗଲା ପରେ ଆପଣ ଦେଖିବେ କେତେ ଜଣ ରହିବେ ଜଗତରେ। ଆମେ ସ୍ୱାଧ୍ୟାୟ ନ କରିବା, ସେବାରେ ଲାଗି ନ ରହିବା, ସବୁବେଳେ ନିଜକୁ ନିଜେ ତର୍ଜମା ନ କରିବା। ଏ ମୁଣ୍ଡରେ ଏଇ ଗୀତ ଗାଇଲା ବେଳେ, ସେ ଏଇ ଭଜନ କହିଲା ବେଳକୁ ଆସୁଥିଲା। ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ କହିବେ ତୁ ପଢ଼ିଲେ ମୁଁ ଟିକେ ଶୁଣିବି। ମା ମାନେ ସବୁ ଗାଁରେ ପୁରାଣ ପଢ଼ିବା ନେଇକି, ମୁଁ ପଇସା ନେଇକି ପଢ଼ୁଥିଲି। ଆମ ଘରେ ସେ ବୁଢ଼ୀ ମା ଜଣେ ଥିଲା, ସେ କଥା ଟଙ୍କାଟେ ଦେବି ତୁ ପଢ଼ିଦେଲୁ ଗୋଟେ ଅଧ୍ୟାୟ ରାମାୟଣ। ତାକୁ ଦେଖାଯାଏ ନା, ପାଠ ପଢ଼ିନି। ଲୋକମାନଙ୍କର, କର୍ମୀ ଲୋକମାନଙ୍କର ଏତେ ଜିନିଷ ଭାବନା ଥିଲା। କେବେ ଇ ବୁକ୍ସ ପଢ଼ିବେ ନା, ସେଇଟା ପ୍ରିଚିଂ ବେଳେ କେତେବେଳେ ଦରକାର ପଡ଼େ। ସବୁବେଳେ ପ୍ରଭୁପାଦଙ୍କ ଗ୍ରନ୍ଥ ପଢ଼ନ୍ତୁ, ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ଚୈତନ୍ୟ ଚରିତାମୃତ ପଢ଼ନ୍ତୁ, ଚୈତନ୍ୟ ଭାଗବତ ପଢ଼ନ୍ତୁ, ପ୍ରଭୁପାଦଙ୍କ ଲେକ୍ଚର ଶୁଣନ୍ତୁ। ଜୀବନ ବହୁତ ଆମର, ଆପଣ ଦେଖିବେ ଏହି ଅଟକେଇ ଆପଣଙ୍କୁ ରଖିବେ। ଆପଣ ଭାବନ୍ତୁନି ଆମ ଜୀବନରେ ବହୁତ ବଡ଼ ବଡ଼ ବାଧା ଆସିଛି, ଆସୁଛି, ଅଛି। ଆପଣ ଭାବନ୍ତୁନି। ମୁଁ ଆପଣ ସବୁବେଳେ ପିଲାମାନଙ୍କୁ, ବ୍ରହ୍ମଚାରୀମାନଙ୍କୁ କୁହେ, ସେମାନେ ସବୁବେଳେ ହଜାର ହଜାର କ୍ୱେଶ୍ଚନ୍, ଆପଣମାନେ ତ କିଛି ପଚାରୁନାହାନ୍ତି। ମୁଁ ଗଲେ ମାନେ ମୋତେ ପ୍ରସାଦ ପ୍ଲେଟ୍ ପାଖରେ ବସିଥିବେ, ଚାରିକରେ ବସିଥିବେ। ମୁଁ ତାଙ୍କ ଭାଇ ଭଳିଆ ଦେଖେ। ଛୁଆଟା ଘର ଛାଡ଼ିକି ଆସିଛନ୍ତି, କେତେ ବଡ଼ ଜୀବନ ପରେ ଆସିଛନ୍ତି। ତାଙ୍କୁ ସେ କଥା ବୁଝାଏ, ଦେଖ ଭାଇ, ଯିଏ ଯେଉଁ ଜୀବନକୁ ଯାଉଛି ସେଇ ଜୀବନରେ ସମସ୍ୟା ଅଛି। ଆମେ କେମିତି ତରୁଛୁ? ଆମେ ସେ ଜଣଙ୍କୁ ଧରିଛୁ, ସେଇ ଶୁଦ୍ଧ ଭକ୍ତ ଆଚାର୍ଯ୍ୟଙ୍କୁ, ତାଙ୍କୁ ହିଁ ତୁମେ ବଞ୍ଚେଇଲେ ବଞ୍ଚେଇଲେ, ମାରିଲ, ହାତ ଟେକିଛୁ ବୋଲି ବଞ୍ଚି ଯାଉଛି। ତୁମେ ସେମିତି କରିବାକୁ ପଡ଼ିବ। ତୁମେ ଆଉ ଉପାୟ କିଛି ଖୋଜନି। ଚ୍ୟାଲେଞ୍ଜେସ୍ ଆସିବ, ଡିପାର୍ଟମେଣ୍ଟର ଚେଞ୍ଜ ହେବ, ସେବା ଚେଞ୍ଜ ହେବ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା କହିବେ, ବିଭିନ୍ନ ଅନନେସେସରି ପ୍ରୋବ୍ଲେମ୍ସ ଗୁଡ଼ା ତୁମ ଉପରେ ଡାଲିବେ। ଏସବୁ ଜୀବନର ଖେଳ। ଆଉ ଏଇଟାକୁ ଭଗବାନଙ୍କର ପରୀକ୍ଷା ବୋଲି ଜାଣିବ, ଆମର ଧୈର୍ଯ୍ୟ ଶକ୍ତି ଆସିବ, ଆମେ ଶରଣାଗତ ହେବା। ସମୟକୁ ନଷ୍ଟ କଲେ ହେବନି। ସବୁବେଳେ ଲାଗିକି ରହିବାର ଅଛି କୃଷ୍ଣ ଚେତନାରେ। ଭଗବାନ ଆମକୁ ଉପେକ୍ଷା, ଲକ୍ଷ୍ମୀଙ୍କୁ ଉପେକ୍ଷା ଅଜିତ କରୁଥିଲେ, କିନ୍ତୁ ଲକ୍ଷ୍ମୀ କହିଲେ ନାହିଁ, ମୁଁ ତାଙ୍କୁ ବରଣ କରିବି। ଏଠି ଚକ୍ରପାଦ ସିଦ୍ଧାନ୍ତ ଦେଲେ, କେତେ ସୁନ୍ଦର ସିଦ୍ଧାନ୍ତ ଦେଲେ। ସର୍ବେ ଗୁଣେ ଅଣିମାଦି ଗୁଣେ ଅପେକ୍ଷିତମ। ଭଗବାନ ତ କୌଣସି ଗୁଣ ଗୁଣେ ଅପେକ୍ଷିତମ, ସେଟାକୁ ସେ ଅର୍ଥ କରୁଛନ୍ତି। ଶବ୍ଦର ଟୀକା ଆସୁଛି ନା, ମୁଁ ଶବ୍ଦକୁ ଦେଖାଉନି ଆପଣଙ୍କୁ। ଟୀକା ଯେତେବେଳେ ଯାହାକୁ ପଢ଼ାଏ ତାକୁ ସବୁ ଗୁଣ ଦେଖାଏ। ଯେତିକି ଜାଣିଛି, ମୁଁ ତ ପଣ୍ଡିତ ନୁହେଁ, ଯେତିକି ଭଗବାନ ଦୟାରୁ ପଢ଼ିଲା ବେଳେ କହିଦେ, ଦେଖ ଏଇ ଗୁଣ ଶବ୍ଦ ଏଇ ଅର୍ଥ କଲେ, ଏଠୁ ଏଇ ଅର୍ଥ କଲେ। ଆପଣ ଟୀକା ପଢ଼ୁଛନ୍ତି କହିଲେ ଏମିତି କେମିତି ଲେଖିଦେବେ, ଆପଣ ପ୍ରଶ୍ନ କରିବେ ନାଇଁ, ୟାର ସଂସ୍କୃତ ଅର୍ଥ ଅଛି। କେଉଁ ଶବ୍ଦରୁ ଆଣିଲେ, ଶ୍ଲୋକର କେଉଁ ମୂଳ ଶବ୍ଦରୁ ଆଣିଛନ୍ତି। ଏବଂ ବିମୃଶ୍ୟ ଅଭିଚାରୀ ସଦ୍ଗୁଣେଇ, ଏ ଗୁଣ ଶବ୍ଦରୁ ଟିକେ ଆଣିଲେ। ସଦ୍ଗୁଣେଇ ସର୍ବେ ଅଣିମାଦି ଗୁଣେଇ ଅପେକ୍ଷିତମ। ପଣ୍ଡିତ ଲୋକ ଧରିଦେବେ କ'ଣ ଆପଣ ମନ ମନ ଅର୍ଥ କରିଦେଉଛନ୍ତି ନା କ'ଣ? ଅଣିମାଦି ଅଷ୍ଟ ଯେଉଁ ଗୁଣ ଗୁଡ଼ିକ ଅଛି ଭଗବାନଙ୍କର ଦରକାର ନାହିଁ। ଅୟମ ସ୍ୱଭାବ ତସ୍ୟା ଯଥା ସ୍ୱ ସ୍ୱୟଂ ନିରପେକ୍ଷାପି ସ୍ୱ ଅପେକ୍ଷାମାଣ ଅଣିମାଦି ସିଦ୍ଧି ନ ଅପେକ୍ଷତେ ତଥା ସାମପି ତ ଅପେକ୍ଷିତେ। ସିଦ୍ଧି ମାନେ ଭଗବାନଙ୍କୁ ଆଶ୍ରୟ କରୁଛନ୍ତି, ଭଗବାନଙ୍କର ସିଦ୍ଧି କିଛି ଦରକାର ନାହିଁ। ସିଦ୍ଧି ମାନେ ଭଗବାନଙ୍କୁ ଆଶ୍ରୟ କରିଛନ୍ତି ବୋଲି ଯେଉଁମାନେ ଭଗବାନଙ୍କୁ ଡାକନ୍ତି, ସିଦ୍ଧି ମାନେ ସେମାନେ ସିଦ୍ଧି ପ୍ରାପ୍ତ ହୁଅନ୍ତି। ଭଗବାନଙ୍କର ସିଦ୍ଧି ଦରକାର ନାହିଁ। ଭଗବାନ ଆମର ଭଗବାନ ଦରକାର, ସରି, ଭଗବାନଙ୍କର ଆମକୁ ଦରକାର ନାହିଁ, କିନ୍ତୁ ଆମର ଭଗବାନ ଦରକାର। ଏ ଗୋଟେ କଥା ମନେ ରଖିବେ, ଆମ ବିନା ଭଗବାନଙ୍କର କାମ ଚାଲିବ, ତାଙ୍କ ସଂସାର ଚାଲିବ, କିନ୍ତୁ ଭଗବାନଙ୍କ ବିନା ଆମେ ବଞ୍ଚିପାରିବାନି। ଆମର କାହା ଆଶ୍ରୟ ନାହିଁ। ଏଇ ଭାବନାରେ ଭୋଜନ କରିବାକୁ ପଡ଼ିବ। ମୁଣ୍ଡ ପିଟି ପିଟି, ପ୍ରଭୁ ମୋର କେହି ନାହିଁ, ସବୁ ଥିଲେ ବି କାରଣ ତାଙ୍କ ବିନା କାମ ଚାଲିବନି। ଆପଣ ସନ୍ନ୍ୟାସୀ ହୁଅନ୍ତୁ, ଯେଉଁ ସ୍ଥିତିକି ଯାଆନ୍ତୁ, ସେଇ ସ୍ଥିତିରେ ସମସ୍ୟା ଅଛି। ମୁଁ ତ ବେଶୀ ଆଉ ଟୀକା କହିବିନି। ଏବଂ ବିମୃଶ୍ୟ ବିଚାରୀ ସଦ୍ଗୁଣେ ବରମ ନିଜେକାଶ୍ରୟ, ନିଜ ଏକ ଆଶ୍ରୟ, ସମସ୍ତ ନିଜେକାଶ୍ରୟତୟା ଗୁଣାଶ୍ରୟಂ ବ୍ରବେ ବରମ ସର୍ବଗୁଣେ ଅପେକ୍ଷିତମ ରମା ମୁକୁନ୍ଦମ ନିରପେକ୍ଷ ଇପ୍ସିତମ। ୟା ପରେ ତ ବହୁତ ଟୀକା ଅଛି, ମୁଁ ଆଉ ବିଶେଷ କହିପାରିବିନି, ପ୍ରସଙ୍ଗ ସରିବନି। ପ୍ରଭୁପାଦଙ୍କ ତାତ୍ପର୍ଯ୍ୟ ସବୁ ପଢ଼ି ନେବେ ବୋଧେ। ପ୍ରଭୁପାଦ ଏଇଠି ତାତ୍ପର୍ଯ୍ୟରେ କ'ଣ କହିଥିଲେ ବୋଧେ, ନା ମୁଁ ସବୁ ଏପଟ ସେପଟ ହେଇଗଲା। ହଁ, ପ୍ରଭୁପାଦ ତାତ୍ପର୍ଯ୍ୟ ଗୋଟେ ଛୋଟିଆ କଥା ଲେଖିଛନ୍ତି, ବହୁତ ସୁନ୍ଦର କଥା ଲେଖିଛନ୍ତି। The Supreme Personality of Godhead Mukunda is self sufficient. ପରମପୁରୁଷ ଭଗବାନ ହେଉଛନ୍ତି ପୂର୍ଣ୍ଣ। Since he is fully independent, he has not in want of support or association of Lakshmi Devi. Lakshmi ତାଙ୍କ ପାଖରୁ ଆସୁଛନ୍ତି, ତାଙ୍କର କ'ଣ ଦରକାର ନା କ'ଣ ଲକ୍ଷ୍ମୀ? ସେ independent. Nevertheless, Lakshmi Devi, the goddess of fortune, accept him as her husband. ଟୀକାର ଅର୍ଥଟା ଦେଖନ୍ତୁ, ତାତ୍ପର୍ଯ୍ୟ ରହିଲା, ତାଙ୍କର ଦରକାର ନାହିଁ, ସିଏ ଅପେକ୍ଷା କଲେ ବି ସିଏ ଆଶ୍ରୟ କରିଛନ୍ତି। ସେଭଳି ଆମର ଗୁଣ ନଥିଲେ ବି ଆମେ କରିବା କ'ଣ? ଆମର କିଛି ଉପାୟ ନାହିଁ ନା। ଯେମିତି ଜଣେ କ୍ୟାନ୍ସର ହେଇଗଲା, ତାକୁ ଲାଷ୍ଟ ଟାଟା ଟାଟା ନା କ'ଣ କହୁଛନ୍ତି, କ'ଣ ଟାଟା ମେମୋରିଆଲ ନା ଗୋଟେ କ'ଣ, ମୁଁ ତ ଶୁଣିକି କହୁଛି, ମୁଁ କ'ଣ ଜାଣିଛି ନା କ'ଣ, ଲାଷ୍ଟ ସେଟା। ଆଉ ସେଠି ତ ହେଲା ହେଲା, ନହେଲେ ନାହିଁ। ଆଉ ସେଭଳି ଆମର ଯେତେ ଖରାପ ଗୁଣ ଅଛି, ଆମେ ସେ ଭଗବାନଙ୍କୁ ଆଶ୍ରୟ କରି ଯଦି ବଦଳିଲେ ବଦଳିଲେ, ଆଉ କ'ଣ କରିପାରିବା? ଆମେ ଛାଡ଼ିବାନି। ଭଗବାନଙ୍କର ଆମର ଆବଶ୍ୟକ ନାହିଁ, ଭଗବାନ ଆମ ବିନା ତାଙ୍କ କାମ ଚାଲିବ। ତସ୍ୟାଂଶ ଦେଶେ ଉଶତି, ତସ୍ୟାଂଶ ଦେଶ ଉଶତି ନବକଞ୍ଜମାଲಂ ମାଦ୍ୟନ୍ ମଧୁବ୍ରତ ବରୁତ ଗିରୋପଗୃଷ୍ଟಂ ତସ୍ତୋ ନିଧାୟ ନିକଟେ ତଦୁର ସୁଧାମಂ ସବ୍ରୀଡ଼ଃ ସବିକସନ୍ନୟନେନ ୟାତା। ଶୀଘ୍ର ଶୀଘ୍ର ଟିକେ ଯିବି, କାରଣ ଆଉ ଗୋଟେ ଅଧ୍ୟାୟ ରହିଲାଣି, ଦୁଇଟି। ଉକ୍ତ ବର୍ଣ୍ଣମ ପ୍ରକାର ମାହ, ମନରେ ସେଟା କହୁଥିଲେ, ମୁଁ ଆଙ୍କୁ ହିଁ ବରଣ କରିବି, ମୋତେ ଉପେକ୍ଷା କଲେ ବି ସେ ସମସ୍ତଙ୍କୁ, ଜଗତର ସମସ୍ତଙ୍କୁ ଆଶ୍ରୟ ଦେଉଛନ୍ତି, ତାଙ୍କର ଆବଶ୍ୟକ ନାହିଁ ତ ମୋତେ କାହିଁକି ସେ ଆଶ୍ରୟ ଦେବେନି? ବରଣ କେମିତି କରୁଛନ୍ତି? ବର୍ତ୍ତମାନ ଲକ୍ଷ୍ମୀ ବରଣ କରିକି ବର୍ତ୍ତମାନ ତାଙ୍କ ବକ୍ଷରେ ବସିଯିବେ ଭଗବାନଙ୍କର ବାମ କରରେ। ସେଥିପାଇଁ ଭଗବାନ ଖାଲି ଦେହରେ ମ୍ୟାକ୍ସିମମ୍ ଟାଇମ୍ରେ ଭଗବାନ, ବିଶେଷ କରି ଭଗବାନ କୃଷ୍ଣ, ଆମେ ତାଙ୍କୁ ଜବରଦସ୍ତିଆ ଡ୍ରେସ୍ ପିନ୍ଧଉଛେ ନା। ଆଉ ଶୀତ ଦିନ ହେଲା, ପ୍ରଭୁଙ୍କୁ ଟିକେ ପିନ୍ଧେଇଦେବା। ବ୍ରଜରେ ଭଗବାନଙ୍କ ଶୀତ ବର୍ଷା କିଛି ନଥିଲା, କାରଣ ସବୁ ଋତୁ ଥିଲା ନା, ଷଡ଼ ଋତୁ ସବୁବେଳେ ପ୍ରବାହିତ ହୁଅନ୍ତି। ଭଗବାନ ଭଲ ଲାଗେ ବକ୍ଷଟା ଦେଖିବା ପାଇଁ। କାହିଁକି କହିଲେ? ଦୁଇ ବକ୍ଷରେ ଦୁଇ ସାଇଡ଼ରେ ଦୁଇ ବକ୍ଷରେ ଦୁଇଟା ଚିହ୍ନ ଅଛି। ଏଇଠି ପିଲା କି ମହାରାଜ କୁହନ୍ତି ସେଟାକୁ, ଆମର ସ୍ୱର୍ଣ୍ଣ ବର୍ଣ୍ଣର ଲୋମ ଅଛନ୍ତି, ଲକ୍ଷ୍ମୀ ସେଇଠି ବସୁଛନ୍ତି ବାମକରରେ। ସେଥିପାଇଁ ଭଗବାନଙ୍କର ଯେତେବେଳେ ସବୁବେଳେ ବାମକରରେ ଦେଖାନ୍ତି, ଏଠି ଲକ୍ଷ୍ମୀ ଅଛନ୍ତି। ରାସଲୀଳାରେ ସେଇଠି ସେ ଦର୍ଶନ କଲେ, କହିଲେ ଏଇ ବକ୍ଷରେ ରୁହ ନା ତୁମେ, ଆଉ ସାକ୍ଷାତ ତୁମେ ଆନୁଗତ୍ୟଟା ସ୍ୱୀକାର କରୁନ ଗୋପୀଙ୍କର, ଆଉ ତ ସେବା ପାଇବନି, ଖାଲି ଦେଖ ଟିକେ, ଆନୁଗତ୍ୟ ସ୍ୱୀକାର କରୁନ। ଆଉ ବକ୍ଷ ରଖିଲେ ତାଙ୍କୁ। ଆଉ ଦକ୍ଷିଣ କରରେ ଶ୍ରୀବତ୍ସ ଲାଞ୍ଛନ, ଭକ୍ତର ଚରଣ ରଜକୁ ରଖିଛନ୍ତି। ଭଗବାନ ଏଥିରେ କ'ଣ ଦେଖାଉଛନ୍ତି? ମୁଁ ଭଗବାନ ହେଇକି ମୁଁ ଭକ୍ତର ଚରଣ ଧୂଳିକି ରଖିଛି। ତାହେଲେ ଆମେ କାହାକୁ ରଖିବା? କିଏ ଚାଲାକ, ଭଗବାନ ଚାଲାକ ନା ଭକ୍ତ ଚାଲାକ? ଆମେ କହୁଛୁ ମୁଁ ଭଗବାନଙ୍କୁ ହୃଦୟରେ ରଖିବି, ଭଗବାନ ତା ଦ୍ୱାରା ଜଣାଉଛନ୍ତି ମୋତେ ହୃଦୟ ରଖିବାକୁ ହେଲେ ମୋ ଭକ୍ତର ଚରଣ ରଜକୁ ତୁମେ ହୃଦୟରେ ରଖ। ସେଥିପାଇଁ କୁହାଗଲା ଶ୍ରୀଗୁରୁ ଚରଣ ପଦ୍ମ କେବଳ ଭକତି ସତ୍ମ। ଏ ସିଦ୍ଧାନ୍ତ ସବୁ ଲାଗିବ ଆଜ୍ଞା, ଲଗେଇଲେ ପୁରା ଭାଗବତ ସାରା ଶ୍ରୀଗୁରୁ ସିଦ୍ଧାନ୍ତ ଲଗେଇ ଦିଆହବ, କୁଆଡ଼େ ଖସିକୁ ଆପଣ ଯାଇପାରିବେନି। କେଉଁ ପଣ୍ଡିତକୁ ଡାକନ୍ତୁ ନା, ସେ ପରାସ୍ତ କରିଦେବ ଦେଖିବା ଆମ ସମ୍ପ୍ରଦାୟର ସିଦ୍ଧାନ୍ତକୁ। ସବୁ ଜାଗାରେ ଲଗେଇଦେବି ମୁଁ, ମୋର ଏତିକି ବିଶ୍ୱାସ ରହିଛି। ସବୁ ଭଗବାନଙ୍କର ଗୁଣରେ ଲାଗିଯିବ ସବୁ ଗୁରୁତତ୍ଵ। ମହାତ୍ମୟ୍ୟ ସାମ୍ପାଦରଜୋଭିଷେକମ ନିଷ୍କିଞ୍ଚନାନମ ନିବୃଣୀତ ଯାବତ, ସପ୍ତମ ସ୍କନ୍ଦ, ପଞ୍ଚମ ସ୍କନ୍ଦ, ଏକାଦଶ ସ୍କନ୍ଦ ସବୁଆଡ଼େ ଲାଗିବ। ବରଣ କେମିତି କରୁଛନ୍ତି? ତସ୍ୟାଂଶ ଦେଶ ଉଷତି, ତସ୍ୟ ଅଂଶ ଦେଶେ, ଏଇଟା ଅଂଶ ଦେଶ ସ୍କନ୍ଦରେ ଉଷତିମ ନବକଞ୍ଜମାଲା, ନବକଞ୍ଜମାଲା ପୁରା ନୂତନ ମାଳା। କିଏ ଦଉଥିଲେ? ଲକ୍ଷ୍ମୀ ବିଭୂତି ସମ୍ପନ୍ନ ନା, ପୁରା ନୂତନ କଞ୍ଜମାଲା, ପଦ୍ମମାଳା, ଉଷତି ବହୁତ ସୁନ୍ଦର। ଆଚ୍ଛା, ତାପରେ କ'ଣ ହଉଛନ୍ତି? ମାଦ୍ୟାନ ମଧୁବ୍ରତୈ, ମଧୁବ୍ରତ ମାନେ ସବୁ ଗୁଣଗୁଣ ଗୁଣଗୁଣ ହେଉଛନ୍ତି। ସେଠି ମହୁମାଛି ମାନେ ମାରିବେନି ମୋ କାହାକୁ। ଗୋଲକରେ ସବୁ ଥିଲେ ବି ସେଟା ମରାମରି କରିବେନି। ସେଠି ଦୁଷ୍ଟ କେହି ନାହାନ୍ତି, ସେଠି ସବୁ କିଛି ନାହାନ୍ତି, ସେମାନେ କିଛି କରନ୍ତିନି, ସବୁ ଶାନ୍ତ ରସରେ ଅଛନ୍ତି ନା। ମାଦ୍ୟାନ ମଧୁବ୍ରତ ବରୁତ ଗିରୋପଘୃଷ୍ଟମ, ସେ ଏଇ ଯେଉଁ ବରୁତ ମାନେ ବି ମାନେ ସେ ଗୁଣଗୁଣ ଗୁଣଗୁଣ ଗିରୋ ଉପଘୃଷ୍ଟମ, ଉପଘୃଷ୍ଟମ କ'ଣ କରୁଛନ୍ତି? କ'ଣ କରିବା? ଭ୍ରମର ମାନେ ଭ୍ରମଣ କରୁଛନ୍ତି ଆଉ ଶବ୍ଦ କରୁଛନ୍ତି। ଫୁଲମାଳା ଦେଲାବେଳେ ତାଙ୍କ କାନ୍ଧରେ ଫୁଲମାଳା ପକାଉଛନ୍ତି। ଏମାନେ ଗୁଣ, ଏଇଟା କ'ଣ? ଲକ୍ଷ୍ମୀ ସମସ୍ତଙ୍କ ଆଗରେ ଗୁଣଗାନ କରିପାରୁନାହାନ୍ତି, ଏଠି ଉତ୍ପ୍ରେକ୍ଷା ଆଣିବେ। ତେଣୁ ଭକ୍ତ ପ୍ରବର ମାନେ ଏଇ କ'ଣ ଭ୍ରମର ବା ମଧୁକର ରୂପରେ ଭକ୍ତମାନେ ଆଜି ମଧୁକର ରୂପରେ ଆସିକି ଭଗବାନ ବିଷ୍ଣୁ, କାରଣ ଆଜି ବରଣ କରୁଛନ୍ତି, ବିବାହ ବେଳେ ମନ୍ତ୍ର ଗୁଡ଼ା ପଡ଼ିବେନି କି? କ'ଣ ଶ୍ୟାମା ହବ ନା ନାହିଁ? ବିବାହ ବେଳେ ମନ୍ତ୍ର ଫନ୍ତ୍ର ପଡ଼ିବେ। ଆଉ ଏଇ ବର୍ତ୍ତମାନ ବରଣ କରୁଛନ୍ତି, କିଛି କେହି ନା କିଛି କହିବେନି। ଦେବତା ଅସୁର ତାଙ୍କ ଗଲେଣି, ଅସୁରମାନେ ବର୍ତ୍ତମାନ ଦେବତାମାନଙ୍କର ବର୍ତ୍ତମାନ ବୃଦ୍ଧି ହେଇଯିବ। କାହିଁକି? ଭଗବାନଙ୍କୁ ବରଣ କଲେ ନା, ଲକ୍ଷ୍ମୀଙ୍କର କୃପା ପାଇଗଲେ। ଅସୁରମାନଙ୍କର କ'ଣ ଅବସ୍ଥା ଶୁଣିବେ। ତସ୍ତୌ ନିଧା ବରୁତ ଗିରତ ଘୃଷ୍ଟମ, ଏଇ ଭ୍ରମର ମାନେ ବା ମଧୁକର ମାନେ ଭକ୍ତମାନେ ମଧୁକର ରୂପରେ ଆସି ଗୁଣଗୁଣ ହେଉଛନ୍ତି, ଭଗବାନଙ୍କର ଗୁଣଗାନ କରୁଛନ୍ତି। ତସ୍ତୌ ନିଧାୟ ନିକଟେ ତଦୂର ସୁଧାମମ ତସ୍ତୌ କଥମ ଭୂତମ ମାଲାମ ମାଦ୍ୟାନ ମଧୁବ୍ରତ ମତାନ ମଧୁବ୍ରତାନ ଭ୍ରମରାଣମ ବରୁଥସ୍ୟ ସମୁଦାୟସ୍ୟ ଧ୍ୱନିତାମ। ପୁରା ସମୁଦାୟ ପୁରା ବହୁତ ସେମାନେ ଧ୍ୱନି କରୁଛନ୍ତି। କଥମ ଭୂତ ଲକ୍ଷ୍ମୀ, ଲକ୍ଷ୍ମୀ କିଭଳି ସେତେବେଳେ ନା ସବ୍ରୀଡ଼ା ହାସ୍ୟେନ ବିକସଞ୍ଜତ ନୟନମ, ହାସ୍ୟରେ ଯାହାଙ୍କର ନୟନ ବିକାଶ ହେଇଯାଇଛନ୍ତି। ସେ ହସି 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 କ'ଣ କଲେ? କଳ ଦେଲେ, ନୟନ ତାଙ୍କର ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ଆଉ ଉରୁ ସୁଧାମ, ଲକ୍ଷ୍ମୀଙ୍କର ଧାମ ହେଲେ ସେ ଧାମ ବାସ କଲେ, ବର୍ତ୍ତମାନ ବିଷ୍ଣୁଙ୍କର ବକ୍ଷରେ ରହିଗଲେ। ତସ୍ୟା ଶ୍ରିୟସ୍ତ୍ରୀ ଜଗତୋ ଜନକୋ ଜନନ୍ୟା ବକ୍ଷେ ନିବାସ କରୋନ ପରମಂ ବିଭୂତେ ଶ୍ରୀସ୍ୱହା ପ୍ରଜା ସକରୁଣେନ ନିରୀକ୍ଷଣେନ ୟତ୍ର ସ୍ଥିତୈୟଧୟତି ସାଧିପତିଂ ସ୍ତ୍ରୀଲୋକାନ୍। ଏ ଶ୍ଲୋକ ମୁଁ ସଂକ୍ଷେପରେ ବ୍ୟାଖ୍ୟା କରି କରି ଯାଉଛି, ସମୟ ହେବନି। ତସ୍ୟା ଦ୍ୱିବିଧାୟା ଲକ୍ଷ୍ମ୍ୟା, ଦେଖନ୍ତୁ ଆମେ ପ୍ରଥମରୁ ରଖି ଚକ୍ରପାତ କହିଛନ୍ତି ଦୁଇ ଜଣ ଲକ୍ଷ୍ମୀ, ତାହେଲେ ବରଣ ଦେଲେ ଜଣେ ଦେଲେ ନା ଦୁଇ ଜଣ ଦେଲେ? ନା ଦୁଇ ଜଣ ଏକ ହେଲେ। ଦ୍ୱିବିଧାୟା ଲକ୍ଷ୍ମୀ ତତ୍ର ବାସମ ବ୍ୟବସ୍ଥେର୍ଯ୍ୟମ ଏବ ଆହ, ଦୁଇ ଜଣ ଲକ୍ଷ୍ମୀ ଏକ ହେଇକି ବରଣ କଲା ପରେ ସେ ଧାମ ରହିଲେ ହୃଦୟରେ। ପ୍ରଥମ ଲକ୍ଷ୍ମୀ ତ ସେ ଥିଲେ ନା, ଏଇ ଯେଉଁ ଦ୍ୱିତୀୟ ଲକ୍ଷ୍ମୀ ଶ୍ରୀରୂପା ଲକ୍ଷ୍ମୀ ପ୍ରବେଶ କଲେ। ପ୍ରେୟସୀ ରୂପୟା ସ୍ତ୍ରୀ ଜଗତୋ ଜନନ୍ୟା ବକ୍ଷେ ଏବ ନିବାସମ ଅକରୋତ୍ ତଥୈବ ସମ୍ପଦ ରୂପାପି ବକ୍ଷମ ପରମಂ ସାର୍ବକାଳିକଂ ଚ ନିବାସମ ଅକରୋତ୍। ସର୍ବକାଳରେ ସମ୍ପଦ ରୂପା ଲକ୍ଷ୍ମୀ ମଧ୍ୟ ନିବାସ କରନ୍ତି। ଆଚ୍ଛା, କେଉଁ ଶବ୍ଦରେ କହୁଛନ୍ତି? ତସ୍ୟା ଶ୍ରୀୟ ଶ୍ରୀ ଜଗତ ଜନନ୍ୟା, ଜଗତର ପିତାଙ୍କର ଜନକ ଜନନ୍ୟା, କାହାର ଜନନୀ ସେମାନେ? ବକ୍ଷ ନିବାସ ଅକରଣ ପରମ ବିଭୂତି, ଏ ବିଭୂତି ସମସ୍ତଙ୍କୁ ସେ ପ୍ରଦାନ କରନ୍ତି। କାହାକୁ ଦିଅନ୍ତି? ଶ୍ରୀ ସ୍ୱା ପ୍ରଜା ସକୁର୍ଣେନ ନିରୀକ୍ଷଣେନ, ସେ ବକ୍ଷ ଭିତରେ ରହିକି ପ୍ରଜାମାନଙ୍କୁ ଦିଅନ୍ତି। କିଏ ପ୍ରଜା? ବ୍ରହ୍ମା। ବ୍ରହ୍ମାଙ୍କ କଥା ଲଗେଇ ଦେଉଛନ୍ତି ଚକ୍ରବାଦ। ତେନ ବ୍ରହ୍ମା ଇନ୍ଦ୍ରାଦିଓ ଖଲୋ ବିଭୂତି ରୂପାୟା ଅସାର୍ବଦିକା ଗୌଣାଶ୍ଚ ନିବାସସ୍ୟୁ ଧ୍ୱନିତମ। ଏଇ ଗୌଣ ଯେଉଁ ସମ୍ପତ୍ତି ଗୁଡ଼ିକ ସେଇଠି ରହିକି ତାଙ୍କର ପ୍ରଜାଙ୍କୁ ନିରୀକ୍ଷଣେନ। କାଢ଼ିଲେ ଶ୍ଲୋକ 10 81 11, ଦଶମ ସ୍କନ୍ଦ 81 ଅଧ୍ୟାୟ 11 ଶ୍ଲୋକ। ଭଗବାନ କେତେ ସମ୍ପତ୍ତି ଦିଅନ୍ତି ଏ ଶ୍ଲୋକରୁ ଜାଣିବେ, ସମ୍ପତ୍ତିଙ୍କ ଟୀକା ଦେଖିବେ। ଭକ୍ତ କାହିଁ ଖୁସିରେ ରହିବା ଦରକାର ନା ଆପଣ ଅଧିକା ଦରକାର? ଆମର ଟଙ୍କା ପଇସା ନାହିଁ ଆଜ୍ଞା, ଟଙ୍କା ପଇସା ହେଇଗଲେ ଭଜନ। ଆରେ ଭଜନକୁ ଟଙ୍କା ପଇସା କାହିଁ ଯୋଡ଼ୁଛ? ଭଜନ କରିବା ଲୋକ ଗରିବ ହେଲେ ବି କରିବ, ଧନୀ ହେଲେ ବି କରିବ। ଭଜନ ଭଜନ ରାସ୍ତାରେ, ଟଙ୍କା ପଇସା ଟଙ୍କା ପଇସା ରାସ୍ତାରେ। ଟଙ୍କା ପଇସା ହେଇଗଲେ ଭଜନ ହବ, କିନ୍ତୁ ଯେତିକି ଯାହାଙ୍କର ଭଜନ ହଉଥିଲା ଟଙ୍କା ପଇସା ହେଲା ପରେ ଛାଡ଼ିଛି। ଟଙ୍କା ପଇସା ହେଲା ପରେ କିଏ ଭଜନ କରିଛି ମୋତେ ଜଣେ ଦେଖେଇବ, ତାପରେ ମୁଁ କହିବି ହଁ ଇଏ ହେଲା। ଏସବୁ ମନର କଥା ଆଜ୍ଞା, ଏସବୁ ଭକ୍ତ ତୁମେ ଆଜ ଭାଗବତ ସିଦ୍ଧାନ୍ତ ଜାଣିଥିଲେ ଆପଣ ପାଗଳା ହେଇଯିବେ। ଆଉ ସିଏ ଗୋଟେ ଗାଡ଼ି ଚଢ଼ିକି ମନ୍ଦିରକୁ ଆସୁଛି, ମୁଁ ସାଇକେଲ ଚଢ଼ିକି ଆସିବି। ପ୍ରଭୁ ମୋତେ ଯେତେ ମାଳା କଲା ଖାଲି ସେଇ, ଆଉ ପ୍ରଭୁ ମୋତେ ଗୋଟେ ଗାଡ଼ି କେମିତି କରିବି, ଆଉ କେମିତି ଗାଡ଼ି କରିବି। ତୋର ବାପା ଯେତେ 16 ମାଳା ଯେତେ ଦିନ ଯେତେ ବର୍ଷର ଗାଡ଼ି ନ ହେଇଥିବ ସବୁ ମାଳା ଗଡ଼ା ପଳେଇଗଲା ସେଥିରେ।
ଭକ୍ତର ଫଳ ଗୁଡ଼ା କୁଆଡ଼େ ଯାଉଛି? ବେକାର ଯାଉଛି ନା କ'ଣ ଭାବୁଛନ୍ତି ଆପଣ? ଆପଣ ସଂକଳ୍ପଟା ଗୋଟେ ରହିଲା ନା ଅନ୍ତର ଭିତରେ। ସେଠି ଚକ୍ରବର୍ତ୍ତୀ ମନା କରିଛନ୍ତି କି ସଂକଳ୍ପ କରିବେନି। ଯେଉଁ ଯେଉଁ ସଂକଳ୍ପ କରିବ ସେଇ ସେ ସଂକଳ୍ପ ଆପଣ ପୂର୍ଣ୍ଣ ହେବ। ସେଥିପାଇଁ ସେତିକି ଶରଣ ନେବାକୁ ପଡ଼ିବ। କ'ଣ ଶ୍ୟାମା ବୁଝୁଛ ନା ନାଇଁ? ବାବା, ଭାରି କଷ୍ଟ ଜୀବନ ଇଏ। କି ସେଥିପାଇଁ ମହାପ୍ରଭୁ କହିଲେ ନ ଧନମ ନ ଜନମ ନା କ'ଣ କହୁଛୁ? କିଛି କିଛି ନାହିଁ। ସେ କେବଳ କେମିତି ସେବାଟା କରିବି, କେମିତି ସେବା ପାଇବି, ଆଉ ନିତ୍ୟ ସେବାର ମୋତେ ଅଧିକାର ଦିଅନ୍ତୁ। ଆଉ ଏତାବତଲಂ ବିଶ୍ୱାତ୍ମନ୍ ସର୍ବସମ୍ପତ୍ ସମୁଦ୍ଧୟେ ଅସ୍ମିନ୍ ଲୋକେ ଅଥ ଅସ୍ମିନ୍ ପୁଂସସ୍ତତ୍ତୋଷ କାରଣମ୍। ପ୍ରଭୁପାଦ ତାକୁ ସବୁ ତାତ୍ପର୍ଯ୍ୟ ଲେଖିପାରିଲେନି, ପ୍ରଭୁପାଦ ଚାଲିଗଲେ। ଦଶମ ସ୍କନ୍ଧର ବ୍ରହ୍ମା ବିମୋହନ। ନହେଲେ ପ୍ରଭୁପାଦ ଯଦି ଲେଖିଥାନ୍ତେ, ପ୍ରଭୁପାଦଙ୍କର ଯେତେ ପର୍ପଟ ମୁଁ ଦେଖିଛି, ଓ ସବୁ କମେଣ୍ଟରେ ସାର୍, ସବୁ କମେଣ୍ଟ, ଚକ୍ରପାଦଙ୍କ କମେଣ୍ଟରେ, ସବୁ କମେଣ୍ଟରେ ସାର୍ ସାର୍ ଜିନିଷ ସବୁ ଲେଖିଛନ୍ତି। ଆଉ ଏଠି ଲେଖା ହେଇଛନ୍ତି କି ନାଇଁ ମୁଁ ଦେଖିନି, ମୁଁ ଆଉ ନାଇଁ। ପର୍ପଟ ଅଛି ନା? ପର୍ପଟ ନାଇଁ। ପ୍ରଭୁପାଦ ଚକ୍ର କ'ଣ ଏ ତାବତ ଅଲମ, ଏ ଯେଉଁ ମୁଠେ ଖାଇ ଦେଇଛନ୍ତି କିଏ? ସୁଦାମାଙ୍କର ଗୋଟେ ମୁଷ୍ଟି ଖାଇ ଦେଇଛନ୍ତି ନା, ଦ୍ୱିତୀୟ ମୁଷ୍ଟି ଆଦ ଦ୍ୱିତୀୟ ଜଗଦୁମା ଆଦତେ, ଦ୍ୱିତୀୟ ମୁଷ୍ଟି ନେଉଛନ୍ତି ଲକ୍ଷ୍ମୀ, ରୁକ୍ମିଣୀ ଧରିଦେଲେ ନା, ସେଇଥିରେ ଲେଖିଛନ୍ତି। ରୁକ୍ମିଣୀ ତ ଧରି ଦେଇଛନ୍ତି ନିଜେ ତାଙ୍କ, ଏଇଟା ତାଙ୍କ, ଏଇଟା ସ୍ୱଗତ। ଯେମିତି ରୁକ୍ମିଣୀ ଲକ୍ଷ୍ମୀ କହୁଥିଲେ ନିଜକୁ ନିଜେ, ଏଠି ନିଜେ କହୁଛନ୍ତି। ସଖା ଆଗରେ କହିବେ କି ହେଇଗଲା ବେଶୀ ସମ୍ପତ୍ତି, ସଖା କ'ଣ ଭାବିବ? ଭଗବାନ ଦେବା ପାଇଁ ଚାହୁଁଛନ୍ତି। ସୁଦାମା କହିବ ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି, ରୁକ୍ମିଣୀ ମନା କରୁଛନ୍ତି। ଏଇଟା ସ୍ୱଗତ ଅର୍ଥ, ନିଜ ମନକୁ ମନ କହୁଛନ୍ତି। ଏତାବତ ଅଲମ, ମନରେ ଏଇଟା ହୃଦୟ ଭିତରେ ରହି କହୁଛନ୍ତି। କେଉଁଟା ହୃଦୟ ଭିତରେ କହିଲେ, କେଉଁଟା ସଂକେତରେ କହିଲେ, କେଉଁଟା ସଖୀକି କହିଲେ। ସୁଦାମ ଚରିତ୍ର ସବୁ ଆଲୋଚନା ହେଲେ ଚକ୍ରପାଦଙ୍କର, ଏଇ ଚକ୍ରପାଦଙ୍କର ସେ ରସିକ ନା, ସେ କଥା କରିଛନ୍ତି। ଏତାବତ ଅଲମ, ଏଇଟା ବହୁତ ହେଇଗଲା। ଅଲମ ମାନେ ପର୍ଯ୍ୟାପ୍ତମ। ବିଶ୍ୱାତ୍ମନ ସର୍ବ ସମ୍ପତ୍ତି ସମୁଦ୍ଧୟ, ଯେତେ ସମ୍ପତ୍ତି ସୁଦାମର ପାଇବାର ଥିଲା ନା, ଗୋଟିଏ ଥର ଆପଣ ଭୋଜନ କରିଦେଲେ ହେଇଗଲା। ଆଉ କାହିଁକି କୁହାଯାଉଛି ଆଜ୍ଞା ପ୍ରସାଦଟା ଲଗାନ୍ତୁ ବୋଲି? ଲୋକ କେତେ ବ୍ୟାଖ୍ୟା କରିବ, ପରପଟ କରିବ, ଦାନ୍ତ ମୋର ସବୁ ବଥା ହେଇଗଲାଣି। ଚିନ୍ତା କରିବେ, ତମେ ଟିକେ ବୁଦ୍ଧିମାନ ହୁଅ। ପଚାରା ଯିବ ପ୍ରସାଦ, ଆରେ କେତେବେଳେ ଭଗବାନ ଗୋଟେ ଆଜି ପ୍ରୀତି ଆସୁଥିବ, ଆଜି ଶାଗ ଟିକେ କରିକି ଦେବି, କେତେବେଳେ ଭଗବାନ ଗ୍ରହଣ କରିନେଲେ ନା। ଆପଣ ଭୌତିକ ଲାଭ ଗୁଡ଼ାକ ଯେଉଁ ସମ୍ପତ୍ତି ଆସିକି ଆପଣଙ୍କର ଗୋଡ଼ଗଡ଼ା ହେବ। ଯିଏ ପ୍ରସାଦ ପାଉଛି, ଗୁରୁ ପୂଜା କରୁଛି, ଷୋଳମାଳା ଜପ କରୁଛି, ଆପଣ ମନେ ରଖିଥିବେ ଆପଣ କେବେ ବି ଜୀବନରେ ଅଭାବ ହେବନି, କେବେ ବି ଅଭାବ ହେବନି। ପ୍ରସାଦ ଭଗବାନ ଦେଖୁଛନ୍ତି, ଗୋଟିଏ ମୁଠା ସୁଦାମା ଦେଇଛନ୍ତି। ଆମ ଗୁରୁଦେବ କୁହନ୍ତି ସେ କାଖରେ ବାନ୍ଧିକି ନେଇଛି, ଓଡ଼ିଆରେ କୁହନ୍ତି ସେଟା ସବୁ କାଖ ଜାଳରେ ଲୁଣିଆ ହେଇଯାଇଛି, ତାକୁ ଭଗବାନ ଟାଣିକି ନେଇ ଖାଉଛନ୍ତି। ସେଥିରେ ଆମେ ପୁଣି କେତେ ଗୋଟେ ଭକ୍ତ କେତେ କଷ୍ଟ ରୋଷେଇ କରିକି ମାର୍କେଟରୁ ଆଣିକି ସେ ଦେଉଛି, କେଉଁ ଜନ୍ମରେ ତ କେତେବେଳେ ତ ଏଇ ଜନ୍ମରେ ଗୋଟିଏ ଭଗବାନ ଗ୍ରହଣ କରି କୁହନ୍ତି ପ୍ରସାଦ ପା, ପ୍ରସାଦ ପା, ଆଉ କେବେ ଅଭାବ ହେବନି। ଏତାବତ ଅଲମ ବିଶ୍ୱାତ୍ମନ ସର୍ବସମ୍ପତ୍ତି ସମୁଦ୍ଧये, ସବୁ ସମ୍ପତ୍ତିର ପରେ ହେଇଗଲା ଗୋଟେ। ଅସ୍ମିନ୍ ଲୋକେ ଅଥବା ଅସ୍ମିନ୍ ପୁଂସ ସ୍ତୋତ ତୋଷ କାରଣମ। ସମ୍ପତ୍ତି କ'ଣ ଲେଖିଲେ? ତ୍ୱତ୍ ତୋଷ କାରଣମ ତବ ତୋଷସ୍ୟ କାରଣ। ଏ ତ୍ୱତ୍ ତୋଷ କାରଣ ଶବ୍ଦ କରୁଛନ୍ତି, ତବ ତୋଷସ୍ୟ କାରଣମ। ମୁଁ କେତିକି ଧନ ଦିଏ, ଆପଣଙ୍କର ଯେତେ ସନ୍ତୋଷ ହବ ମୁଁ ସେତିକି ଧନ ଦିଏ। ଆଉ ଯେଉଁ ଭକ୍ତ ସବୁବେଳେ ପଇସା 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 ପଇସା, ତାଙ୍କର ଭଜନ ହବ ନା କ'ଣ? କିଛି ଭଜନ। ସେ ବାବାଜୀ ହଉ କି ଗୃହ ହଉ କି ଯିଏ ହଉ, ତ ଚିନ୍ତାଟା ରହିଲା, ଅର୍ଥ ଲାଳସାଟା ରହିଲା, ଆଉ କ'ଣ ଭଜନ କରିବ? କେବେ ହେବେନି, ମନ ତ ପଳେଇବ। ଅର୍ଥ ଅନର୍ଥମ ଭାବ୍ୟ ନିତ୍ୟ ନାସ୍ତି ତଦପି ସୁଖ ଲେଶମ। ଶଙ୍କରାଚାର୍ଯ୍ୟ ଲେଖିଲେ ଏଠି ଅନର୍ଥ ଗୁଡ଼ାକ ସବୁ ଅଛି। ଆଉ ଲକ୍ଷ୍ମୀ ଯଦି ଦେବେ, ଲକ୍ଷ୍ମୀ ପଠେଇବେ, କେତେ ଦେବେ? ତତ୍ତୋଷ କାରଣମ ଏଠି ଲେଖୁଛନ୍ତି, ତବ ତୋଷସ୍ୟ କାରଣମ ଯଥା ଭବେତ, ଆପଣଙ୍କର ଯେତିକିରେ ସନ୍ତୋଷ ହବ, ସା ତଥା ସର୍ବସମ୍ପତ୍ତି ସମୃଦ୍ଧେ ଯାଂ ଭକ୍ତସ୍ୟ ସମୃଦ୍ଧି ଦୃଷ୍ଟ ତ୍ୱଂ ତୁଷ୍ୟତେ ଇତି ଅର୍ଥ ସମ୍ପାଦ। ସବୁଠୁ ସ୍ପଷ୍ଟ ଅର୍ଥ ମୁଁ ଦେଖୁଥିଲି ଟୀକା ଭିତରେ ତାଙ୍କର ଏଇ ଶ୍ଲୋକ ଉପରେ। ଯାଂ ଭକ୍ତସ୍ୟ ସମୃଦ୍ଧି, ଯେଉଁ ସମୃଦ୍ଧି ଭକ୍ତର ସମୃଦ୍ଧି ଦେଖିଲେ ଆପଣ ଖୁସି ହୁଅନ୍ତି, ମୁଁ ସେତିକି ଧନ ଦେଇଦିଏ। ଭଗବାନ ଲକ୍ଷ୍ମୀ କହିବେ ମୁଁ ସେତିକି ଦେବି ଯଦି ଦେଖି ଖୁସି ହେବେ। ଲକ୍ଷ୍ମୀ ଖୁସି ପାଇଁ, ବିଷ୍ଣୁ ଖୁସି ପାଇଁ ଦେଉଛନ୍ତି, ଆମକୁ ଅଧିକା ଦେଲେ ଆମେ, ସେ ଜାଣିଛନ୍ତି ଲକ୍ଷ୍ମୀ, ଆଉ ସେ ବିଲ୍ଟା ସେଠୁ ପାସ୍ ହେଉଛି। ଆଉ ଆମେ କ'ଣ କରିବା? ତୁମେ ମୁଣ୍ଡ ପିଟି କାନ୍ଦିବ ଆଜ୍ଞା ଜପ, ସେଇଟା କିଛି ହେବନି, କିଛି ମିଳିବନି। ସେଥିପାଇଁ ଏଠି ସେ କହୁଛନ୍ତି ସ୍ୱଶ୍ରୀ ପ୍ରଜା ସକୁରଣେନ ନିରୀକ୍ଷଣେନ ଯତ୍ର ସ୍ଥିତ ଏଧୟତି, ଏଧୟତି ମାନେ ବର୍ଦ୍ଧୟତି। ସେ ବକ୍ଷରେ ରହିକି ଏ ଦୁଇ ରୂପା ଲକ୍ଷ୍ମୀ ବକ୍ଷ ରହିଲେ, ଶ୍ରୀରୂପା ଲକ୍ଷ୍ମୀ ବ୍ରହ୍ମାଦି। ତାତ୍ପର୍ଯ୍ୟ କ'ଣ ଲେଖିଲେ କି ଏଠି? ନା ପରେ ଗୋଟେ ହଁ ଆସିବ।
25 ନମ୍ବର ଶ୍ଲୋକକୁ ଦେଖିବେ। ଏଇଟା 25 ନମ୍ବର ନା? ହଁ, ତସ୍ୟା ଜନନୀ। ପ୍ରଭୁପାଦ ତାତ୍ପର୍ଯ୍ୟ ଦେଖନ୍ତୁ। When the God fortune, ଦେଖନ୍ତୁ, ଆମେ ପଢ଼ିଲେ ନା, ଆମେ କୁଆଡ଼େ ସୁଦାମ ଚରିତକୁ ଗଲେ, କୁଆଡ଼େ କ'ଣ ଗଲେ, ପ୍ରଭୁପାଦ ସରଳ ଭାଷା ଲେଖିଦେନ୍, ସେ ଅର୍ଥଟା ଏଇଠି ଅଛି। When the goddess of fortune understands that a devotee is in the favor of devotional service to Narayan, she is naturally inclined to bless the devotee with all opulence. ଯେତେବେଳେ ଲକ୍ଷ୍ମୀ ଦେଖନ୍ତି ଯେ ଜଣେ ଭକ୍ତ ଭଗବାନଙ୍କର, ନାରାୟଣଙ୍କର ସେବା ପାଇଁ ସେ ଯୁକ୍ତ ହେଇଯାଉଛି ବା ତାଙ୍କର ଆସକ୍ତି ଆସିଗଲାଣି, she is naturally inclined to bless the devotee with all opulence. ସ୍ୱାଭାବିକ ଭାବରେ ତାଙ୍କର ଭକ୍ତକୁ ସବୁ କୃପା କରିବା ପାଇଁ ସେ ପ୍ରସ୍ତୁତ ହେଇଯାଆନ୍ତି। ସ୍ୱାଭାବିକ ଭାବରେ ପ୍ରାର୍ଥନା କରିବା ଦରକାର ନାହିଁ। The karmis try to receive the favor of mercy of Lakshmi, but because they are not devotee of Narayan, their opulence is fickling. କର୍ମୀ ଲୋକଙ୍କର ଧନର କିଛି ସ୍ଥିରତା ନାହିଁ। ବିଜୁଳି ଭଳିଆ ଆସୁଛି, କୁଆଡ଼େ ଚାଲିଯିବ, ହିସାବ ପତ୍ର ନାହିଁ। କାହିଁକି? ସେମାନେ ବିଷ୍ଣୁଙ୍କର ଭକ୍ତ ନୁହନ୍ତି। ସବୁବେଳେ ଯିବ ଆସିବ, ଯିବ ଆସିବ, ଯିବ ଆସିବ। କ'ଣ ସେୟାର ମାର୍କେଟ ବା କ'ଣ କିଏ ଆଉ କିଏ ଗୋଟେ ମୁଣ୍ଡରେ ହାତ ଦେଇଛି ନା? ମୁଁ ପଚାରୁଥିଲି କି ଇଏ ଆକୁ ପଚାରୁଥିଲି ବା, ମୁଁ ତ ତାଙ୍କ ନାଁ ଜାଣିନି, 5 ମିନିଟ୍ ଦେଖେ ନା, କ'ଣ ଆଦାନୀ ନା କ'ଣ କହୁଥିଲେ ବାପା ତା ନା? ଆକୁ ପଚାରିଲି କ'ଣ ଆଦାନୀ, ତାର ପାଠ ପଢ଼ିଛି, ମୋତେ ବୁଝେଇଲା। ମୁଁ ଗାଈ ଚରେଇଲେ, ମୁଁ କ'ଣ ଆଦାନୀ କିଏ ସେ? କ'ଣ କରେ ସିଏ, ଏତେ ପଇସା ରଖିଛି? କହିଲା କ'ଣ ଖାଲି କ'ଣ ଏକ୍ସପୋର୍ଟ କ'ଣ କରୁଛି, କ'ଣ ଇମ୍ପୋର୍ଟ କରୁଛି, କ'ଣ ମୋତେ ବୁଝେଇଲା। ଖାଲି କୁଆଡ଼େ ବିଦେଶ ବିଦେଶ କରିଦେଇକି ସିଏ ଦେଖୁନ ତା ସମ୍ପତ୍ତି କୁଆଡ଼େ ଚାଲିଗଲାଣି କୁଆଡ଼େ। ହଁ, 4 ଲକ୍ଷ କୋଟି କାଗଜ ଗୁଡ଼ା ଗଲା। ଆଉ ତୋ ଜୀବନଟା ବାପା ଅଛି ରେ, ତୁ ସେତିକିରେ ସନ୍ତୁଷ୍ଟ ହ। 4 ଲକ୍ଷ କୋଟି ପଳେଇଲା ଗୋଟେ ଦିନ। କ'ଣ ଶ୍ମଶାନକୁ ଯିବା, ଏଇ କାଗଜ ଗୁଡ଼ା ପଡ଼ିଥିବ ସବୁ। ପ୍ରଭୁ ଜଗନ୍ନାଥ କ'ଣ ଇଏ ଲେଖିଲେ, the karmi try to receive the favour and mercy of Lakshmi ମନ୍ଦିର। ଆଜ୍ଞା, ବଡ଼ ଭିଡ଼। ଜଗନ୍ନାଥ ଯେତେ ଲକ୍ଷ୍ମୀ କତିକି ଯାଆନ୍ତି, ଆମେ ଦେଖୁ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିରରେ କାହିଁକି ବସନ୍ତି କହିଲେ ଆଜ୍ଞା? ଗୁଣାନପୁର ଜାଣିଛନ୍ତି ନା ନାଇଁ? ଜାଣନ୍ତି ନାହିଁ, ସେ ନେଇକି ଆଉ ଧନ ହଉନି ବେଶୀ, ଆଉ ଏଣିକି ଯିବେ, ଶିଖନ୍ତୁ ଟିକେ ଲକ୍ଷ୍ମୀ ମନ୍ଦିର। ମୁଁ କ'ଣ ଜାଣିଥିଲି ଆଜ୍ଞା? ମୁଁ ଜାଣିନି। ମୁଁ ସେତେବେଳେ ପୁରୀରେ ରହୁଥିଲି ଯେଉଁ ଦିନ, ସେ ଗୋଟେ ଥିବ ପିଲାଟା ମୋତେ ଭଲ ପାଏ, ପୁରୀ ପିଲାଟା, ସେ ଆସ ବାବା ଦର୍ଶନ। ମୁଁ ଯିବି 11ଟାରେ, ସବୁ ପଢ଼ାପଢ଼ି ସାରିକି ସମସ୍ତେ ଲୋକଟା ଅଛନ୍ତି, ଏମାନେ କ'ଣ ଭଗବାନ ଗୋଟେ ପ୍ରାର୍ଥନା କରିପାରିବ? ସିଏ ଆସି ମୋତେ ବସେଇବ। କାହିଁ କାହିଁ ବସୁଛ? ବାବା ଏଠି ବସନ୍ତି। ମାନେ କାହିଁ ବସନ୍ତି? ଏଠି ନ ବସିଲେ ଲକ୍ଷ୍ମୀ ପାଖରେ ଧନ ହେବ। ମୁଁ କ'ଣ ଜବରଦସ୍ତି ବସେଇବ? ମୁଁ ଆଉ କ'ଣ କରି? ମୁଁ ଏଗୁଡ଼ା କ'ଣ ସବୁ ଇଏ ଅଛି? ଆମେ ଲକ୍ଷ୍ମୀ କତିକି ଯିବୁ, ସେ ପ୍ରେୟସୀ, ତାଙ୍କୁ ପ୍ରଣାମ କରିବୁନୁ, ଭକ୍ତି ଦିଅ ବୋଲି? ଆସି ଦେଖିବେ ପଦ୍ମମାଳା ସେଠି ବିକ୍ରି ହେଉଛି। ଲକ୍ଷ୍ମୀ ଖୁସି ହେଲେ ଟଙ୍କାଟା ଆସିବ। କିରେ, ତୁମେ ତ ସୁନାମାଳା ପିନ୍ଧିକି ଯାଇଛ, ଲକ୍ଷ୍ମୀ ସୁନାମାଳା, ତୁମ ସୁନାମାଳା ବେଶୀ, ଲକ୍ଷ୍ମୀଙ୍କର ସୁନାମାଳା କମ୍, ସେ ଦେବେ କ'ଣ ତୁମକୁ? ମୁଁ ଚିନ୍ତା କରେ, ତୋର ତ 10ଟା ମୁଦି, 10ଟା ସୁନାମାଳା ପିନ୍ଧିକି ତୁ ବସିଛୁ, ଲକ୍ଷ୍ମୀକି ଦେଖୁଛୁ, ଲକ୍ଷ୍ମୀଙ୍କର ତ କମ୍ ଅଛି, ସିଏ ତୋତେ ମାଗିବେ। ଇଏ ମାଗିବା ପାଇଁ ତ କ'ଣ ଯାଇଛ? ମୁଁ ସବୁ ବସିକି ଦେଖେ ନା, କ'ଣ ଏ ଲୋକଟା କି ବୋକା, ତ ଭିକାରୀ ହେଇକି ଆସିକି ମାଗ, ଏତେ ଦେଲା ପରେ ପୁଣି ମାଗୁଛ। ତାଙ୍କର କମ୍, ସିଏ ଡୋନେସନ ବକ୍ସ ବସି କହୁଛନ୍ତି ଦିଅ ଦିଅ ଦିଅ, ଲକ୍ଷ୍ମୀ ଆଗରେ ପୁଣି ମଗା ଚାଲିଛି, ଦିଅ ଧନ। ଆଜ୍ଞା, ଗୋଟେ ଜିନିଷକୁ ଗୋଟେ ସାଇଡ଼ରେ ରଖିବେ, ତାକୁ କେବେ ଚିନ୍ତା କରିବେନି। ଆହାର ଆଚ୍ଛାଦନ ଚିନ୍ତା ବୃଥା କୁର୍ବନ୍ତି ବୈଷ୍ଣବା, ଯୌସୁ ବିଶ୍ୱମ୍ବର ପ୍ରଭୁ କଥମ ଭକ୍ତାନ ଉପେକ୍ଷତେ। ଯାହାଙ୍କର ପ୍ରଭୁ ବିଶ୍ୱମ୍ବର, ସେ ଭକ୍ତକୁ ଦେବେନି? ଏ ଯେତିକି ସମୟ ଆମେ ଗୋଟେ ଖାଲି ଜବ୍ କରିବି, କ'ଣ କରିବି, ଏଟା କରିବି, ସେଟା କରିବି, କିଛି ନାହିଁ ଆଜ୍ଞା, ଭଗବାନ ସବୁ ଚଳେଇବେ। ଆପଣ କପାଳ ଲେଖା ହେଇକି ରହିଛି ଯେତିକି ଯୋଉଠି ମିଳିବା କଥା, ଆଉ କାହିଁକି ଏଇଟା ଛାଟି ପିଟି ହେଉଛନ୍ତି ଆପଣ? କିଛି ସମୟ ନଷ୍ଟ କରନ୍ତୁ, ହରିଭଜନ ଲାଗନ୍ତୁ, ଆସିକି ମିଳିବ ସବୁ। The karmis try to receive the favor of mercy of Lakshmi, but because they are not devotees of Narayan, their opulence is prickling. Huh? Prickling, huh? କ'ଣ ପ୍ରୋନାଉନ୍ସ ହେବ? ଯାହା ବି ହଉ, ତୁମେ ପଢ଼ିଦେବ, ମୁଁ ବେଶୀ ପଢ଼ିପାରିନି ଇଂଲିଶ, ମୁଁ ବେଶୀ ଯେଉଁଆଡ଼େ କଷ୍ଟ, ମୁଁ ପଢ଼ିନି, ମୁଁ ତ ଶିକ୍ଷିତ ଲୋକ ନୁହେଁ। ସେଇଥିରେ ଭଗବାନ କ'ଣ ଚଲାଉଛନ୍ତି, ଗାଡ଼ି ଚଲେଇଛନ୍ତି। The opulence of devotee who are attached to the service of Narayan is not like the opulence of karmis. କେତେ ବଢ଼ିଆ କଥା ଲେଖିଲେ। The opulence of devotees who are attached to the service of Narayan, ଯେ ନାରାୟଣଙ୍କ ସେବାରେ ଅଛନ୍ତି, is not like the opulence of karmis. କର୍ମୀଙ୍କର ଧନ ଭଳି ଆପଣ କେବେ ଭାବିବେନି। The opulence of a devotee is as permanent as the opulence of Narayan himself. ଭଗବାନ ଏଇଟା ଦେଉଛନ୍ତି, ଆପଣ ସବୁବେଳେ ପ୍ରଭୁଙ୍କ ସେବା ଲାଗେ, ଏଇଟା ଭଗବାନଙ୍କର ସମ୍ପତ୍ତି। ଆଉ ସବୁବେଳେ ଭଗବାନଙ୍କ ସମ୍ପତ୍ତି ଦୃଷ୍ଟି ଦେଖିବେ। କୋଟି କୋଟି ଟଙ୍କା ଆସିଲା କ'ଣ ପ୍ରଭୁଙ୍କର? ଗୋଟେ ଟଙ୍କା ନେଇକି ଗୁରୁଦେବ ବାୟା କରିଦେଉଥିଲା ଆମକୁ। ଆଉ କାହିଁକି ନଷ୍ଟ ହେଲା? କାହିଁକି ଏଇଟା ତୁମେ କଲ? କାହିଁକି ଲାଇଟ୍ଟା ଜଳୁଛି? କାହିଁକି ପାଣି ଖର୍ଚ୍ଚ କରୁଛ? ଆମେ କମିଲେ ବୋଲି କ'ଣ ନଷ୍ଟ କରିଦେବୁ ଆମର? ଆମେ କହିବା ଆମକୁ ଗୋଟିଏ ଡୋନେସନ୍ ମିଳିଲା, ଆମେ ଖର୍ଚ୍ଚ କରିଦେବୁ।
ଆଉ ମୁଁ ତ ଖୋଲିକି କୁହେ, ଆପଣ ମୋତେ ଖରାପ ଭାବନ୍ତି, ବହୁତ ବେଳେ ଅଥରିଟି ବାବା ଏଗୁଡ଼ା କହିବେନି ମୋତେ। ମୁଁ କହିଲି ମୋତେ କୁହନି ସେଗୁଡ଼ା, ମୁଁ କହିବି ଖୋଲିକି। ଆପଣ ଦଣ୍ଡ ପାଇବେ, ମନେ ରଖନ୍ତୁ। ଭକ୍ତ ହେଲେ ବି ଭଗବାନଙ୍କ ସମ୍ପତ୍ତି। ଆପଣ ଗୃହସ୍ଥ ହେଲେ ବି, କମିଲେ ବି, ଆପଣ ଯଦି ଅଧିକା ଭୋଗ କରୁଛନ୍ତି ଦଣ୍ଡ ପାଇବେ। ଭଗବାନ ଆପଣଙ୍କୁ ଦେଇଛନ୍ତି, ଭଗବାନ ସେବାରେ ଲଗେଇବେ, ବୈଷ୍ଣବ ସେବାରେ ଲଗେଇବେ। କିଛି ନା ଦୁଃଖୀ ଦରିଦ୍ରଙ୍କ, ଦୁଃଖୀ ଦରିଦ୍ର ସେବାରେ ଲୋକ ଲଗାଉଛନ୍ତି। ତୁମର ଆମର ଗୋଟେ ଗାଡ଼ି ଖଣ୍ଡେ ଦରକାର, ଆମେ ମିନିମମ୍ ସର୍ଭିସରେ ଗାଡ଼ି କିଣିବା। ଆମେ କାହିଁ ବିଏମ୍ କ'ଣ BMW ନା କ'ଣ ଗୋଟେ ଅଛି 80 ଲକ୍ଷର ଗାଡ଼ି, ଆମର କ'ଣ ଦରକାର? ଆମର କ'ଣ ଦରକାର ଅଛି? ଆମର ଗୋଟେ ମାରୁତି ଗାଡ଼ି କିଣିଦେବା ନା, ତୁମର ବେଶୀ ଲୋକ ଯିଏ ଫ୍ୟାମିଲି ଲୋକ ଅଛ, ଆଉ ଗୋଟେ ବଡ଼ ଗାଡ଼ି କିଣିଦେବ, 20 ଲକ୍ଷ ଆମେ ରଖିବା, ଭଗବାନ ସେବା ଲାଗିବ, ବୈଷ୍ଣବ ସେବା ଲାଗିବ। ନା ପିଲା ଛୁଆ ପାଇଁ ସେବା କରିଦେବ, ଏଇଟା କାହିଁକି ଏଗୁଡ଼ା ସବୁ ୟୁଜ୍ କରିବେ ପରମାନେଣ୍ଟ ଏଗୁଡ଼ିକ। ଭକ୍ତ କେବେ ଧନ କଥା ଚିନ୍ତା କରନ୍ତୁନି। ତେଣୁ ଏଇଭଳି ଭାବରେ ବକ୍ଷରେ ରହିକି ସେ ଦେଉଛନ୍ତି। ବର୍ତ୍ତମାନ ସରିଗଲେ ଲକ୍ଷ୍ମୀଙ୍କର କଥା, ଆସିବ ସମୁଦ୍ର ମନ୍ଥନ। ମୁଁ ଶୀଘ୍ର ଶୀଘ୍ର ଯିବି 26, 27, 28 ତିନିଟା ଶ୍ଲୋକକୁ। ଶଙ୍ଖ ତୁର୍ଯ୍ୟାସ ମୃଦଙ୍ଗାସ ବାଦିତ୍ରାଣୀ ପୃଥୁସ୍ୱନମ ବେଦାନୁଗାନ ଶସ୍ତ୍ରୀଣାମ ନୃତ୍ୟତ ଗାୟତାମ ଅଭୂତ। ଯେତେବେଳେ ଲକ୍ଷ୍ମୀ ଚାଲିଗଲେ ହୃଦୟକୁ, ସମସ୍ତେ ନୃତ୍ୟ କଲେ, କୀର୍ତ୍ତନ କଲେ। ଯାହା ହଉ, ଦେବତାମାନେ ସବୁବେଳେ ଖୁସି ହୁଅନ୍ତି ଯେ ସେବାରେ ଲାଗିଲେ, ଯାହା ହଉ ବିଷ୍ଣୁଙ୍କ ସେବାରେ ରହିଲେ, ବିଷ୍ଣୁଙ୍କୁ ବରଣ କଲେ। ଶଙ୍ଖ ତୁର୍ଯ୍ୟ ମୃଦଙ୍ଗ ଏସବୁ ବାଦିତ୍ୟ ବାଜିଲା। ଦେବାନୁଗାନମ, ଦେବାନୁ ମାନେ ଅନୁଗାନ କଲେ, ଗନ୍ଧର୍ବାଦୀନାମ ଦେବାନୁଗାନମ ଗନ୍ଧର୍ବାଦୀନାମ ଶସ୍ତ୍ରୀଣାମ, ସ୍ତ୍ରୀମାନଙ୍କ ସହିତ ସବୁ ନୃତ୍ୟ କଲେ, ଗାନ କଲେ। ବ୍ରହ୍ମା ରୁଦ୍ର ଅଙ୍ଗିର ମୁଖ୍ୟା ସର୍ବେ ବିଶ୍ୱସୃଜ ବିଭୁମ। କିଏ କିଏ ରହିଲେ ମୁଖ୍ୟ ଦେଖନ୍ତୁ, ବ୍ରହ୍ମା ରୁଦ୍ର ଅଙ୍ଗିର ଏମାନେ ମୁଖ୍ୟମାନେ। ସର୍ବେ ବିଶ୍ୱସୃଜ ବିଭୁମ ଇଡ଼ିରେ ବିତତେ ମନ୍ତ୍ରେଇ ତତ୍ଲିଙ୍ଗେଇ ପୁଷ୍ପବର୍ଷଣେଇ। ଇଡ଼ିରେ ମାନେ ସ୍ତୁତି କଲେ ସେମାନେ, ଆଉ ବେଦ ମନ୍ତ୍ର କି ତତ୍ଲିଙ୍ଗେଇ ପୁଷ୍ପବର୍ଷଣେ। ଲକ୍ଷ୍ମୀ ତ ବର୍ତ୍ତମାନ ବକ୍ଷରେ ରହିଲେ, ବର୍ତ୍ତମାନ ଅଜିତ ଭଗବାନଙ୍କ ଉପରେ ସବୁ ପୁଷ୍ପବର୍ଷଣ କଲେ। ଶ୍ରୀୟାବଲୋକିତ ଦେବା। ବର୍ତ୍ତମାନ ଚାଲନ୍ତୁ ସମୁଦ୍ର ମନ୍ଥନ ପୁଣି ଫେରନ୍ତୁ। ଲକ୍ଷ୍ମୀଙ୍କର ସଭା ଭିତରେ ଚାଲିଥିଲା ନା, ବର୍ତ୍ତମାନ ପୁଣି ସମୁଦ୍ର ମନ୍ଥନ ସାଇଡ଼କି ଚାଲନ୍ତୁ। ପୁଣି ମନ୍ଥନ ଆରମ୍ଭ ହେବ, ବର୍ତ୍ତମାନ ବନ୍ଦ ହେଇଥିଲା। ଶ୍ରୀ ବାରମ୍ବାର ଶୁକଦେବ ପରୀକ୍ଷିତଙ୍କୁ ନେଇଯାଉଥିଲେ, ଚାଲ ସମୁଦ୍ର ମନ୍ଥନକୁ ଯିବା, ଆସ ବର୍ତ୍ତମାନ ସଭା। ଆଉ ଜଣେ କହିବେ ସେଠି ସଭା ଭିତରେ ବସିଲେ କେମିତି କ'ଣ ସିଟ୍ ଫିଟ୍ କେଉଁଠୁ ଆସିଲା? ସମୁଦ୍ର ଭିତରେ ତ ମନ୍ଥନ ହେଉଥିଲା। ଆଜିକାଲି ପିଲା ପଚାରିବେ ଆଉ ଫୁଲମାଳା କେଉଁଠୁ ଲକ୍ଷ୍ମୀ ଆଣିଲେ? ଏଠି ସଭାୟା ଲେଖା ହେଇଛି। ମୁଁ କହୁନି, ଆପଣଙ୍କୁ ସନ୍ଦେହ ଥିବ, ମୁଁ ନିଜେ ପଢ଼ିକି ମୁଁ କହୁଛି ଆରେ ଏଇଟା କ୍ୱେଶ୍ଚନ୍ ଆସିବ। ଲକ୍ଷ୍ମୀ ଯେଉଁଠି ଅଛନ୍ତି, ଭଗବାନ ଯେଉଁଠି ଅଛନ୍ତି, ଆଉ ସେ ବିଭୂତି ସାଙ୍ଗେ ସାଙ୍ଗେ ଘରେ ତିଆରି ହେଇଯିବ, କ'ଣ ଅସୁବିଧା ଅଛି? ସଭା ଲେଖା ହେଇଛନ୍ତି, ସବୁ ଉପବେଶନ କଲେ। ଯେତେବେଳେ ଅମୃତ ପାନ କରି ଦେଖିଲେନି କି ସବୁ ସଭାରେ ବସିବେ, ବାଲିରେ କ'ଣ ବସିଥିବେ ନା କ'ଣ? କୁଶ ଘାସ କେଉଁଠୁ ଆସିଲା? ସ୍ନାନ କେଉଁଠି କଲେ? ସ୍ନାନ କରିକି ସବୁ ବସିଲେ, କେଉଁଠି ସ୍ନାନ କରିଥିବେ ତାହେଲେ? ସମୁଦ୍ର ସବୁ ସ୍ନାନ କଲେ। ଆଉ ସମୁଦ୍ର ମନ୍ଥନ, ଭଗବାନ ସେଠି ଅଛନ୍ତି, ମନ୍ଦର ଗିରି ଅଛନ୍ତି, ଭଗବାନଙ୍କର ଜଳ ମହୋଦଧି ସିଏ। ଆଜି ପଢ଼ୁଥିଲେ ସେ ଟୀକା, ସମୁଦ୍ର କାହାର କେଉଁଠୁ ଆସିଲେ କହିଲେ? ବିରଜାଙ୍କର ପୁତ୍ର ହେଲେ ସମୁଦ୍ର। ଗୋଲକରେ ଯେଉଁ ବିରଜା ଅଛନ୍ତି ତାଙ୍କର ପୁତ୍ର। ତା ଟୀକା ମୁଁ ଦେଖୁଥିଲି, ନଦୀ କେମିତି ପୁଅ ହେଲେ, ନଦୀ କେମିତି ସ୍ତ୍ରୀ ହେଲେ, ସମୁଦ୍ର କେମିତି ସ୍ୱାମୀ ହେଲେ, ଆଉ ସବୁ କହିବେ ବିସ୍ତାର ଜିନିଷ। ମୁଁ 90% ବୁଝିପାରୁଛି, 10% ବ୍ୟାକରଣ ଫ୍ୟାକରଣ ପଢ଼ିନି, ଶବ୍ଦ ବି ଧରିପାରୁନି। ଆଉ ଡିକ୍ସନାରୀଟା ଅଲଗା ଆଡ଼େ ଅଛି, ଡିକ୍ସନାରୀଟା ଥିଲେ ତ ଖେଳିକି ଦେଖି ଧରି ହୁଅନ୍ତା। ସେସବୁ କେତେ ସବୁ ଭଗବାନଙ୍କ ଆମ ଶାସ୍ତ୍ର ବା ଜୀବନ ସାରା କଲ୍ଟିଭେଟ୍ କଲା ପାରିବେନି। ଶ୍ରୀଅବଲୋକିତ ଦେବା ସପ୍ରଜା, ଶ୍ରୀଆବଲୋକିତ ଦେବା ସପ୍ରଜା ପତୟୋ ପ୍ରଜା ଶିଲାଦି ଗୁଣ ସମ୍ପନ୍ନ ଲେଭିରେ ନିବୃତ୍ତି ପରମ। ଆଜ୍ଞା ସମସ୍ତଙ୍କର ଭଲ ଗୁଣ ହେଇଗଲା। ଦେବା ସପ୍ରଜୟୋ ପ୍ରଜାଶ୍ଚ ଶ୍ରୀଆବଲୋକିତାଶ୍ଚ। ଲକ୍ଷ୍ମୀ କେବଳ ଚାହିଁ ଦେଇଥିଲେ କାହା ଉପରେ? ଦେବତାମାନଙ୍କ ଉପରେ କୃପା ଦୃଷ୍ଟି କରିଦେଲେ। ଅବଲୋକିତ ଶିଲାଦି ଗୁଣ ସମ୍ପନ୍ନ ପରା ନିବୃତ୍ତି ଆନନ୍ଦ ଲେଭିରେ। ନିବୃତ୍ତି ଅର୍ଥ ଆନନ୍ଦ ପାଇଲେ। ପ୍ରଭୁଙ୍କର କୃପା ଦୃଷ୍ଟି ନ ପାଇଲେ କ'ଣ ଆନନ୍ଦ ମିଳିବ କି? ଭକ୍ତିବିନୋଦ ଠାକୁର ମନା କଲେ, ଆମେ ଯେତେ ଗୋଟେ ଟ୍ରେନିଂ ଦେବା ଗୋଟେ ଲୋକର ଗୁଣଟା ବଢ଼ିବନି। ସେଥିପାଇଁ ସେ କହିଲେ, ଗୁରୁଦେବ କୁହନ୍ତି ନା କ'ଣ ତାଙ୍କ ଶବ୍ଦଟା, ଗୁରୁଦେବଙ୍କ ଶବ୍ଦଟା ମୋର ଆଜି ଶୁଣିବେ କମ୍ ହେଇଗଲାଣି। ଭକ୍ତବୃନ୍ଦ ନା ଆଉ ଗୋଟେ କ'ଣ କୁହନ୍ତି, ଭକ୍ତିବିନୋଦ ଠାକୁର କହୁଛନ୍ତି ତୁମେ କେବେ ଗୁଣ ଅର୍ଜନ କରିବା ପାଇଁ ପ୍ରୟାସ କର ନା, ହରିଭଜନ କର। ହରିଭଜନ କଲେ ସ୍ୱାଭାବିକ ଭାବରେ ଭଗବାନ ଗୁଣ ଗୁଡ଼ିକ ଦେବେ, ସ୍ୱାଭାବିକ ଗୁଣ ଆସିବ। ଏ କୃପାରେ ଗୋଟେ ସ୍ୱାଭାବିକ ଗୁଣ ଆସେ, ନ୍ୟାଚୁରାଲ କ୍ୱାଲିଟିଟା। ଛପା ଛପିକି ଆପଣ ଯେତେ ଯାହା କଲେ ଧରା ପଡ଼ିବେ। ଆଉ ହୃଦୟଟା ଅଲଗା ଜିନିଷ, ଆମେ ଯେତେ ସୁଇଟ୍ ଡିଲିଂସ୍ କଲେ କ'ଣ ଯେଉଁଦିନ ହେଲେ ଏକ୍ସପୋଜ ହେଇଯିବ। ନେଚରଟା ସବୁବେଳେ ପ୍ରୋମିନେଣ୍ଟ, ଆଉ ଆମ ଆଗରେ ହଉ ଧରା ପଡ଼ୁନି, କାହା ଆଗରେ ଗୋଟେ ଧରା ପଡ଼ିବ। ଏଇଟା ସେଟା ସ୍ୱାଭାବିକ ନ୍ୟାଚୁରାଲ ରହିବା ଦରକାର। ଆଉ ନ୍ୟାଚୁରାଲ ଯେଉଁ କ୍ୱାଲିଟି ଗୁଡ଼ିକ ହରିଭଜନରେ ଆସିବ, ତାଙ୍କର ଦତ୍ତ ଏଟା। ଆଉ ଶ୍ରୀ ଅବଲୋକିତ ଦେବ ସପ୍ରଜା ପ୍ରତୟୋ ପ୍ରଜା ପ୍ରଜାପତି ଆଉ ଯେଉଁମାନେ ପ୍ରଜାମାନେ ଥିଲେ, ଶିଲାଦି ଗୁଣ ସମ୍ପନ୍ନା, ସମସ୍ତ ଶୀଳ, ଶୀଳ ମାନେ ସୁସ୍ୱଭାବ, ଏସବୁ ଗୁଣ ସମ୍ପନ୍ନ ହେଇଗଲେ, ଲେଭିରେ ଲାଭ କଲେ ନିବୃତ୍ତି ପରାମ, ଆନନ୍ଦ ବି ଲାଭ କଲେ। ଆଚ୍ଛା, ଅସୁରମାନଙ୍କର କ'ଣ ଅବସ୍ଥା ହେଲା? ନିଃସତ୍ୱା। ଦେଖନ୍ତୁ, ଲକ୍ଷ୍ମୀ ଯାହାଙ୍କୁ ନ ଚାହିଁବେ, ରାଧାରାଣୀ ଯାହାଙ୍କୁ ନ ଚାହିଁବେ, ତାଙ୍କର ଅବସ୍ଥା କ'ଣ ହେବ ତାଙ୍କ କୃପା ଦୃଷ୍ଟି ନ ପଡ଼ିଲେ? ନିସତ୍ୱା ଲୋଲୁପା ରାଜନ, ଡାକିଦେଲେ ରାଜନ। ଦେଖ, କମ୍ପେୟାର କର ପରୀକ୍ଷିତ, ମୁଁ କହିଦେଲି ନା ପୂର୍ବରେ ଦେବତାମାନଙ୍କର ଅବସ୍ଥା କ'ଣ ହେଲା? ଶିଳକମ୍ପନ ହେଇଗଲେ, ଆନନ୍ଦ ପାଇଲେ। ଏମାନେ କ'ଣ କଲେ? ନିସତ୍ୱା, ଦୁର୍ବଳ ହେଇଗଲେ। ସତ୍ୱ ଶବ୍ଦର ଅର୍ଥ ବହୁତ ଅଛନ୍ତି, ସତ୍ୱଗୁଣ, ଏ ସତ୍ୱ, ସତ୍ ଶବ୍ଦ କେତେବେଳେ ଲାଗେ? ସତ ଅର୍ଥ ସାଧୁ, ସନ୍ତ ଅର୍ଥ ଅଛି। ଯେତିକି ମନେ ରଖିଛି ଖାଲି ସଂସ୍କୃତ, ଯେଉଁମାନେ ସାର୍ ପଢ଼ିଥିବେ ସେମାନେ ପଚାରିଦେବେ ସବୁ। ନିସତ୍ୱା ଲୋଲୁପା ରାଜନ ମୋହପରାୟଣ ହେଇଯିବେ। ଲକ୍ଷ୍ମୀ ନ ଚାହିଁଲେ ସମସ୍ତେ ଗୋଟେ ମୋହ ଆସିବ। ଏ ଜଡ଼ ଧନ ଗୁଡ଼ାକ, ମୋହ ଗୁଡ଼ାକ ପଛରେ ତୁମେ ଲାଗିବ। ଲକ୍ଷ୍ମୀ ତୁମର ପ୍ରସନ୍ନ ନାହାନ୍ତି, ରାଧାରାଣୀ ପ୍ରସନ୍ନ ନାହାନ୍ତି, ମୋହ ଗୁଡ଼ାକ ତୁମର ଆସିବ, ଏତେ ପଇସା ଗୁଡ଼ାକ ଆଉ ଭାରି। ଆପଣ ସାଧୁ ହଉନାହାନ୍ତି, ରାଧାରାଣୀ ଯଦି କୃପା ନଥିବ ଆପଣଙ୍କୁ ସବୁ ଭିକ୍ଷା ମିଳିବ ନା, ଭଲ ମନ୍ଦ ମିଳିବ, ଆପଣ ସବୁ ଲୋଭ ଲାଗିବ, ଏଇଟା କରି ପକେଇବି, ସେଟା କିଣି ପକେଇବି, ଏଇଟା ଇଏ କରି ପକେଇବି। ଏଇଟା କୃପା, ଆମେ କ'ଣ କରିବା? ସେଟା ତ ଆମେ ମନୁଷ୍ୟଟା। ଲକ୍ଷ୍ମୀଙ୍କର ରାଧାରାଣୀଙ୍କର କୃପା ହେଲେ ନାଇଁ, ପ୍ରଭୁଙ୍କର। ନିସତ୍ୱା ଲୋଲୁପା ରାଜନ ନିରୁଦ୍ୟୋଗା, କିଛି ଆଉ କରିବାକୁ ଇଚ୍ଛା ହେଲା। ଲକ୍ଷ୍ମୀ ନ ଚାହିଁଲେ ତ ଖାଲି ଖାଲି ବସିବାକୁ ଇଚ୍ଛା ହେବ, କ'ଣ ଆଉ କରିବି, ଯେଉଁ ଡାଳ ଧରୁଛି ସେଇ ଡାଳ ଭାଙ୍ଗୁଛି, କିଛି କିଛି କରିବାକୁ ଇଚ୍ଛା ହେବ ନାଇଁ। ଏଇଟା ଭଲ ଲକ୍ଷଣ ନୁହେଁ, ସବୁବେଳେ ଉଦ୍ୟମ ଲଗେଇବେ। ଆଉ ଗତତ୍ରପା, ଭାରି ଲଜ୍ଜା ଲାଗିଲା ଆଉ, କାରଣ ତାଙ୍କର ମନ ଥିଲା ଭାରି ଇଚ୍ଛା ଯେ ଲକ୍ଷ୍ମୀ ଆମକୁ ଦେଖି ବରଣ କରିବେ ଆଉ ଆମ ଆଡ଼କୁ ଟିକେ ଚାହିଁବେ। ଗଲେ ପୁରା ବକ୍ଷ ଅଜିତ ଭଗବାନଙ୍କ ଚାଲିଗଲେ, ଆଉ ତାଙ୍କ କୃପା ଦୃଷ୍ଟି ଟିକେ ପକେଇଲେନି, ଦେବତାଙ୍କର କୃପା ଦୃଷ୍ଟି ପକେଇଦେଲେ। ଯଦାଚ ଉପେକ୍ଷିତା ଲକ୍ଷ୍ମୀ ବଭୁବ ଦୈତ୍ୟ ଦାନବା, ଦୈତ୍ୟ ଦାନବମାନଙ୍କର ଅବସ୍ଥା ଏହା ହେଇଗଲା। ହରିପ୍ରିୟା ଯାହାକୁ ଉପେକ୍ଷା କରନ୍ତି, ଦେଖନ୍ତୁ ୟା ଉତ୍ପ୍ରେକ୍ଷା କ'ଣ ଆସିବେ, ହରିଙ୍କର ଯେ ପ୍ରିୟ ରାଧାରାଣୀ ଲକ୍ଷ୍ମୀ ଯାହାଙ୍କୁ ଉପେକ୍ଷା କରିବେ ସେ ବ୍ୟକ୍ତିର ଅବସ୍ଥା ଏହା ହେଇଯିବ, ନିଶକ୍ତ ହେଇଯିବ, ଲୋଲୁପ ହେଇଯିବ, ନିରୁଦ୍ୟମ ହେଇଯିବ, ହତତ୍ରପା ହେଇଯିବ। ଏ ଶବ୍ଦ ସବୁ ଲାଗିଲେ। ବର୍ତ୍ତମାନ ଆରମ୍ଭ ହେଲେ ଦଶମ ରତ୍ନ ବାହାରିବେ। ନବମ ରତ୍ନ ଯାଇଥିଲେ, ନବରତ୍ନ କ'ଣ କ'ଣ ଆପଣମାନଙ୍କ ଭିତରେ ଦେଖିଦିଅନ୍ତୁ, ନୋଟ୍ ଯିଏ କରିଥିବେ, ନଅଟି ରତ୍ନ କ'ଣ କ'ଣ ବାହାରିଲେ। ଅମୃତ, ସରି, ପ୍ରଥମ ବିଷ ବାହାରିଥିଲେ ପ୍ରଥମ ରତ୍ନ, ଦ୍ୱିତୀୟ ରତ୍ନ ହୟ ହଁ ଗୋମାତା, ତାପରେ ବାହାରିଲେ ଅଶ୍ୱ, ତାପରେ ବାହାରିଲେ ଗଜ, ତାପରେ ବାହାରିଲେ ବୃକ୍ଷ, ତାପରେ ବାହାରିଲେ ଅପ୍ସରା। ଅପ୍ସରା ତା ଭିତରେ ଅଛନ୍ତି, ମୁଁ ଗଣି ଦେଉଛି, କ୍ରମ ଏପଟ ସେପଟ ହେଇପାରେ। ତାପରେ କିଏ ଆସିଲେ, କେତେ ହେଲେ? ହଁ ହଁ, କସ୍ତୁବ କେତେ କେତେ ହେଲେ? ତାପରେ ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ ପାଖକୁ 8 ହେଇଯାଇଥିବେ ନା 9, ଆଉ ମଝିରେ କିଏ ରହିଗଲେ ଆପଣ ଦେଖିନେବେ। ହଁ ହଁ, ଐରାବତ, ଗଜେନ୍ଦ୍ର। ଆଚ୍ଛା, ଇଏ ଦଶମ ଲକ୍ଷ୍ମୀ ବାହାରିଲେ, ଦଶମ ରତ୍ନ ବାହାରିଲେ। ଅଥାସି ବାରୁଣୀ ଦେବ୍ୟା କନ୍ୟା କମଲଲୋଚନା ଅସୁରା ଜଗୃହାସ୍ତାଂ ବୈ ହରେର ଅନୁମତେ ମତେ ନତେ। ବାରୁଣମ, ୟା ପରେ ବହୁତ ସମସ୍ତେ ଟୀକା ଲେଖିଛନ୍ତି। ବାରୁଣମ ଅର୍ଣ୍ଣଜବାଦି ତନ୍ମୟୀ ତତ୍ ବିକାର ପ୍ରାପ୍ତମ ଇତି ଉକ୍ତେ। ବରୁଣ ପ୍ରେଷିତ ବା ଅଥ ଆସିତ ଆବିର୍ଭୂତ ସୁରାଭିମାନୀ ଦେବା କନ୍ୟା ରୂପେଣ ଅବଧି ପ୍ରାଦୁର୍ଭୂତ। ବାରୁଣୀ ଦେବୀ ଅଛନ୍ତି, ମାନେ ଯେତେ ଆଗରୁ ଯେଉଁ କ'ଣ ଖାଆନ୍ତି ଏଇଟା ଅନ୍ନ ଜବ ଏଇଗୁଡ଼ାକ ପଚିଗଲା ପରେ ତ ଯେଉଁ ଖାଆନ୍ତିନି, ଆମର କ'ଣ କୁହନ୍ତି ସେଇଟା, ହାଣ୍ଡିଆ କୁହନ୍ତି, ସେଇଟା ସବୁ ସେଥିରୁ ତିଆରି ହେଉଛି ନା। ହାଣ୍ଡିଆର ଆଉ ଗୋଟେ ଜିନିଷ ମିଶୁଛି ମ, ବାଖର ମିଶେ। ମୁଁ ସବୁ ପଚାରି ବୁଝୁଛି ନା, ଆଉ ଗୁଣା ବୁଝୁଛନ୍ତି ନା ନାଇଁ? ବାବାଜୀ ସବୁ ବୁଝିବେ ନା, ଆପଣଙ୍କୁ ବୁଦ୍ଧି ଶିଖେଇବେ, କହିବେ ଆମେ ତ ଅନ୍ନ ଖାଉଛୁ, ଆଉ ତ ଆମେ ତ ଅନ୍ନ ଖାଉଛୁ, ଏତେ ନିଶା ହେଉନି, ତୁମକୁ କାହିଁକି ଏତେ ନିଶା ହେଉଛି? ସେ ମୁଁ ପଚାରିଲି ଥରେ, ସେ ଫୁଲବାଣୀ ଯାଇ ନା କ'ଣ ଗାଡ଼ିରେ ଯାଏ ନା, ପଚାରି ଏଇଟା କାହିଁ ନିଶା ହେଉଛି କିରେ? ଏଥିରେ ବାଖର ଆଜ୍ଞା କ'ଣ ମିଶୁଛି, କ'ଣ ବାଖର କିଆଣି, ମୁଁ ଯାହା କହିଲା ମୁଁ ଯାହା ମାନିଲି, ଆଉ କ'ଣ ସେ ଆଉ ଗୋଟେ କିଛି ମିଶାନ୍ତି। ଏଇଟା ଲେଖିଲେ ଅନ୍ନ ଜବାଦି ଏଟା ବିକାର ପ୍ରାପ୍ତ ହେଇଗଲେ ଯାହା, ତାର ଜଣେ ଦେବତା ଅଛନ୍ତି ଆଜ୍ଞା। ଏଠି ସେ କହୁଛନ୍ତି ନାଇଁ, ବରୁଣ ପ୍ରେଷିତ ଅଥ ଆସିତ ଆବିର୍ଭୂତ ସୁରାଭିମାନୀ ଦେବ। ଏଇ ସୁରାଭିମାନ ସୁର ଅଛି ନା ଆମର କ'ଣ ସୁରାସାଗର, ଯେ ନିଶା ଯେଉଁ ଖାଉଛନ୍ତି ସମସ୍ତେ, ତାର ଜଣେ ଦେବୀ ଅଛନ୍ତି ଆଜ୍ଞା। ସେ ଅଭିମାନୀ ବରୁଣ ତାକୁ ପଠେଇଲେ, ତୁମେ ଯାଅ। ସଂସାର ମାଲିକ ରଖି ଚାଲିଛି, ମାନେ ଅଦ୍ଭୁତ ପ୍ରଭୁଙ୍କର। ନିଶା ଖାଉ ତା ମୁଣ୍ଡଟା ଚଢ଼ିକି ନ ରହିଲେ ସଂସାର ସେ ଭୁଲି ପାରିବେ?
ଦେବୀକି ସିଏ ଆସିବେ, ଯେଉଁ ନିଦ୍ରା ଦେବୀ, ନିଦ୍ରା କ'ଣ ହେଇଯିବ? ନିଦ୍ରା ଦେବୀ ଆସିକି ଭଗବାନଙ୍କୁ ଡାକୁଛନ୍ତି, ଆଉ ଆପଣଙ୍କୁ ନିଦ ହେବ କି? ନିଦ ନହେଲେ ପାଗଳା ହେଇଯାନ୍ତି ମଣିଷ, ବ୍ଲଡ଼ ପ୍ରେସର ହେଇଯିବ। ଦେବୀ ଜଣେ ଅଛନ୍ତି, ସେ ଶୋଇଦେବେ। ସେ ଶୋଇବା ପୂର୍ବରୁ ପ୍ରଣାମ କରାଯାଏ, ପ୍ରଭୁ ନିଦ୍ରାଟା ଭଲ ରହୁ, ନହେଲେ ପୁଣି ରୋଗ ହେଇଯିବ। ନିଦ୍ରା ଦେବୀ ଅଛନ୍ତି, ସନ୍ଧ୍ୟା ଦେବୀ ଅଛନ୍ତି। ଏ ସୃଷ୍ଟିରେ ଭଗବାନ ସବୁ ରଖିଛନ୍ତି, ଆମେ କ'ଣ ମଣିଷ କିଛି ଜାଣିଛି? ସବୁ ଭଗବାନ କରିଦେଇଛନ୍ତି। ଯେ ମୋବାଇଲଟା ଆମେ ଖାଲି ବ୍ୟବହାର କରିବା କଥା, ତା ଭିତରେ କ'ଣ ଅଛି କିଏ ଜାଣୁଛି ମ? କେମିତି ମିସ୍ କଲ୍ ଆସୁଛି, କ'ଣ କରୁଛି, ଆମେ କିଏ ଜାଣିଛେ? ତୁମେ ତ ବ୍ୟବହାର କରୁଛ, ଖୁସିରେ ବ୍ୟବହାର କର, କ'ଣ ଅଛି ଜାଣିବା। ଏଇଥିପାଇଁ ମୁଁ ରାଗେଇ ବୈଜ୍ଞାନିକମାନଙ୍କ ଉପରେ। ସବୁ ତ ପ୍ରଭୁ କରିକି ଦେଇ ଦେଇଛନ୍ତି। ମଦ ପିଇବ ଠିକ୍ ଅଛି, ତୁମର ପାଇଁ କେଉଁଠି କେଉଁଠି ମଦ ଅଛି ତା ବ୍ୟବସ୍ଥା ବି କରିଦେଇଛନ୍ତି। ଅମୃତ ଖାଇବ ଗାଭି ଦେଇ ଦେଇଛନ୍ତି, ସବୁ ପନିପରିବା ଖାଇବ ସବୁ କରିଦେଇଛନ୍ତି, ପୁଣି ତାର ମୁଣ୍ଡ କାହିଁ ଖର୍ଚ୍ଚ କରୁଛ? ଛୋଟ ପିଲାଟାକୁ ମୋବାଇଲ ଦେଇଦେବା, ସିଏ ଏଇ ଜଗନ୍ନାଥ ମୋବାଇଲ ଜାଣିଛୁ ନା ରେ? ହଁ, କ'ଣ କହୁଛି? ଅଧିକ ଜାଣିନୁ, ଅଧଘଣ୍ଟା ଦେଖୁଛୁ, ଅଧିକ ଦେଖୁନୁ, ଜାଣିଛୁ ନା ଆଉ ତା ଖୋଲିକି ଦେଖୁ ତା ଭିତରେ କ'ଣ ଅଛି। ଯଦି ଗୋଟେ ପାର୍ଟ କଥା ବୁଝେଇ ଦେବୁ ମୋତେ, ତୋତେ ଜୀବନ ସାରା ଡେଲି ଗୋଟେ ନୂଆ ମୋବାଇଲ ଦେବି। ପାଠ ବୁଝେଇ ପାରିବୁ କିଛି? ଦେଖ, ସେଟା ଜଗତରେ ଆମେ କିଛି ବୁଝିନେ ଗୋଟେ ଜିନିଷକୁ ବ୍ୟବହାର କରୁଛେ, କେବେ ବି ପ୍ରଶ୍ନ କରେନି ଏ ମାଇକ୍ରୋଫୋନଟା କେମିତି ବାଜୁଛି। ହଁ, ବାଜୁ ତ ବାଜୁଛି, ଆଉ ତାହେଲେ ସୃଷ୍ଟି ଉପରେ କାହିଁକି ଆମେ ହାତ ମାରିବାକୁ ଯିବା? ତୁମର କ'ଣ ଅଭାବ ଅଛି ମୋତେ କୁହ। ବିବାହ ହେବ, ଠିକ୍ ଅଛି, ନାରୀକି ସୃଷ୍ଟି କରିଛନ୍ତି। ସନ୍ତାନ ଗୋଟେ ଦରକାର, ଗୋଟେ ସ୍ନେହ ପାଇଁ ଗୋଟେ ନାରୀ ବଞ୍ଚିବ କେମିତି, ତାକୁ ଗୋଟେ ମମତା ଦରକାର, ତା ପାଇଁ ତାକୁ ସୃଷ୍ଟି ଚାଲିବ। ସବୁ ପ୍ରଭୁ ବ୍ୟବସ୍ଥା କରି ଚାଲିବ, ତାଙ୍କ ସୃଷ୍ଟି ତୁମେ କାହିଁ ହାତ ମାରୁଛ? ସମୁଦ୍ର ରଖିଦେଲେ, ସବୁ ଜିନିଷ ପ୍ରଭୁ କରିକି ରଖିଛନ୍ତି। ଗୋଟେ ବେକାରିଆ ସବୁ ହାତ ମାରିକି ସବୁଆଡ଼େ ଛୁଆ, ଛୋଟ ପିଲାଟା ତାକୁ କହିଲେ ମୋବାଇଲ ହାତ ମାରିବ, ଖରାପ କରିବ। ରେଡ଼ିଓ ବାଲା, ମୁଁ ରେଡ଼ିଓ ରଖିଥିଲି ଆଜ୍ଞା, ମୁଁ କ'ଣ ମିଛ କଥା କାହିଁ କହିବି? କଲେଜରେ ପଢ଼ିଲା ବେଳେ ଛୋଟିଆ ମର୍ଫି ରେଡ଼ିଓ ଥାଏ ମୋର। ମୋର ଭାରି ସବୁବେଳେ ରିସର୍ଚ୍ଚ ମାଇଣ୍ଡ, କାହିଁକି ଏଇଟା ହେଲାନି, କାହିଁକି ଏଇଟା ଧରିଲାନି, ମୁଁ ମୋଡ଼ାମୋଡ଼ି କରେ। ସେ ରେଡ଼ିଓ ବାଲା ମୋତେ ସବୁବେଳେ କୁହେ, ସେ ଆପଣ ଖୁଚୁରା ମିସ୍ତ୍ରୀ ହେବେନି। ମୋତେ ମୁଁ କଲେଜରେ ପଢ଼େ, ମୋତେ ସେମିତି କହିଦେବ, ତୁମେ ସବୁବେଳେ ଖୁଚୁରା ମିସ୍ତ୍ରୀ କାମ କାହିଁକି କରୁଛ? ତୁମର ଯଦି ନ ବାଜୁଛି ବନ୍ଦ କରିଦେବ, ମଗ ଦେଇ ଆଣିବ। ମୁଁ ତାକୁ ଖୋଜିବି, ତାରଟାକୁ ମୋଡ଼ିବି, ମୋର ଛାଡ଼, କାହିଁକି ଏଇଟା କ'ଣ ଭାଙ୍ଗିଯାଇଛି କି ଲଗେଇବି ସବୁବେଳେ, କାହିଁକି ଏଇଟା ହେଉନି? ସେଗୁଡ଼ା ଆମେ ଏଇ ଖୁଚୁରା ମିସ୍ତ୍ରୀ ହେଇକି ସବୁ ସୃଷ୍ଟିଟାକୁ ନଷ୍ଟ କରୁଛେ। ସବୁଥିରେ ହାତ ମାରିବା, ଏଇଟା କାହିଁକି ହେଲା, ଏଇଟା କାହିଁକି ହେଲା, ଏ ସବୁ ତ ଅଛି, ତୁମେ କାହିଁକି ହାତ ମାରୁଛ? ପଣସର କ'ଣ ଗୁଣ ଅଛି, ତାର ଭିଟାମିନ୍ କ'ଣ, ଗରମ ଦିନରେ ଖାଇବ, ଥଣ୍ଡା ଦିନରେ କେଉଁ ଫଳ ଖାଇବ, ଗରମ ଦିନରେ କେଉଁ ଫଳ ଖାଇବ, ଶୀତ ଦିନରେ କେଉଁ ଫଳ ପାଇବ, ଖଟା କେତେବେଳେ, ପିତା କେତେବେଳେ, କଷା କେତେବେଳେ, ସବୁ ସୃଷ୍ଟି କରି ପ୍ରଭୁ ଦେଇଦେଇছে। ଏ ସୃଷ୍ଟିକୁ ନଷ୍ଟ କରନ୍ତୁନି। ଦୁଃଖ ଲାଗୁଛି, ସବୁ କୋରାପୁଟ ଗଲାବେଳକୁ ମୁଁ ଦେଖିଲା ବେଳକୁ ଜଙ୍ଗଲରେ ନାହିଁ ଗଛ, ଜୀବମାନେ ଚାଁ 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 ଚାଁ। ମୁଁ ତାଙ୍କ ଯେଉଁ ଆମର ପ୍ରଭୁଙ୍କ ଘରକୁ ଯାଏ, କ'ଣ ତାଙ୍କ ନାମ, ମହାପୁରୁଷ ଘରକୁ, ଗାଁକୁ ଜଙ୍ଗଲ ଉପରକୁ ଯାଏ, ମୋର ଇଚ୍ଛା ଗୋଟେ ସବୁବେଳେ ମୁଁ ଯାଇକି ପ୍ରକୃତି ସାଙ୍ଗରେ ଖେଳିବା ପାଇଁ ମୋର ଇଚ୍ଛା, ମଣିଷ ସାଙ୍ଗରେ ରହିବା ପାଇଁ ଇଚ୍ଛା ନାହିଁ। ସବୁବେଳେ ଯେତେବେଳେ ଯାଏ ମୁଁ ଦେଖେ ଚାଁ ଚାଁ ଚିଡ଼ିଆ ମାନେ ହୁଅନ୍ତି, ସେ ପକ୍ଷୀ ଗୁଡ଼ା କେତେ ପ୍ରକାର ଭେରାଇଟି ପକ୍ଷୀ ସବୁ ଜଙ୍ଗଲରେ ଅଛନ୍ତି, ତାଙ୍କୁ ଖାଇବାକୁ ବି ମିଳୁନି। ପଶୁ ପକ୍ଷୀ ବଞ୍ଚୁନାହାନ୍ତି, ବେଙ୍ଗ ଗୁଡ଼ାକ ଅଛନ୍ତି କି ଦେଖୁଛନ୍ତି? ବେଙ୍ଗ ଆପଣ ଦେଖୁଛନ୍ତି ଆପଣ କଲୋନୀରେ? ବିଲବାଡ଼ିରେ ବେଙ୍ଗ ନାହାନ୍ତି, ବେଙ୍ଗ ଥିଲେ ମଶା ହେବେନି, ସେ ମଶା ଖାଇକି ବଞ୍ଚୁଥିଲେ, ପ୍ରଭୁ ତାଙ୍କ ପାଇଁ ସୃଷ୍ଟି କରିଥିଲେ। ଏ ଔଷଧ ଗୁଡ଼ାକ ଯେଉଁ ସ୍ପ୍ରେ କରୁଛନ୍ତି ସେ ମରିଗଲେ। ମଣିଷ ପାଗଳ ହେଲା ବେଳେ, ମଣିଷ ଯେତେବେଳେ ପୁରା ପାଗଳ ହେଇଯିବ, କାମରେ ପାଗଳ ହେଇଯିବ, ସେତେବେଳେ ବେଙ୍ଗର ଉପକାର ଗୋଟେ ଅଛି। ମୁଁ ପଢ଼ୁଥିଲି ସୃଷ୍ଟି ଭଗବାନ, ଆପଣ ଭାବନ୍ତୁ କୌଣସି ଗୋଟେ ଅସାର, ମୋତେ ବେଳେ ବିଚିତ୍ର ଲାଗେ, କେତେ ପ୍ରଭୁ ରଖିଛନ୍ତି ଗୋଟେ ଆମେ ହେୟ ପ୍ରାଣୀ ବୋଲି ମନେ କରୁଛେ, ତାର ସେ ଗୋଟେ ମାନବ ପାଇଁ ପ୍ରଭୁ ଯାହା ସୃଷ୍ଟି କରିଛନ୍ତି ମାନବ ପାଇଁ, ସବୁ ଆମେ ନଷ୍ଟ କରିଦେଲେଣି। ସେଇ ପଢ଼ୁଥିଲି ସେଇ ମହାପ୍ରଭୁଙ୍କ ଜାଗାରେ, ମହାପ୍ରଭୁ ଯେତେବେଳେ ଭୋଜନ କରୁଛନ୍ତି, ଆକୁ କହୁଛନ୍ତି କାହାକୁ, ବଳଭଦ୍ର ଭଟ୍ଟାଚାର୍ଯ୍ୟକୁ, ଭଟ୍ଟାଚାର୍ଯ୍ୟ ମୁଁ ବହୁତ ତୀର୍ଥ ଯାଇଛି, କିନ୍ତୁ ମୋତେ ତୁମେ ବହୁତ ଆନନ୍ଦ ଦେଲ। ମୁଁ ଯେ ବନର ଶାଗ ଫୁଲ ଖାଉଛି, ଶାଗ ମହାପ୍ରଭୁ କହୁଛନ୍ତି ବନ ଶାଗ ମୁଁ ଯେଉଁ ପାଉଛି ମୋତେ ବହୁତ ଆନନ୍ଦ ଲାଗୁଛି। ଭଗବାନ ବନର ଶାଗ ଖାଉଥିଲେ, କିଛି ନାହିଁ ବନ ବର୍ତ୍ତମାନ ପ୍ରକୃତି ନଷ୍ଟ କରିଦେଲେ ଏ ଅସୁର ପାସ। ଏମାନେ ପ୍ରଭୁ ଡିମନ୍ କୁହନ୍ତି ପୁରା ସିଧା। ଆଉ ତୁମେ ଏଗୁଡ଼ା ଏସବୁ ଲଗାଉଛ, ଏଗୁଡ଼ା ସବୁ ଡର ଲାଗୁଛି କହିବା, କିନ୍ତୁ ପ୍ରକୃତି ସେମାନେ ଅସୁର, ସବୁ ନଷ୍ଟ କରୁଛନ୍ତି ପ୍ରକୃତି। ପ୍ରକୃତି ଯିଏ ନଷ୍ଟ କରେ ସେ ଅସୁର, ତାଙ୍କୁ ଶିକ୍ଷିତ କ'ଣ କହିବା ହେବ? ଅସୁର ଜଗୃସ୍ତାଙ୍ଗ ବೈ ହରେ ଅନୁମତ। ଆଜ୍ଞା ପାଳି କାହାର ଥିଲା, ଲକ୍ଷ୍ମୀ ପଳେଇଗଲେ, ପାଳି ହିସାବ କରୁଥିବେ। ଭଗବାନ ଏଇଟା କିଛି କହିଲେନି ଦେବତାମାନଙ୍କୁ। ଅସୁର ତ ଆଗେ କହିଦେଲା, ଭଗବାନ ଜାଣିଛନ୍ତି ବାରୁଣୀ ଆଇଲେଣି, ଇଏ ଅଧିଷ୍ଠାତ୍ରୀ ଦେବତା ଦେବୀ ଆମର କେଉଁଥିରେ ସୁରାର, ଆଉ ଅସୁରମାନଙ୍କର ଏଇଟା ଦରକାର, ଆଉ ତାଙ୍କୁ ସାଙ୍କସନ କରି ସେ ତ ଅସୁର କହିଲେ ଆଜ୍ଞା ଆମେ ନେବୁ। ହଁ, ଭଗବାନ କହିଲେ ନେଇଯାଅ, ହରେ ଅନୁମତି କହିଲେ ହଁ ନେଇଯାଅ।
ତୁମର ଏଇଟା ଦରକାର, ଆମର ଏ ଦେବତା ଲୋକ ଲାଗିବନି କି କିଛି ଲାଗିବନି। ସେ ନେଇଗଲେ। ବର୍ତ୍ତମାନ ଆରମ୍ଭ ହେଲେ। ଅଥୋ ଦଧେ ମଥ୍ୟମାନାତ୍ କାଶ୍ୟପେଇ ଅମୃତାଦିଭି ଅମୃତାର୍ଥିଭି ଉଦିତିଷ୍ଠନ ମହାରାଜ ପୁରୁଷ ପରମାଦ୍ଭୁତମ। ପୁଣି ମହାରାଜ ଡାକିଲେ, ମହାରାଜ ପରୀକ୍ଷିତ ଦେଖ ବର୍ତ୍ତମାନ କିଏ ଆସିଲେ, କିଏ ଆସିଲେ? 11 ରତ୍ନ ଧନ୍ୱନ୍ତରୀ। ଅଥୋ ଦଧେ ମଥ୍ୟମାନାତ୍, ଦଧେ ମଥ୍ୟମାନାତ୍, ଯେତେବେଳେ ମଥ୍ୟମାନ କରୁଛନ୍ତି କାଶ୍ୟପେଇ, ଦେବତା ଅସୁର ଉଭୟ କଶ୍ୟପଙ୍କର ସନ୍ତାନ, କାଶ୍ୟପେଇ ଅମୃତ ଅର୍ଥଭି, ଅମୃତ ଅର୍ଥିଭି, ଅମୃତ ଅର୍ଥି ସେମାନେ, ଉଦିତିଷ୍ଠନ ମହାରାଜ ପରୀକ୍ଷିତ ଉଦିତିଷ୍ଠନ ଆବିର୍ଭୂତ ପରମ ଅଦ୍ଭୁତମ ଅଲୌକିକମ ଜଣେ ପୁରୁଷ ଆସିଲେ। ସେ ପୁରୁଷ କିଭଳି, କିଭଳି ସେ ଅଲୌକିକ ପୁରୁଷ? ନେକ୍ସଟ ବର୍ଷରେ ଦେଖନ୍ତୁ। ଦୀର୍ଘ ପିବରୋ ଦଣ୍ଡ କମ୍ବୁଗ୍ରୀବୋ ଋଣେ କ୍ଷଣମ ଶ୍ୟାମଲସ୍ତରୁଣ ସ୍ରଗ୍ବି ସର୍ବାଭରଣ ଭୂଷିତମ। ଧନ୍ୱନ୍ତରୀ ଭଗବାନ ଆସିଲେ। ଦେଖନ୍ତୁ ଭାଗବତ ଆପଣ, ଅଦ୍ଭୁତ ପୁରୁଷ ସିଏ, ଅଦ୍ଭୁତ ମାନେ ଗୁଣ ବି ଅଦ୍ଭୁତ ହେଇଥିବ। ଅସୁରମାନେ କେତେ କୌଶଳୀ, କହୁଛନ୍ତି ଦୀର୍ଘ ପିବର, ତାଙ୍କର ଦୃଢ଼ ହେଉଛନ୍ତି ବାହୁ ସବୁ, ତାଙ୍କ ହାତରୁ ଆଜ୍ଞା ଛଡ଼େଇ ନେଇ ଚାଲିଗଲେ। ଅସୁର ପ୍ରକୃତିରୁ ସବୁ ଛଡ଼େଇକି ନେଇଯାଉଛନ୍ତି ନା ସବୁ ଦେଖୁନା ଭଗବାନ ସବୁ କେତେ ଖଣି ସବୁ କେତେ କୁଆଡ଼େ ସବୁ ରଖିଥିଲେ, ଜବରଦସ୍ତି ସବୁ ନେଇଯାଉଛନ୍ତି। ଆଉ ଏବେ ମୁଁ ଗଲାବେଳକୁ ସେଠି ମଝିରେ ଯାଇଥିଲି, ମୁଁ ତ ପ୍ରୋଗ୍ରାମ ପଳା ଗଲାବେଳକୁ ସବୁ ଗାଡ଼ି ଲାଗିଛି, ଗାଈ ଚରେଇବାକୁ ତ ଯାଇଥିଲି ଆଉ ଆର ବର୍ଷ ଆଉ ଖରାଦିନ ଗାଈ ଚରେଇବାକୁ ଯାଇଥିଲି, ଗଲା ଗୋଟେ ଖାଲ ହେଇଛି, ଆରେ ଗୋମାତା ପଶିଯିବ, ଏଇଟା କ'ଣଟା କିରେ? ସେଠୁ ଗୋଟେ ଖୋଜିଲି କ'ଣ ପଥର ପଥର ଆଣି ପକେଇବି, ଗୋମାତା ପଶିଯିବ ନା କେଉଁ ଲୋକ ଆସିବ ଏଠି, ଏଠି କ'ଣ ହେଇଛି ବୁଝିଲା, ପଚାରିଲେ କ'ଣ ହେଇଛି ନା ତେଲ ଖୋଜା ଚାଲିଛି ବର୍ତ୍ତମାନ, ଗାଡ଼ି ଗୁଡ଼ା ଯାଇ ଖାଲି ମିଛରେ ଖାଲି ଖୋଳୁଛନ୍ତି ସବୁ ସମୁଦ୍ର ଏରିଆରେ, ତେଲ ଖଣି କେଉଁଠି ଅଛି ଗୋଟେ କମ୍ପାନୀ ଆଜିକାଲି ଖୋଲୁଛି। ଏ ଅଦ୍ଭୁତ କାମ ସବୁ କରୁଛନ୍ତି ଅସୁର ବା କୁଆଡ଼େ ଖୋଳା ଖୋଳି କରି ତା ମାଟିଟାକୁ ଆଣିକି ଟେଷ୍ଟ କରି ଜାଣନ୍ତି ୟା ଦେହରେ ଅଏଲ୍ ଅଛି। କିନ୍ତୁ ମନେ ରଖ, ଛଡ଼େଇକି ନବ ଭଗବାନଙ୍କ ପାଖରୁ, ଆଣିକି ଦବ ଭଗବାନଙ୍କୁ। ଆଜ୍ଞା ନା, ଭଗବାନଙ୍କୁ ନେଲେ ଧନ୍ୱନ୍ତରୀ ପାଖରୁ, ଆଣିକି ଦେଲେ ମୋହିନୀକି। ଅସୁର ବାପା ଭୋଗ କରିପାରିବନି, ଯାହା ସବୁ କରିବ ସବୁ ଭଗବାନ ଧନକୁ ନବ, ପୁଣି ଆଣି ଭଗବାନଙ୍କୁ ଦବ। ସେଇ ଘର କଟାବାଟି କରିବ, ସେଇଠି ରଖିବ, ସେ ସବୁ ଭଗବାନଙ୍କର, ପୁଣି ଧରଣୀ ମାତା ସବୁ ନେବେ, ତୁମେ କିଛି ନେବ, ତୁମେ ସେ ରୁଟି ଦିଟା ଖାଇକି ଯିବ, କିଛି ଯିବନି, ସବୁ ଭଗବାନଙ୍କର। ଅସୁର କେବେ ଚତୁର ନୁହନ୍ତି, ନେଲେ ଭଗବାନଙ୍କ କତିରୁ, ପୁଣି ଛଡ଼େଇକି ନେଇଥିଲେ ଯାଚିକି ଦେଲେ, ଛଡ଼େଇକି ନେଇଥିଲେ ଯାଚିକି, ଆଜ୍ଞା ଆପଣ ଆମେ ଭାଗ କରିପାରୁନୁ, ଆପଣ ଭାଗ କରିଦିଅ। କାଲିକି ଶୁଣି ଆସ। ଦୀର୍ଘ ପିବର ଦଣ୍ଡ, ଦୃଢ଼ ତାଙ୍କର ଶକ୍ତି ବାହୁ, ତାଙ୍କୁ ତ ଛଡ଼େଇ ନେଇ ଚାଲିଗଲା। ଆଉ କମ୍ବୁଗ୍ରୀବ, ଏଇଟା ମୋତେ ବହୁତ ଭଲ ଲାଗେ, ମୁଁ ଖୋଜେ ସବୁ ଦେଖେ ନା, ମୁଁ ଭାଗବତ ପଢ଼ି ଦେଖିବି। ଆଜିକାଲି ସେ ଲୋକ ବି ବହୁତ କମ୍, ଦୁଇ ତିନିଟା ମାଆଙ୍କୁ ମୁଁ ଦେଖିଛି। ଆମର ଏଠି ଜଣେ ମା ଅଛନ୍ତି, ସେ ପିଲାଟା ଫରେନ୍ରେ ରହୁଛି, ସେ ଯେତେବେଳେ ଆସେ ମୋ ଛୁଆ ଏସବୁ ଛୋଟ ଛୁଆ ସବୁ ଧରିକି ତାଙ୍କୁ ଆସନ୍ତି, ମୁଁ ତାଙ୍କୁ କିଛି କୁହେନି, ମୁଁ ଦେଖି ଜାଣିଲି ହଁ ଇଏ ଲକ୍ଷ୍ମୀମନ୍ତୀ ଝିଅଟା ଅଛି। ସେ ସବୁବେଳେ ମନ ଦୁଃଖ କରେ, ନାଇଁ ମା ତୋର କେବେ ଅମଙ୍ଗଳ ହେବନି। ଗ୍ରୀବା ଶଙ୍ଖ ଗ୍ରୀବା ହେଇଥିବ, ଏସବୁ ଲକ୍ଷ୍ମୀ ଭଗବାନଙ୍କର ଶଙ୍ଖ ଦେଖିଛ ନା ଯେମିତି ସେଇଭଳି। ଆଉ ଶଙ୍ଖରେ ଯେଉଁ ଗାର ଗୁଡ଼ାକ ନଥାଏନି, କଣ୍ଠ ସେମିତି ଥିବ ତାଙ୍କର, ଶଙ୍ଖ ଭଳି କଣ୍ଠ, ତିନିଟା ରେଖା ଥିବ। କପାଳ ଗୁଡ଼ାକରେ ଜଣାପଡ଼ିବ, କପାଳ ରେଖାରୁ ଏଇଟା ଧାର୍ମିକ ଥିଲେ କି ନାହିଁ କପାଳକୁ ଦେଖିକି ଜାଣି ହେବ। ଏସବୁ ସବୁ ଅଛି ନା ଏ ଭଗବାନ, ଏ ଭାଗବତରେ ଆପଣ ଦେଖିବେ ସବୁ। ଏଠି କହୁଛନ୍ତି କମ୍ବୁ ଗ୍ରୀବ ଅରୁଣ କ୍ଷଣମ, ଗ୍ରୀବା ତାଙ୍କର ଶଙ୍ଖ ଭଳି ତ୍ରିରେଖା ପଡ଼ିଛନ୍ତି, ଶ୍ୟାମଲ ଶ୍ୟାମବର୍ଣ୍ଣ, ତରୁଣ ପୁରା ଯୁବକ, ସଗ୍ରୀ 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 ସ୍ରଗ୍ରୀ ବର୍ଣ୍ଣନଟା କ'ଣ ହେଉଛି? ସ୍ରଗ୍ରୀ, ହଁ, ସ୍ରକ୍ ମାନେ ଫୁଲ, ସ୍ରଗ୍ବି ସର୍ବାଭରଣ ଭୂଷିତମ, ଫୁଲମାଳ ପିନ୍ଧିଛନ୍ତି ଆଉ ସବୁ ଆଭରଣରେ ଅଛନ୍ତି। ପୀତବାସା ମହାରସ୍କ ସୁମୃଷ୍ଟ ମଣିକୁଣ୍ଡଲ ସ୍ନିଗ୍ଧ କୁଞ୍ଚିତ କେଶାନ୍ତ ସୁଭାଗ ସିଂହ ବିକ୍ରମମ ଅମୃତ ପୂର୍ଣ୍ଣ କଲସମ ବିବ୍ରତ ବଳୟ ଭୂଷିତମ, ବଳୟ ପିନ୍ଧିଥିଲେ। ଇ ଜଣେ ଭଗବାନ ଯିଏ ବଳୟ ବଳୟ ନାରୀମାନେ ଯେମିତି କଙ୍କଣ ପିନ୍ଧନ୍ତିନି, ସେ ଜଣେ ଆଚାର୍ଯ୍ୟ ଲେଖିଛନ୍ତି ଏ ନାରୀ ହେଇଥିବେ ନା କ'ଣ, ବଳୟ କାହିଁ, ବଳୟ ତ ନାରୀମାନେ ପିନ୍ଧନ୍ତି ନାଇଁ, ପୁରୁଷମ ସଖୀପାଦ ଲେଖିଛନ୍ତି ପୁରୁଷମ।
କାହିଁ ପରବର୍ତ୍ତୀ ଶ୍ଲୋକକୁ ସେ ସମ୍ବନ୍ଧିତ କରି କହିଛନ୍ତି। ପୀତବାସ ପିନ୍ଧୁଛନ୍ତି, ମୋହରସ୍କା, ତାଙ୍କର ବକ୍ଷ ହେଉଛନ୍ତି ବହୁତ ବିସ୍ତାର ବକ୍ଷ, ସୁମୃଷ୍ଟ ମଣିକୁଣ୍ଡଲମ, ଅତି ସୁନ୍ଦର ମଣିକୁଣ୍ଡଳ ପିନ୍ଧିଛନ୍ତି, ସ୍ନିଗ୍ଧ କୁଞ୍ଚିତ କେଶ, କୁଞ୍ଚିତ କେଶ ତ ନାହିଁ ସବୁ ଭଗବାନଙ୍କର ସ୍ନିଗ୍ଧ କୋମଳ କୁଞ୍ଚିତ କେଶ, ସୁଭଗ ସମସ୍ତ ଗୁଣର ଆକର୍ଷି, ସବୁ ସୁଲକ୍ଷଣ ଅଛନ୍ତି। ଆଉ ସିଂହ ବିକ୍ରମମ, ତାଙ୍କ ଦୃଷ୍ଟି ତାଙ୍କର ଚାହାଣୀ ଗୋଟେ ସିଂହ ଭଳି ଥିଲା। ଅମୃତପୂର୍ଣ୍ଣ କଲସମ, ପ୍ରଭୁପାଦ ଦେଖିବେ କେତେ ସୁନ୍ଦର କରିଛନ୍ତି, ଦେଖିଛନ୍ତି ନା ଧନ୍ୱନ୍ତରୀଙ୍କର ଫଟୋ କେତେ ସୁନ୍ଦର। ଅମୃତ କଳସ ଧରିକି ବିଭ୍ରତ ବଳୟ ଭୂଷିତମ, ବଳୟ ଧରିଛନ୍ତି, ଅମୃତ କଳସ ଧରିଛନ୍ତି। ସେ କିଏ? ସବୈ, ପରବର୍ତ୍ତୀ ଶ୍ଲୋକ, ସବୈ ଭଗବତ ସାକ୍ଷାତ ବିଷ୍ଣୁରଂଶାଂଶ ସମ୍ଭବ ଧନ୍ୱନ୍ତରୀରିତି ଖ୍ୟାତ ଆୟୁର୍ବେଦ ଦୃକ୍ ଇଜ୍ୟ ଭାଗ। ଇଏ ହେଉଛନ୍ତି ଧନ୍ୱନ୍ତରୀ, ଇଏ ଆୟୁର୍ବେଦର ଅଭିଜ୍ଞ ଏବଂ ଯଜ୍ଞ ଭାଗର ଇଏ ହେଉଛନ୍ତି ଭୋକ୍ତା। ଅଂଶ ଏଠି କହିଲେ ନା ତ ସବୈ ଭଗବତ ସାକ୍ଷାତ, ସେ ସାକ୍ଷାତ ଭଗବାନ ବିଷ୍ଣୁ ଅଂଶାଂଶ ସମ୍ଭବ, ଅଂଶର ଅଂଶ ସମ୍ଭବ, ବିଷ୍ଣୁଙ୍କର ଅଂଶର ଅଂଶ ହେତୁ ଏଇ ଅର୍ଥରେ ସେ କହୁଛନ୍ତି ଯଜ୍ଞ ଭାଗର ଭୋକ୍ତା ଇଜ୍ୟ ଭାଗ ଆଉ ଆୟୁର୍ବେଦ ଦୃକ୍। ଏ ଯେଉଁ କ'ଣ ଲେଖୁଛ ଆମର ଆୟୁର୍ବେଦ ଟନିକ ଗୁଡ଼ାକରେ ଧନ୍ୱନ୍ତରୀ ପିକ୍ଚର ନଥାଏ କି ବେଳେ ଦେଖିନାହାନ୍ତି କି ଆପଣ? ଚ୍ୟବନ କ'ଣ ଚ୍ୟବନ ପ୍ରାସ ଗୋଟେ ଲେଖା ହେଇଛି ବା, ଚ୍ୟବନ ପ୍ରାସ, ଚ୍ୟବନ ଋଷିଙ୍କ ହିସାବରେ ହେଇଛି ନା ଇଏ କ'ଣ ମନ ମନ ଲେଖିଛନ୍ତି ନା କ'ଣ? ଚ୍ୟବନ ପ୍ରାସ ଇଏ ସେ ସବୁ ଆୟୁର୍ବେଦରେ ଏଗୁଡ଼ାକ ଅଛି। ଆସିଲେ ଆରମ୍ଭ ହେଲା ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ଭଗବାନ ତ ଯାହା କରୁଥିଲେ କରୁଥିଲେ ସବୁ ଭାଗ ବାଣ୍ଟ କରି ଦେଉଥିଲେ, ବର୍ତ୍ତମାନ କହିଲେ ବିଲକୁଲ କିଛି ଦେବିନି ଆଉ। ଭଗବାନ ରାଗିଗଲେ, କହିଲେ ଭାଗ ବାଣ୍ଟ କରି ଦେଉଥିଲେ, ଯାହାର ଯାହା ଦରକାର, ଦେବତାମାନଙ୍କ ଯାହା ଦରକାର ମୁଁ ମୋ ଯାହା ନେଲି। ସୃଷ୍ଟି ଫୋନ୍ରେ କିଏ ଲାଗିଲା? ହରେ କୃଷ୍ଣ, ସାଉଣ୍ଡ କିଏ ଲାଗିଲା? ଦେଖ ସେଠି କ'ଣ ହେଲା, କମିଗଲା? କିଏ ଲାଗିଲା କି ନା କ'ଣ? ବକ୍ସ। ହରେ କୃଷ୍ଣ, ସାଉଣ୍ଡ କମିଗଲା ନା? ବଢ଼ା ଟିକେ ସାଉଣ୍ଡ। କିନ୍ତୁ ହାତ ମାରିନି। ବକ୍ସ ତାର କିଛି ଗଲା ବୋଧେ, ବକ୍ସ ତାର ଖୋଲିଲା, ଟୋଟାଲ ସାଉଣ୍ଡ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ, କ'ଣ ଲୁଜ୍ ଅଛି ଦେଖ। ମୋତେ ଆଜି ଦିନମାନ ପୁରା ସନ୍ଧ୍ୟାବେଳୁ ହଇରାଣ କଲେଣି। ସାଉଣ୍ଡ କେତେ ଅଛି ଦେଖନ୍ତୁ। ତମାଲୋକ୍ୟ ସୁରା ସର୍ବ ନାଇଁ, ସାଉଣ୍ଡ ଟିକେ ଅଧିକା ହେଲେ ମୁଁ ଟିକେ ଧୀରେ କହିବି, ନହେଲେ ଟାଣି କହିବି। ମୁଁ ସଂସ୍କୃତ ପଣ୍ଡିତ ନା ଆଜ୍ଞା, ମୁଁ ଯାହା କହିବି ମୋତେ କାନ ଟିକେ ଶୁଣିଲେ ମୁଁ ଧୀରେ ଧୀରେ କହିବି, ମୁଁ ତରତରିଆ ଲୋକ। ମହାରାଜ କୁହନ୍ତୁ ଗାଡ଼ି ବହୁତ ଜୋର ଚଲେଇ ଦେଉଛ, ଟିକେ ଧୀରେ ଚଲ। ଆଉ ମୁଁ ସେ ନେଇକି ଯେତେବେଳେ ବାହାର ସେଣ୍ଟରକୁ ଏଇଥିପାଇଁ ମୁଁ ଯାଉଛି ଆଜ୍ଞା, ଖୋଲିକି ଆପଣଙ୍କୁ କହୁଛି, ତାଙ୍କର କିଛି ନ ହଉ ସାଉଣ୍ଡ କତିରେ ଗୋଟେ ପିଲା ବସୁଛି କେବଳ। ଆଉ ସାଉଣ୍ଡ ସିଷ୍ଟମ୍ ବେଷ୍ଟ ପ୍ରତ୍ୟେକ ମନ୍ଦିର। ସେଠି କଥା ମୁଁ କହେ ମୋର କିଛି ପରିଶ୍ରମ ହୁଏ ସାଉଣ୍ଡ ସିଷ୍ଟମ୍, କାରଣ ଆମେ ପଣ୍ଡିତ ନୁହେଁ ନା, ଆମେ ଇଂଲିଶ ଭଲ ଜାଣିନୁ, ହିନ୍ଦୀ ଭଲ ଜାଣିନୁ, ଓଡ଼ିଆଟା ଜାଣିଛୁ। ଆମ ଶବ୍ଦଟାକୁ ଆମେ ଶୁଣିଲେ ଏଠି ଭୁଲ ହେଲା, ଏଠି ଗ୍ରାମାର ଭୁଲ ହେଲା। ସାଉଣ୍ଡ ସିଷ୍ଟମ୍ ଧରି କଥାକାର ମାନେ ତାଙ୍କର ଆସୁଛନ୍ତି, ସେ କେବେ ସେମାନେ ଅଲଗା ସାଉଣ୍ଡର କଥା କହିବେ ନାହିଁ। ଆମେ ସେମିତି ନୁହେଁ, ଆମ ମନ୍ଦିର କିନ୍ତୁ ଆପଣ ସାଉଣ୍ଡକୁ ଜଗିକି ବସିବେ, ନହେଲେ ହଇରାଣ ହେଇଯିବ ଆମେ। ମୁଁ କେତେ ଟାଣିକି କହୁଥିଲି ବର୍ତ୍ତମାନ ମୁଁ ଜାଣିପାରୁଛି, ମୋତେ ଟିକେ ଉଶ୍ୱାସ ଲାଗିଲା। କଥା କହିଲା ଆମକୁ ଦମ ଲାଗେ, ଆମେ କହିଦେଇ ଚାହୁଁ, ତାପରେ ଗଲା ପରେ ପୁରା ୱିକ୍ ଲାଗିବ। ତମାଲୋକ୍ୟ ସୁରା ସର୍ବେ କଲସମ ଚାବୃତମ ଭୃତମ, ଟିକେ କମେଇ ଦିଅ, ଆଉ ଟିକେ କମାଅ। ତମାଲୋକ୍ୟମ ସୁରା ସର୍ବେ ଟିକେ କମା, ହମିଙ୍ଗ ହବନି, ମଧୁର ଶୁଭିବ। ହରେ କୃଷ୍ଣ ହରେ କୃଷ୍ଣ, ଠିକ ଅଛି, ସେତିକି ରଖ। ତମାଲୋକ୍ୟମ ସୁରା ସର୍ବେ ତମ ଆଲୋକ୍ୟମ, ତାଙ୍କୁ ଦେଖିଦେଲେ, କାହାଙ୍କୁ? ପୂର୍ବ ଶ୍ଲୋକ ଦେଖିବେ, ଧନ୍ୱନ୍ତରୀ ଭଗବାନଙ୍କୁ ଦେଖିଦେଲେ। ସର୍ବେ କଲସମ ଚ ଅମୃତ ଭୃତମ ପୂର୍ଣ୍ଣମ, ଅମୃତ କଳସ। କେମିତି ଦେବତାମାନେ ଜାଣିଲେ ଏଇ ଅମୃତ କଳସ କହିଲେ ଆଜ୍ଞା? କେମିତି ଜାଣିଲେ କୁହନ୍ତୁ ଆପଣ? କିଏ ପ୍ରଶ୍ନ ପଚାରେ, କେମିତି ଜାଣିଲେ ଦେବତାମାନେ ଏଇଟା ଅମୃତ କଳସ ଅଛି? ଯାହା ବାହାରିଲା ସବୁ ସଲିଡ୍ ଜିନିଷ ବାହାରିଛି ନା, ଅମୃତଟା ଲିକ୍ୱିଡ଼ ହବ, ତା ପାଇଁ ପାତ୍ର। ଦେଖନ୍ତୁ ଅସୁରଙ୍କର ବୁଦ୍ଧି କେତେ ଆଜ୍ଞା। ଆଚ୍ଛା ଛଡ଼େଇକି ନେଲା, ଆଗେ ପଚାରିଥାନ୍ତା ଆଜ୍ଞା ଆ ଭିତରେ କ'ଣ ଅଛି। ଯଦି ଭଗବାନ ବିଷ ଧରିକି ବାହାରିଥାନ୍ତେ କ'ଣ ହେଇଥାନ୍ତା? କହିଲେ ଆଚ୍ଛା ଇଏ ପ୍ୟାକିଂଟା ୟାର ଟାଇଟ୍ ଅଛି। ଇଏ ଆଜିକାଲି ଯେମିତି ଗିଫ୍ଟ ଦିଅନ୍ତିନି, ମୁଁ ଯେତେବେଳେ ଗିଫ୍ଟ ଦେଖେ ମୋତେ ହସ ଲାଗେ। ଏ 20-25 ଟଙ୍କାର ଥିବ ଜିନିଷ, କିନ୍ତୁ ତା ପ୍ୟାକିଂଟା ଉପରେ ଏମିତି ଟାଇଟ୍ ମାରିଥିବେ, ଟାଣୁଥିବୁ ଟାଣୁଥିବୁ ଟାଣୁଥିବୁ। ଆଜିକାଲି ପ୍ୟାକିଂଟା ବେଶୀ 100-200 ଟଙ୍କା ଡୋନେସନ୍ ଦେଇଥିବେ, ସେ ଯେଉଁ ଖୋଳଟା ଦେଇଥିବେ ତାକୁ ଆପଣ ଦେଖିଲେ କହିବେ, ମୁଁ ତାକୁ କୁହେ ଭାଇମାନେ ମୋତେ ଖାଲି ଦିଅ, ଏଇଟା ନଷ୍ଟ କରନି।
ଏଇଟା କାହିଁକି ଗୋଟେ ଖୋଳଟା ଗୋଟେ ଆଣିକି ଦେଉଛ, କ'ଣ ଆମର ଦରକାର? ଏ 10 ଟଙ୍କା ସେଠି ଗଲା, ପୁଣି ତାକୁ ଯେଉଁ ଛିଡ଼େଇବ ନା, ସେ ମାରିଦେଇଥିବ ଅଠା। ଇଏ ଟଙ୍କା ଚିରିବ କି ଖୋଳ ଚିରିବ, ସିଏ ବି ଗଲା, ଲକ୍ଷଣଟା ଚାଲିଯିବ ନା। ଆଜିକାଲି ପ୍ୟାକିଂଟା ପୁରା ଭଲ ଭଲ ଟାଇଟ୍ ସମସ୍ତଙ୍କର। ଇଏ ଅସୁରମାନେ ଚାଲାକ ତ ଦେଖିଦେଲେ, ଇଏ ଟାଇଟ୍ ପ୍ୟାକିଂ ଅଛି ମାନେ ଦେଖିବେ ପ୍ରଭୁପାଦ ସେମିତି କରିଛନ୍ତି, ଦେଖିଛ ନା ପିକ୍ଚରଟା? ଦେଖିବ ନା ସବୁ, ଆଉ ପୁରା ଟାଇଟ୍ ହେଇକି ବନ୍ଧା ହେଇଛି। ଅସୁରମାନେ ଧରିଦେଲେ, ଏତେ ଟାଇଟ୍ ପ୍ୟାକିଂ ଜିନିଷ କେମିତି ଆସିଲା? ଲକ୍ଷ୍ମୀ ଚାଲି ଆସିଲେ ସେମିତି, ତାଙ୍କର କିଛି ଆଉ ପରଦା ଫରଦା ନଥିଲା। ଇଏ ଧରିକି ଜଣେ ଆସୁଛନ୍ତି କଳସୀ, ଆଉ ଲିକ୍ୱିଡ଼ ସେ ନିଶ୍ଚିତ ତରଳ ଜିନିଷ, ଇଏ ଅମୃତ ହେଇଥିବ। ଲିପ୍ସନ୍ତ ସର୍ବବସ୍ତୁନି କଲସା ତରସା ହରଂ, ସବୁ ବସ୍ତୁ ଯିଏ ଚାହାନ୍ତି ସେ କହିଲେ ଅମୃତ ପାଇଗଲେ। ସର୍ବବସ୍ତୁନି ମାନେ ଅମୃତ ପାଇଗଲେ ସବୁ ମିଳିଯିବ। ଏକାଥରେ ଆଜ୍ଞା ଧରିଲେ, ଛଡ଼େଇକି ଭଗବାନଙ୍କ ହାତରୁ ନେଇକି ପଳେଇଗଲେ। ଦେଖୁନାହାନ୍ତି ପ୍ରଭୁ ମଝି, ହଁ ଦେଖନ୍ତି କେତେ ସୁନ୍ଦର ଭଗବାନ, ସେ ଚୁପଚାପ ଶାନ୍ତରେ ଠିଆ ହେଇଛନ୍ତି, ଛଡ଼େଇକି ନେଇ ପଳେଇଲେ ଆଜ୍ଞା ତାଙ୍କ ହାତରୁ। ଆଜ୍ଞା ଭଗବାନ ହାତରୁ ଛଡ଼େଇକି ନେଇଯାଉଛନ୍ତି, ଆମ ଧନର ପ୍ରତି ରହିବ ନା? ଦେଖୁନାହାନ୍ତି ଭଗବାନ ହାତରୁ ଛଡ଼େଇକି ନେଇ ପଳେଇଲେ। ଆଉ ସେ ପୁଣି ଆଶୀର୍ବାଦ କରିଛନ୍ତି, କ'ଣ କହୁଛନ୍ତି ବୁଝିପାରୁଛନ୍ତି ନା ନାଇଁ? ଟିକେ ରୁହ ଦେବୀ ସମସ୍ତଙ୍କୁ। ସେ ଅସୁର ଛଡ଼େଇ ନେଇ ପଳେଇଲେ। ଆଉ କ'ଣ ଏ ଅମୃତ ମହୋତ୍ସବ। ଆଉ ମୁଁ କୌଣସି କଥାରେ ଏତେ ହସେନି, ମୋତେ ଖାଲି ହସ ଲାଗୁଛି ଅସୁରମାନଙ୍କର ଯେଉଁ ନାଟକ ଚାଲିଛି, କ'ଣ ଇଏ ନାଟକ? ଭଗବାନ ପ୍ରଭୁଙ୍କ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କି ଲୀଳା ତୁମେ କରୁଛ ହେ ଲୀଳାନିଧି। କ'ଣ ଲୀଳାନିଧି ହେ? ଆଁ ନା ଗୋପୀମାନଙ୍କର ଗୋଟେ ଭଜନ ଅଛି, ହେ ଲୀଳାନିଧି ହେ। ଆଉ ଶୁଣିପାରିବୁ ସମୟ ନାହିଁ, ମୁଁ ଶୋଇଲା ବେଳେ ଶୁଣେ, ଆଉ ଶୁଣି ବି ପାରୁନି। ତମାଲୋକ୍ୟ ସୁରା ସର୍ବେ କଲସମ ଚାମୃତମ ଭୃତମ, ପୂର୍ଣ୍ଣ କଳସକୁ ଦେଖି ଲିପ୍ସନ୍ତ ସର୍ବବସ୍ତୁନି, ସବୁ ତ ଚାହୁଁଥିଲେ, ଭଗବାନ ତ ଭାଗ କରି ଦେଉଥିଲେ, ଏଠି ସର୍ବବସ୍ତୁନି କାହିଁକି ଲାଗିଲେ ନା ଅମୃତ ପାଇଗଲେ ସବୁ ବସ୍ତୁ ମିଳିଗଲା। କଲସମ ତରସା ଆହାର, ହଠାତ୍ କିନା ଆପଣଙ୍କ ହାତରୁ କିଏ ଛଡ଼େଇବ ଆପଣ କ'ଣ ଜାଣିପାରିବେ? ଟିକେ ପ୍ରଣାମ ପ୍ରଣାମ କରିଥାନ୍ତ, କିଛି କ'ଣ କରିଥାନ୍ତ, ନକଲ ନାହିଁ, ମାଗିଥାନ୍ତ, ସିଧା ହାତରୁ ଛଡ଼େଇଲେ ନେଇ ପଳେଇଲେ ଆଜ୍ଞା। ଭଗବାନ ବୋକା ହେଇକି ଠିଆ ହେଇଛନ୍ତି ଧନ୍ୱନ୍ତରୀ, ସେ ତାଙ୍କର ଖାଲି ଆସିଲେ ଚୁପଚାପ ପଳେଇଗଲେ, ସେ ଆଉ ତାଙ୍କର ଆଉ କିଛି ରୋଲ୍ ନାହିଁ, ତାଙ୍କର ଗୋଟେ ସିନ୍, ଗୋଟେ ସିନ୍ ଆସିଲେ ତାଙ୍କ ହାତରୁ ଛଡ଼େଇକି ନେଇ ପଳେଇ ଚାଲିଗଲେ। ସେ ଠିଆ ହେଇକି ଦେଖିଲେ, ବାহ ଦେଖ ଏ ଜୀବ କେତେ ଭୟଙ୍କର। ନିୟମାନେ ସୁରେସ୍ତସ୍ମିନ୍ କଲସେ ମୃତ ଭାଜନେ ବିସର୍ଣ୍ଣ ମନସ ଦେବା ହରି ଶରଣ ମା ଯଜୁହୁ। ଦେବତାମାନେ ଆଜ୍ଞା, ଦେବତାମାନଙ୍କର ଗୋଟେ ଆଙ୍କୁଶ ଲଗା ହେଇଛି। କ'ଣ କୁହାହେଇଛି? ଲୋଭ ବସ୍ତୁ ନ ଜାୟତେ, ଲୋଭ କରିବନି, ରାଗିବନି। ସିଏ ଯାଇ ଟଣାଟଣି କରିଥାନ୍ତେ, ନିଅନି ଆମେ ଭାଗ କରିବା। ସେ ଖାଲି ଭଗବାନ କହୁଛନ୍ତି ଆଜ୍ଞା ଆମେ ଯେଉଁ ଯେତିକି ଅଟକିକି ତୁମେ ଆମେ ରହିଛେ ସବୁ ଭକ୍ତିରେ, ସେ ପ୍ରଭୁଙ୍କ ବାଣୀ ଗୁଡ଼ାକ ଶୁଣିଲେ ଅଟକି ରଖିପାରିବେ ନା ଆଉ, ନହେଲେ ଏଇଭଳିଆ ଯାହା ମିଳିବ ଧରି ପକେଇବା, ଦେଖିବା, ଟଙ୍କା ହଉ ପଇସା ହଉ ପୋଷ୍ଟ ହଉ ଯୁଆଡ଼େ ଯା ହଉ। ଏ ଗୁରୁ ବାଣୀଟା କ'ଣ କରେ, ସେଇଟା ଅଟକେଇକି ରଖେ। କାହିଁକି ସବୁ ବାର ବାର ଶୁଣାଯାଏ, ଆପଣଙ୍କୁ ଅଟକେଇ ଦେବ ନା ଏଇଟା ଗୁରୁଦେବ ମନା କରିଛନ୍ତି, ପ୍ରଭୁପାଦଟା ମନା କରିଛନ୍ତି, ଏଇଟା ଆଙ୍କୁଶ ନା। ଆଉ ଦେବତାମାନଙ୍କର ମନ ହେଉଥିଲା କିଛି କ'ଣ ଟ୍ରାଏ କରିବି, ଏତେ କଷ୍ଟ କରି ଛଡ଼େଇ ନେଇଯିବି, ଖାଲି ମନରେ ପଡ଼ିଥାଏ କହିଲେ ଏଠି ଆଉ ପାରି ହେବନି, ଭଗବାନଙ୍କ ହାତରୁ ଯିଏ ଛଡ଼େଇ ନେଲେନି ଆମେ ତା ହାତରୁ କ'ଣ ଆଉ ଛଡ଼େଇ ପାରିବୁ? ଦେଖନ୍ତୁ ଦେବତାମାନେ କେତେ ବଢ଼ିଆ, ଧନ୍ୟ ସେ ଦେବତା। ଭାଗବତ ଦେବତାଙ୍କର ମହିମାକୁ ଏମିତି କହିଛନ୍ତି, ସର୍ବ ଅବସ୍ଥାରେ ଭଗବାନଙ୍କର ଶରଣ ଯାଆନ୍ତି ଆଉ ଗୁରୁଙ୍କର ଶରଣ ଯାଆନ୍ତି। ସବୁବେଳେ ବୃହସ୍ପତିଙ୍କୁ ପଚାରିବେ, ବୃହସ୍ପତି କହିବେ ଯାଅ ଭଗବାନଙ୍କର ଶରଣ ଯାଅ। ଗୁରୁଙ୍କର କିଛି କାମ ନୁହେଁ, ଗୁରୁଙ୍କର କାମ ହେଲା ଏଇଆ, ସେ ତୁମକୁ ଶରଣାଗତ କରେଇ ଦେଇକି ଭଗବାନଙ୍କର କୃପାର, ତୁମେ ଝୁଙ୍କିଗଲେ ଶରଣାଗତ ହେଇଗଲେ କୃପାର ଧାରାଟା ଆଣିକି ତୁମ ଉପରେ ବର୍ଷଣ କରିଦେବେ। ତାଙ୍କର ଏତିକି ଉଦ୍ୟମ। ଜୀବର ଶରଣାଗତ ହେଇପାରୁନି, ତାର ବଳ ଜ୍ଞାନ ବୁଦ୍ଧି ସବୁ ରହିଛି ନା, ପୁଣି ଖସିଲା। ହରେ କୃଷ୍ଣ। କ'ଣ ଏଇଟା ହେଉଛି? ଲୁଜ୍ କନେକ୍ସନ୍, ଆଉ ଗୋଟେ ପ୍ଲଗ୍ରେ ଦିଅ ନହେଲେ। ହରେ କୃଷ୍ଣ। ସେ ପିଲା ନାହିଁ କି ଆଜି କାହିଁ ଏମିତି କଲ? 6 ଦିନ ଚାଲିଗଲା। ଧୀରେ ଧୀରେ ସାଉଣ୍ଡ କମା। ହରେ କୃଷ୍ଣ ହରେ, ଆଉ କମା, ଆଉ କମା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଠିକ୍ ଅଛି, ଆଉ କମେଇକି ରଖିବ, ସେତିକି ଥାଉ, ଆଉ ହାତ ଲଗାନି ବିଲକୁଲ। ପଳେଇ ଆସିନି। ନିୟମାନ ସୁରେଶ କ'ଣ କଟୁଛି ନା କ'ଣ? ହରେ କୃଷ୍ଣ। ଆଉ ଗୋଟେ ପ୍ଲଗ୍ ନା, ଆଉ ଗୋଟେ ପ୍ଲଗ୍ ଲଗା, ବାହାର କରିକି ଆଉ ଗୋଟେ ଲଗାଉନା। ହରେ କୃଷ୍ଣ। ମୋତେ ସିଗାରେଟଟା ସମୟ ହେଇଗଲା, ମୋତେ ଟାଣିବାର ଅଛି। ହଉ ଠିକ୍ ଅଛି। ହରେ କୃଷ୍ଣ। ଆଉ 5 ମିନିଟ୍ ଖାଲି ମୋତେ ଦେଇଦିଅ, ତାପରେ ବାବା ତୁ ଯାହା କରିବୁ କାଲି ସଜେଇବୁ। ହଁ, ସେ ଏଇଟା ଡାଇରେକ୍ଟ ଲାଗିଲା, ଆଉ ଲାଗିନି, ଠିକ୍ ଅଛି, ସେଇଟା ଆପଣ କାଟିଦେଇ ଏଥିରେ ଚଳା।
ନିୟମାନେ ସୁରେଶ ତସ୍ମିନ୍ କମା ସାଉଣ୍ଡ ନିୟମାନେ ସୁରେଶ ତସ୍ମିନ୍ କଲସ୍ୟ ମୃତ ମୃତ ଭାଜନେ ପାରିବନି, ଏଠି ହମିଂ ହେବ, ମିକ୍ସର ନ ଲାଗିଲେ ହମିଂ ହେବ। ଠିକ୍ ଅଛି, ସେତିକି ଆଉ କମେଇଦେବ, ମୁଁ କହିଦେବି ଖାଲି ଟିକେ କଥା, 2 ମିନିଟ୍ କହିଦେବି, ସାରିଦେଉଛି ଶ୍ଲୋକ ଟିକେ। ବିସର୍ଣ୍ଣ ମନୁଷ୍ୟରା ଦେବା ହରି ଶରଣ ମାଜୁ। ହରିଙ୍କର ଶରଣ ଯିବା। ଭଗବାନଙ୍କ ହାତରୁ ଛଡ଼େଇ ନେଇଲେଣି, ଏଠି ବଳ ବୁଦ୍ଧି କିଛି କାମ କରିବନି। ଚାଲ ହରିଙ୍କ ଶରଣ ଯିବା। ସମସ୍ତ ଦେବସ୍ଥା ବିସର୍ଣ୍ଣ ମନସା ଦେବା, ସମସ୍ତେ ବିସର୍ଣ୍ଣ ମନସ ହେଇଗଲେ ଏବଂ ହରିଙ୍କର ଶରଣ ଗଲେ। ଭଗବାନ ବର୍ତ୍ତମାନ ଅଜିତ ଭଗବାନ ସେଠି ଅଛନ୍ତି, ସମସ୍ତଙ୍କୁ କହିବେ, ତମେ ଚିନ୍ତା କରନି, ମୁଁ ତୁମ ସାଧନ କରିଦେବି କାଲି। ମୁଁ ତ ବସ୍ତୁ ଗୋଟେ କ୍ଷଣରେ ମୁଁ ସାଧନ କରିଦେଉଛି। ଆଉ ଅସୁରଙ୍କୁ ମୋହିବା ପାଇଁ ଆଉ କିଛି ଦରକାର ନାହିଁ। ଭଗବାନ କହିଲେ ଗୋଟେ କାମ କରିବି, ନାରୀ ରୂପ ବର୍ତ୍ତମାନ ନେବି। କିନ୍ତୁ ଅସୁରମାନଙ୍କୁ ମୁଁ ଧନ୍ୟ ମନେ କରୁଥିଲି, ଯାହା ହଉ ସମସ୍ତଙ୍କର ତ ବିବାହ ପାଇଁ ଇଚ୍ଛା ଅଛି, ଯିଏ ଚାହୁଁଛନ୍ତି ବିବାହ ଚୋରା ହେବା ପାଇଁ, କିନ୍ତୁ କେହି ଅସୁରମାନେ ଚାହୁଁଥିଲେ ବାହାବୁ ତ ୟାଙ୍କୁ ହିଁ ବାହାବୁ। ଏ ବୁଢ଼ା ଜେଜେ ବାପା ନାତି ମାମୁଁ ସେଠି କିଛି ସମ୍ବନ୍ଧ, ସମସ୍ତଙ୍କର ଇଚ୍ଛା ଝଗଡ଼ା ଫଗଡ଼ା କରିବାନି, ରାଗିଗଲେ ମୋତେ ବିବାହ ହେବ। ସମସ୍ତେ ପାଟି ବନ୍ଦ କରି ରହିଲେ ଏଇଥିପାଇଁ ନା। ଆଉ ଯଦି ତା ସାଙ୍ଗେ ଝଗଡ଼ା କରିବୁ, କିଛି କହିବୁ, ସେ ଅମୃତ ଦେଉନି ବା କିଛି କହିଦେବୁ, ସେ ମୋତେ ଆଉ ଚଏସ୍ କରିବ। ମୋ ଅସୁରଙ୍କୁ ମୋହିବା ପାଇଁ ନାରୀ। ଆଉ ବର୍ତ୍ତମାନ ଭଗବାନ ନାରୀ ରୂପ ଧରିଲେ, କିନ୍ତୁ ଧନ୍ୟ ସେ ଅସୁର ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନା ନାରୀ ରୂପ। କାଲିକି ଶୁଣିବେ ସକାଳ ପ୍ରସଙ୍ଗରେ, ମୁଁ ଶୀଘ୍ର ଶୀଘ୍ର ଯିବି, ଅବଶ୍ୟ କାଲି ସରିଯିବେ ଠିକ୍ସେ। କେମିତି ଭଗବାନ ଭାଗ କରୁଛନ୍ତି। ଆଉ ଶୁକଦେବ ଦୁଇଟି ଶ୍ଲୋକରେ ସିଦ୍ଧାନ୍ତ ଦେଉଛନ୍ତି କାହିଁକି ଅସୁରଙ୍କୁ ଦେଲେନି। ସେ ଭଗବାନଙ୍କର ଶରଣାଗତ ନୁହନ୍ତି। ଏ ସଂସାରକୁ ମନ୍ଥନ କଲା ପରେ ବି, ଆମ ଜୀବନରେ ସବୁକିଛି ଉଦ୍ୟମ କଲା ପରେ ବି ଯଦି ଭଗବାନଙ୍କର ଶରଣାଗତ ନ ହେଇପାରିଲେ, ଯାହା ଚୈତନ୍ୟ ମହାପ୍ରଭୁ ଶିଖେଇଛନ୍ତି, ମିଳିବନି, ଅମୃତ ପାଇପାରିବାନି, ଏ ନାମାମୃତ ଆମେ ପାଇପାରିବାନି। ଇଏ ହେଲା ଗୁରୁବର୍ଗଙ୍କର ଅବଦାନ, ଆମକୁ ସବୁ ଦେଇଯାଇଛି। ଶରଣାଗତ ପାଇଁ ମନ୍ଦିର କ'ଣ ସବୁ ଭଗବାନ ରହିଲେ, ସେବା କରିବା, କଥା ଶୁଣିବା, ହରିନାମ କରିବା, ବୈଷ୍ଣବ ସଙ୍ଗ କରିବା, ଯେକୌଣସି ସାଧନ ଆପଣଙ୍କର ଅନୁକୂଳ ହେଉଛି ଗୋଟେ ଧରି ନିଅନ୍ତୁ। ଆଉ ଶରଣାଗତ ଭାବଟାକୁ ବଢ଼ାନ୍ତୁ। ଶରଣାଗତ ଭାବ ଅର୍ଥ ହେଲା ମୁଁ ଏତେ ଭଜନ କରୁଛି, ଭଗବାନ ମୋତେ ନିଜର କାହିଁକି ଲାଗୁନାହାନ୍ତି? କୃଷ୍ଣ ଆପଣ ମୋର, ଅହଂ ତ ଦିଅ, ମୁଁ କୁଆଡ଼େ ଯିବିନି, କିଛି କୌଣସି ବିଚାର କରିବିନି, କୌଣସି ଅନ୍ୟ ସାଧନରେ। ଚକ୍ରପାଦ ସ୍ୱାମୀ ଶରଣାଗତି ସେ ହିନ୍ଦୀ ଜୋନ୍ରେ ସବୁ କରୁଛି ତ, ମୁଁ ଅନ୍ୟ ସାଧନ ନେବିନି, ଅନ୍ୟ ନାମ କରିବିନି, ଅନ୍ୟ କାହାକୁ କାହାର ବି ଶରଣ ମୁଁ ଯିବିନି, ଗୋଟେ ସତୀ ନାରୀ ଭଳି। ଚିନ୍ତା କାହିଁକି, ସବୁବେଳେ ଆନନ୍ଦ ରହିବ। ଆଉ ଭକ୍ତ ଠାକୁର ଲେଖିଲେନି, ଆତ୍ମନିବେଦନ ତୟା ପଦେ କରି ହୋଇନୁ ପରମ ସୁଖୀ, ଦୁଃଖ ଦୂର ଗଲ ଚିନ୍ତା ନ ରହିଲ ଚୌଦିକ ଆନନ୍ଦ। ଆତ୍ମନିବେଦନ ଶରଣାଗତିରେ ସବୁ ପଦ ଗୁଡ଼ା ଦେଖିବେ। ନିଜ ବଲ ଚେଷ୍ଟା ପ୍ରତି ଭରସା ଛାଡ଼ିଆ, ତୁମାର ଇଚ୍ଛା ଅଛି ନିର୍ଭର କରିବା। କନକ୍ଲୁଜନ ଗୁଡ଼ା ସବୁ ସେ ଡ୍ର କରିଦେଇଛନ୍ତି। ଆଜି କଥା ଗୋଟେ ବିଶ୍ରାମ ଦେବା ସମୟ ବି ହେଇଗଲାଣି, କାରଣ ସାଉଣ୍ଡରେ କଥା କହିହେବନି। କାଲିକି ଶୁଣିବା, ଭଗବାନ କାଲି ନାରୀ ରୂପ ନେବେନି। ବହୁତ ସୁନ୍ଦର ଭଗବାନ ଦେବତାମାନେ ଅସୁରମାନଙ୍କୁ ଆମେ କୌଣସି ହୀନ ଭାବ କରିପାରିବେନି। ସିଏ ଥିଲେ ବୋଲି ଆମେ ସବୁ ଅସୁର ଥିଲେ ବୋଲି ମୋହିନୀ ରୂପ ହେଲେ ନା। ସେମାନେ କଶ୍ୟପ ପୁତ୍ର କାଲି କେମିତି ଅମୃତ ପାନ କରିବେ, କାଲି ସକାଳେ ସନ୍ଧ୍ୟା ଦୁଇ ଟିକେ ଶୀଘ୍ର ମୁଁ ଷ୍ଟାର୍ଟ କରିବି। 10 ମିନିଟ୍ 10 ମିନିଟ୍ ମୋତେ ହାତରେ ମିଳିଗଲେ ବି ଅଧ୍ୟାୟ ଗୁଡ଼ିକ, କାରଣ ଏତେ ଟୀକା ଚକ୍ରପାତିଙ୍କ ଟୀକା ଗୁଡ଼ିକ ସାରା ଅଧ୍ୟାୟ ତ ଟୀକା ଗୁଡ଼ିକ ଅଧିକା ଅଛନ୍ତି, ସିଦ୍ଧାନ୍ତ ଅଛନ୍ତି। ଯେମିତି କହୁଥିଲି ବାଟରେ ଅକ୍ଷୟ ପ୍ରଭୁ ରାହୁ ଆସିକି କ'ଣ କଲେ? ରାହୁ କେମିତି ଜାଣିଲେ? କୌଣସି ଦେବତା ଜାଣିପାରିଲେନି। ଯଦି ମାୟା କଲେ, ରାହୁ କାହିଁକି ମାୟା କଲେ? ନାହିଁ, ଭଗବାନ ସମସ୍ତଙ୍କୁ ମାୟା କରିଥିଲେ, ରାହୁକୁ ମାୟା କଲେନି। କହିଲେ ସେ ଟିକେ ଖାଉ, ସେ ଖାଇଲେ ଲୋକ ଜାଣିବେ, ନହେଲେ କହିବେ ଅମୃତ ଖାଇଛନ୍ତି ଦେବତା, ପ୍ରମାଣ କ'ଣ? ଅସୁର ବି କହିବ ଅମୃତ ଖାଇଲେ କ'ଣ ହେଇପାରିବ? କିଛି ନାହିଁ, ସେ କ'ଣ ପିଇଛନ୍ତି ତାଙ୍କୁ ମାରିଦେବା ଚାଲ। ଅମୃତ ଗଳା କଟିଗଲା ପରେ ବି ମୁଣ୍ଡଟା ବଞ୍ଚିକି ରହିଲା। ଦେଖେଇଲେ, ଦେଖ ବାପା ଅମୃତର ଆଉ ଏଇଟାକୁ ପିଇଛନ୍ତି ଦେବତା ମାନେ, ଯୁଦ୍ଧ ବୁଦ୍ଧ କରନି। ମାନିଲେ କି? ପୁଣି ଲଗେଇଦେଲେ ଫାଇଟିଂ ଦେବାସୁର ସଂଗ୍ରାମ। ଆଖିରେ ଦେଖିଲା ପରେ ବି ମାନୁନାହାନ୍ତି ଅସୁରମାନେ। ଏସବୁ ଟୀକା ସବୁ ଚକ୍ରପାଦଙ୍କର ଭାରି ମଧୁର ଟୀକା କେତେ ଅଛନ୍ତି କେତେଟା ଶ୍ଲୋକରେ, ତେଣୁ ଶୀଘ୍ର ଆସିବେ। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଜୀ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜ କି ଜୟ, ସମବେତ ବୈଷ୍ଣବ ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ମାଧବ ସ୍ୱାମୀ ମହାରାଜ।